ଏଇଠି ଚୁପଚାପ ଠିଆ ହ, ଗୋଟେ ଇଞ୍ଚ ଆଗକୁ ଆଉ ବଢୁନୁ। ଚୁପଚାପ ଠିଆ।
ଏ ବାବୁ, ତମେ କିଏ କିଏ?
ହେଁ?
ଆମକୁ ଅଟକିବାକୁ ଦେବେ କିଏ?
ଭାରଟା ଆଗ କାନ୍ଧରୁ ତଳେ ରଖମ, ତାପରେ ଜାଣିବୁ ମୁଁ କିଏ।
ଏଇ, ସେମିତି କଣ କହୁଛ? ମୋ ବା ଦିହ ଭଲ ନାହିଁ।
ତାହେଲେ ମେଡିକାଲ ନେଇକି ଯାଉନୁ।
ମା, ଆରେ ବାବା, କାହିଁକି ଏମିତି ଆମ ଜାଗା ରାଗିଛ? ଆମକୁ ଟିକେ ଭିତରକୁ ଛାଡ଼। କୋଉଠି ଗୋଟେ
ଦିନ ଦିପହର ହେଲାଣି ଯେ
ଖାଲି ଜାଗା ଦେଖିକିରି ଆମେ କୋଉଠି ଗୋଟେ ପଲା ପଲା ମାରିକିରି ରହିଯିବୁ। ମୋ ଦେହ ଭଲ ନାହିଁ।
ଦିନ ଦିପହର ହେଲାଣି ଯେ ମୋ ବା ପେଟରେ ମୁଢି ମୁଠିକି ଚା ପାଣି ମୁନ୍ଦେ ପଡିନି। ସେଥିରେ ଭାରକୁ ସେ ଅରୁରୁ ସେ ମୁଣ୍ଡରୁ କାନ୍ଧେଇ ଆସୁ ଆସୁ ତା ମୁଣ୍ଡ ବୁଲେଇ ଦେଲାଣି ଯେ।
ଏତେ କୈଫତ ଶୁଣିବାକୁ ମୋ ପାଖେ ବେଳ ନାହିଁ। ଯା।
ଏ ବାବା, ଆମର ବି ତମ ବେଳ ନାହିଁ ତମ ସାଙ୍ଗେ ବକ ବକ ହବାକୁ।
ହେଁ? ଏଇ ବସ୍ତି ଭିତରକୁ କାହାକୁ ଛଡା ଯିବନି, ମତେ ଅର୍ଡର ହେଇଛି।
କାହିଁକି, କଣ ପାଇଁ?
ଏ ବସ୍ତି ଭଙ୍ଗା ଯିବ।
ଇଏ ବସ୍ତି ବି ଭଙ୍ଗା ଯିବ?
ହଁ।
ହଁ, ହଉ ହଉ ଲୋ ମା, ଏ ବସ୍ତି ଭଙ୍ଗା ହେଲେ ଆମେ ଆଉ କୋଉ ବସ୍ତିକି ପଳେଇବା।
ହଁ ପରା, ଆମର କଣ ସାମାନ ଅଛି ଯେ, ନା କଣ ବା?
ହଁ, ହ୍ୟାଲୋ, ବସ୍ତି ଭଙ୍ଗା ହବ ଭଙ୍ଗା ହବ ବୋଲି ଏମିତି କେତେ ଦିନ ଗଡ଼ିଯିବ।
ହଁ ପରା, ଆମର ସେ ବସ୍ତି ବି ଭାଙ୍ଗିଆ ଭାଙ୍ଗିଆ ବୋଲି ତ 3 ବରଷ ଗଡିଗଲା।
କାହିଁ, ତମେ କୋଉ ବସ୍ତିରେ ରହୁଥିଲ କି?
ଏଇ ଯୋଉ ଧର୍ମ ବିହାର ବସ୍ତି।
ହଁ।
ନୂଆ ଷ୍ଟେସନ ପଛ ପଟେ ମ। ତା ଛଡା ପୋଲିସଠୁ ଆଉ ଲାଠି ପାହାର ଖାଇବ କିଏ? ପେଡି ପୋଟଳ ଯାହା ଥିଲା ଧରି ପଳେଇ ଆସିଲୁ।
ତାଠୁ ଭୟଙ୍କର ପରିସ୍ଥିତି ଏଇଠି।
ଏ ବାବା, ଶୁଣ, ମୋ କହିବା କଥା ହଉଛି, ଭୟଙ୍କର ପରିସ୍ଥିତି ହେଲେ ବି ଆମେ କିଛି ଦିନ ତ ପେଲି ହେଇଯିବୁ ନା।
ହଁ। ହେଁ? ହେଁ, ପେଲି ହେଇଯିବ। ହେଁ, ପୁରା ପେଲି ହେଇଯିବ। ଆଗକୁ ନିର୍ବାଚନ ନାହିଁ ଯେ ତମେ ପେଲି ପାଲି ହେଇକି ଏ ବସ୍ତିରେ ରହିଯିବ।
ଅରେ ବାବା, ମୁଁ ଜାଣିଛି।
ହେଁ?
ଇଲେକ୍ସନ କହୁଛୁ ଯୋଉ, ଇଲେକ୍ସନ ପୂର୍ବରୁ ବସ୍ତି ଭଙ୍ଗା ହୁଏନି, ଭୋଟ ସଇଲେ ଯାଇ ବସ୍ତି ଭଙ୍ଗା ହୁଏ।
ହଁ। ହଁ।
ଓହୋ ବା, ଆମକୁ ୟା କଥାରୁ କଣ ମିଳିବ କହିଲୁ?
ଏ ଓହୋ, ଆକାଶ ଉଡ଼ି ଯାଉଛି।
ଏଇ ବସ୍ତି ଭିତରକୁ କାହାକୁ ଛଡା ଯିବନି। ତମେ ଆଗକୁ ବସ୍ତି ଭିତରକୁ ପଳେଇବ, ମୋ ଚାକିରିଟା ଖାଇବ ନା କଣ? ହେଁ?
ଏ, ତୁ ବ୍ରଜବାବୁ ନଗେଇ ନଗା ତା ନମ୍ବର ରଖିଛୁ?
ର, ଲଗଉଛି ବା।
ଏଇ, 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 ତମେ ବରଜାକୁ କେମିତି ଯାଇଲ?
ସେ ବରଜା ନୁହନ୍ତି, ସେ ହେଲେ ବ୍ରଜ ବାବୁ।
ହେଁ? ବ୍ରଜ ବାବୁ? ବାବୁ ମାନେ କଣ ବସ୍ତିରେ ଆସିକି ରହନ୍ତି ନା? ବ୍ରଜ ବାବୁ, ବାବୁ ମାନେ ବସ୍ତିରେ ସବୁ ରହନ୍ତି ନାଇଁ?
ଏଇ, କାହିଁ ଏମିତି ଗୋଟେ ଆମ ସାଙ୍ଗରେ ଏମିତି ବନାବଟି କରୁଛୁ କି ବା?
ହେଁ?
ଆଁ? ଆରେ ବାବା, ସିଏ ପୁରା ଗୋଟେ ଶିକ୍ଷିତ ପିଲା, ପାଠ ସାଠ ପଢିଛି। କାହା ସେ ଆମରି ଭଳିଆ ଗରିବ ମଳିମୁଣ୍ଡିଆଙ୍କ ଭଲ ପାଇଁ ସେ ଲଢେଇ କରୁଛି।
ହଁ।
ଲଢେଇ।
ହଁ।
ସେ ବସ୍ତିର ଲିଡର, ତାକୁ ସମସ୍ତେ ଭୟ କରନ୍ତି, ଡର।
ହଁ, ଡରନ୍ତି। ଗୁଣ୍ଡାକୁ ତ ସମସ୍ତେ ଡରିବେ। ହେଁ, ବରଜା ହେଇଗଲା କୁଆଡେ ବରଜ ବାବୁ। ଛି।
ଏଇ, ତୁ କଣ ତା ମୁହଁକୁ ଅନେଇଛୁ କାହିଁକି? ତତେ କହିଲି ବ୍ରଜବାବୁକୁ ଫୋନ
ର ବା, ଲଗଉଛି।
ହଁ, ଲଗା
ଲଗା।
ର ର, ଲଗଉଛି ବା।
ଲଗା ଲଗା। ଏଇଠି ତୁ ବରଜାକୁ ଲଗେଇଲେ ମୁଁ ଶ୍ରୀପତି ବଡ଼ଜେନାଙ୍କୁ ଫୋନ ଲଗେଇବି।
ଏଁ? ସେ କିଏ? ସେ କିଏ?
କିଏ ଜାଣିନ? ଗଲା ଥର ଏମଏଲଏ ନିର୍ବାଚନରେ ଯେ ଠିଆ ହେଇଥିଲେ ଶ୍ରୀପତି ବଡ଼ଜେନା।
ହଁ, ଠିଆ ସିନା ହେଇଥିଲେ, ହେଲେ ପୁରା ହାରିଲେ।
ହେଁ?
ସେ ଦଣ୍ଡପାଟ ଜିତିଲେ।
ହଁ, ଦଣ୍ଡପାଟ ଜିତିଲା, ହେଲେ ଦଣ୍ଡପାଟ ବିରୋଧୀ ଦଳର। ଶ୍ରୀପତି ବଡ଼ଜେନା ଦଳ ଜିତିକି ସରକାର ଗଢିଛି।
ଏ କିଏ ସରକାରୀ ଦଳର ହଉ କି କିଏ ବିରୋଧୀ ଦଳର ହଉ, ଆମକୁ ଏତେ କଥାରୁ କଣ ମିଳିବ କହିଲୁ ବା?
ହଁ।
ଏଇ, ଏ ବସ୍ତି ଏବେ ଶ୍ରୀପତି ବଡ଼ଜେନା କବ୍ଜାରେ।
ଏଇ, ସେମିତି କଥାବାର୍ତ୍ତା ଗୁଡ଼ା କରନି।
ହେଁ?
କୋଉ ବସ୍ତି କୋଉ ଲୋକ କବ୍ଜାରେ ରହେନି।
ଆଉ?
ସେ ସବୁର ମାଲିକ ହଉଛି ସରକାର, ନହେଲେ ମ୍ୟୁନିସିପାଲିଟି।
ହଁ। ହେଁ? ଏଇ ବସ୍ତି ଭଙ୍ଗା ହବ, ଏଠି ଗୋଟେ ଫାଇଭ ଷ୍ଟାର ହୋଟେଲ ହବ। ଚାଲ ଯା, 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 ଯା।
ବାବା, କଣ କହିଲୁ? କଣ ହବ?
ଫାଇଭ ଷ୍ଟାର ହୋଟେଲ ଏଇଠି ହବ ଗୋଟେ।
ଓହୋ ବା, ସେ 5 ମହଲା ହୋଟେଲ, ସେ ଯେବେ ହବାର ଥିବ ହବ, ତା କଥା ଜମା ଶୁଣୁନି।
ସେଇଟା କଣ ଲୋ?
ଆ ତୁ।
ସେ 5 ମହଲା ହଉ କି 25 ମହଲା ହଉ, ମତେ ଏବେ ଟିକେ ଭଲ ଲାଗିଲେ ତୁ ମୋ ହାତକୁ ଧ, ଆମେ ଗୋଟି ଗୋଟି ହେଇକିରି ପଳେଇବା।
ହେଁ? ଏଇ, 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 କୁଆଡେ କୁଆଡେ କୁଆଡେ? ତମେ ଭିତରୁ ଯାଇକି ମୋ ଚାକିରି ଖାଇବ ନା କଣ? ହେଇ, ପୁରା ଭିତରକୁ ପଳେଇବ। ଯା, ଯା, ଯା।
ଆରେ ତୁ ବ୍ରଜବାବୁକୁ ଫୋନ ଲଗଉନୁ କାହିଁକି?
ର ବା, ଲଗଉଛି ର।
ଭୋକରେ ମୋ ପକାସି ଉଡ଼ିଲି,
ହଁ, ଲଗଉନୁ, ଲଗା।
ର ବା, ଟିକେ ଖାଲି ର।
ଭୋକରେ ମୋ ପକାସି ଉଡ଼ିଲି।
ହଁ ଭାଇ, କଣ କହିଲ?
ବା।
ବାପ ଝିଅ ଭାର ଗଣ୍ଠିଲି। ଆଚ୍ଛା, ତମମାନେ ଧର୍ମବିହାର ବସ୍ତିରୁ ଆସିଛ ତ? ହଁ ଭାଇ, ମୁଁ ତମକୁ ପରେ କଲ୍ କରୁଛି।
ହଁ ବାବୁ। ବାବୁ।
କିଏ ସିଏ ବାବୁ?
ଆଚ୍ଛା, ସବୁ ଭଲରେ ପହଞ୍ଚିଲ ତ?
ବାବା,
ଉଠ ଉଠ।
ତମେ କିଏ ବାବୁ?
ମୁଁ ବ୍ରଜ ପରା, ବ୍ରଜ।
ଏ ବ୍ରଜ ବାବୁ, ନମସ୍କାର ବାବା।
ନାଇଁ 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 ନାଇଁ, ମଉସା ତ ଆମ ବାପ ବୟସର। ଆଚ୍ଛା, ତମେ ବସ୍ତିକୁ ନ ଯାଇକି ଏଠି କାହିଁ ଅଛ?
ଏ ବାବା, ସେ କଥା ଜମା ପଚାରେନି ବାବା।
କଣ ହେଲା?
ଯାଉଛି, ବସ୍ତି ଭିତରକୁ ଯାଉଥିଲୁ ସେ ଏଇ ବାବୁ, ଏଇ ବାବୁ, ପ୍ୟାଣ୍ଟ ସାର୍ଟ ପିନ୍ଧା ବାବୁ ଯୋଉ ବସିଛନ୍ତି, ପାଦେ ଗଲେ ଦି ପାଦେ ପଛକୁ ଫେରୁଛି।
କଣ ବାବୁ? ରୁହ ରୁହ ମଜା, ତମେ ରୁହ, ତମେ ରୁହ, ତମେ ରୁହ, ତମେ ରୁହ।
ଏ ବାବା, ପାଦେ ଗଲେ ଦି ପାଦେ ପେଲି ଦଉଛି।
ହଇରେ ଗୋଲେଖା, କଣ କିରେ ବାବୁ ନାଇଁ?
ଭଦ୍ରାମିରେ କଥାବାର୍ତ୍ତା କର କହୁଛି।
ହଁ, ଏ ବଡ ଜେନା ଆମର ଗୋଲାମକୁ ତମକୁ ତ ପାଦକୁ ବୁଝିନି।
ମୁଁ ଗୋଲାମ ନୁହଁ, ମୁଁ ଚାକିରି କରିଛି, ପୁଣି ସିକ୍ୟୁରିଟି ଗାର୍ଡ।
ଆଉ
ମୋ ଡ୍ୟୁଟି ମତେ କରିବାକୁ ପଡିବ ନା ନାଇଁ?
ଆରେ ଗୋଲେଖା, ତୁ ପୁରା ଏଇ ବସ୍ତିର ଛୁଆ, ଏଇ ବସ୍ତିର ପୁଅ। ବସ୍ତି ବାଲାଙ୍କ ସ୍ୱାର୍ଥ ଦେଖିବା ତୋର ପ୍ରଥମ ଡ୍ୟୁଟି। ଡ୍ୟୁଟି ରଖେଲା ଠିକ ଅଛି, ନ କର।
ମୁଁ ବରଜନା ସାଙ୍ଗେ ମୁଁ ବେଇମାନି କରିପାରିବିନି।
ହେଲେ ଗୋଲେଖା, ମତେ ଯେମିତି ସାମ୍ନା କରିବାର ଦୁଃସାହସ ନ କରୁ, ବୁଝିଲୁ?
ହଁ, ମତେ ନାଲି ଆଖି ଦେଖିଲେ ତୁ ଭାବୁଛୁ ମୁଁ ଛାଡ଼ିଦେବି? ଆଉ ମୁଁ ସିକ୍ୟୁରିଟି ଗାର୍ଡର ପୁଅ, ଖୋପି ଦେବି।
ଏ ବା, ଏ ବାବା, ଲାଗନି ତା ସାଙ୍ଗରେ, ସେ ବାଡ଼େଇ ପକେଇବ।
ନାଇଁ ନାଇଁ, ଓହୋ, କିଛି ଅସୁବିଧା ହବନି। ଆଚ୍ଛା, ତମେ ଗୋଟେ କାମ କର, ମୁଁ ପଛେ ପଛେ ଆସେ।
ବାବା, ମତେ ଦିଅ ମୋ ମୁଣ୍ଡରେ।
ନାଇଁ,
ବାବା, ତମେ କାହିଁ ଧରିବ ଆମ ବାବା?
କିଛି
ଏ ବରଜା, ଦେଖ, ଏଟା ଭଲ ହଉନି କହୁଛି।
ବାବା,
ନାଇଁ ନାଇଁ, ମୋ ଡ୍ୟୁଟି ମୁଁ କରିବି ନା ନାଇଁ? ତୁ ନାଇଁ, ଦେଖ ମୋ ଡ୍ୟୁଟି।
ଗୋଲେଖା, ତୁ ବହୁତ ଦିମାଗ ହେଇଗଲାଣି।
ବରଜା, ଭଲ ହଉନି କହୁଛି।
ଛାଡ଼ିଦେଲ, ଛାଡ଼ିଦେଲ, ଛାଡ଼ିଦେଲ।
ହେଁ, ତୁ ବରଜା, ଭଲ ହଉନି କହୁଛି ଏଇଟା।
ତୋ କଥା ପରେ ବୁଝୁଛି।
ବାବା ପଳେଇ।
ରିଏଲି ନିର୍ବାଚନରେ ହାରିବା ମୋ ପାଇଁ ବଡ଼ ଦୁଃଖଦାୟକ।
ବ୍ୟକ୍ତିଗତ ଭାବେ ମୁଁ ବି ମର୍ମାହତ ଶ୍ରୀପତି ବାବୁ।
ଦଳର ବିପୁଳ ବିଜୟ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା, ଆଉ ସେଠି ମୋ ଭଳି 10-10ଟା ପ୍ରାର୍ଥୀ ହାରିଗଲେ କଣଟା ଅସୁବିଧା ହେଇଯାଉଛି?
ଶୁଣନ୍ତୁ, ନିର୍ବାଚନ ଫଳାଫଳ ଆସିବା ଆଗରୁ ଯେଉଁ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଥିରେ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଭାବରେ ଆପଣଙ୍କ ନାଁ ଥିଲା।
ସେ ବୃଥା ସାନ୍ତ୍ୱନାରେ କଣ ଅଛି ବନ୍ଧୁ?
ଆରେ ବନ୍ଧୁ, ସେଇଥିପାଇଁ ତ ଆପଣଙ୍କ ନିକଟତମ ସାଙ୍ଗ ଏ ହିରଣ୍ୟ ଦାସକୁ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କରାଗଲା।
ଆରେ ତାହା ତ ମୋ ପାଇଁ ବଡ଼ ଖୁସିର କଥା।
କିନ୍ତୁ ଆପଣ ଯେଉଁ ଅଳ୍ପ ଭୋଟ ବ୍ୟବଧାନରେ ହାରିଗଲେ, ତାର କାରଣ କ'ଣ ଜାଣିଛନ୍ତି?
ବସ୍ତି ଭୋଟ ମୋ ଆଡ଼କୁ ଆସିଲାନି।
ହଁ, କେବଳ ବସ୍ତି ଭୋଟକୁ ନେଇ ଜିତିଗଲା ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋହର ଦଣ୍ଡପାଟ।
ମନୋହର ଦଣ୍ଡପାଟ, ମୁଁ ତୋ ଉପରେ ଟ୍ରକ୍ ଚଢେଇ ଦେବି ବେ।
କିଛି ଲାଭ ହବନି ବନ୍ଧୁ। ଆଗକୁ ଉପନିର୍ବାଚନ ହବ, ଆଉ ତା ସ୍ତ୍ରୀ ଜିତିବ ସହାନୁଭୂତି ଭୋଟ ନେଇ।
ସାଲା ବସ୍ତି ବାଲାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଜିତିଗଲା।
ଆମ ଦଳ କ୍ଷମତାକୁ ଆସିଲେ ବସ୍ତି ଉଚ୍ଛେଦ ହବନି, ବସ୍ତିର ଉନ୍ନତିକରଣ ହବ। ଏଇଟା ଥିଲା ତାର ନିର୍ବାଚନ ଇସ୍ତାହାର।
କିନ୍ତୁ ନିର୍ବାଚନର ହାୱା କେଉଁ ଦଳ ସପକ୍ଷରେ ଥିଲା ଏ ମୂର୍ଖ ବସ୍ତି ବାସିନ୍ଦା କଣ ବୁଝିପାରିଲେ?
ନ ବୁଝନ୍ତୁ, ଏବେ ସେମାନେ ଠିକ ବୁଝିପାରିବେ, କାରଣ ଖୁବ୍ ଶୀଘ୍ର ବସ୍ତି ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଉଛି।
ହେଲେ ହନୁମାନ ବସ୍ତି?
ହନୁମାନ ବସ୍ତି, ତାକୁ ତ ଭାଙ୍ଗିବା ପାଇଁ ନମ୍ବର 1ରେ ସରକାର ରଖିଛନ୍ତି।
Good, very good. Have a cold drinks.
Yes.
ମୋର ମନେ ହେଉଛି 24 ଘଣ୍ଟା ଭିତରେ ବୁଲଡୋଜର ଲଗେଇ ସେ ହନୁମାନ ବସ୍ତିକି ଚୁରମାର କରିଦେବା ପାଇଁ।
ହେଲେ କ'ଣ ପାଇଁ?
ସେଇମାନେ ମୋ ମନ୍ତ୍ରୀ ହବାର ସ୍ୱପ୍ନଟାକୁ ଧୂଳିସାତ କରିଦେଇଛନ୍ତି।
ମନ୍ତ୍ରୀ ହେଇ ସବୁ ନିନ୍ଦା, ଆକ୍ରୋଶ, ଅପମାନକୁ ସହିବା ଅପେକ୍ଷା ମନ୍ତ୍ରୀଙ୍କ ବାହୁ ଛାୟା ତଳେ ରହି ସୁଖ ସୁବିଧା ହାସଲ କରିବାରେ ଆପଣଙ୍କର ଅସୁବିଧା ରହୁଛି କୋଉଠି?
ବନ୍ଧୁ, ମନ କିନ୍ତୁ ବୁଝୁନି ବନ୍ଧୁ, ମନ କିନ୍ତୁ ବୁଝୁନି।
ଆପଣ ଶୁଣି ଖୁସି ହେବେ। ଶୁଣନ୍ତୁ, ଆପଣ ଖୁବ୍ ଶୀଘ୍ର OSFCର ଚେୟାରମ୍ୟାନ ହେବାକୁ ଯାଉଛନ୍ତି।
Is it?
Yes.
ତା ମାନେ ଶ୍ରୀପତି ବଡ଼ଜେନା ହବ ଓଡ଼ିଶା ରାଜ୍ୟ ଅର୍ଥ ନିଗମର ଅଧ୍ୟକ୍ଷ।
ନିର୍ବାଚନରେ ହାରି ଯାଇଥିବା ଦଳର ମୁଖିଆମାନଙ୍କୁ ଯୋଉ ଥଇଥାନ ବ୍ୟବସ୍ଥା କରାଯାଉଛି, ସେଥିରେ ବାଜିମାତ କରିଛନ୍ତି ଆପଣ।
ହଁ, ସେ ବୃଥା ସାନ୍ତ୍ୱନାରେ ଲାଭ କ'ଣ ଅଛି ବନ୍ଧୁ? ହେଲେ ବନ୍ଧୁ, ମୁଁ ଯୋଉ ଲିଜ୍ ଏଗ୍ରିମେଣ୍ଟଟା ଦେଇଥିଲି ସେଟା ତ ହବ ହବ ବୋଲି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ତାହା ଏ ଯାଏ କିଛି ପ୍ରୋସିଜର ବି ନୁହେଁ। ହେଲେ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି। ମୋତେ କହିଲେ, ସେ ଜ୍ୟୋତ୍ସ୍ନା ରାଉତରାୟ କିଏ?
She is my real wife, the actual lease holder.
I see. ବଡ଼ ବୁଦ୍ଧିମାନ ବ୍ୟକ୍ତି ଆପଣ। ଆପଣ ବଡ଼ଜେନା, ଆପଣଙ୍କ ମିସେସ୍ ରାଉତରାୟ। ଏ ସାଧାରଣ ଜନତା କାହୁଁ ବା ଜାଣିବେ Jyotsna Routray is the real wife of Sripati Badajena.
ଆଉ ଏ ହୋଟେଲ ପ୍ରୋଜେକ୍ଟ ବି ତାଙ୍କ ନାଁରେ, Jyotsna Bilas Grand Hotel. Of course, she is the sleeping owner.
ଆଚ୍ଛା, ସେଇଟା କ'ଣ ମୋତେ ବୁଝିବାକୁ ପଡ଼ିବ?
ଆଉ ଏଇ ହୋଟେଲ ପ୍ରୋଜେକ୍ଟଟା ଦେଖାଶୁଣା କରିବ ମୋର ଜଣେ ସମ୍ପର୍କୀୟ ଶଳା ରାଜେନ୍ଦ୍ର ନାୟକ।
ବାহ ବାହ।
ମନ୍ତ୍ରୀ ମହୋଦୟ, ଆପଣ ଏମିତି ହସିଲେ ଯେ?
ଏଇ ରାଜନୀତି କରୁଥିବା ଆମ ଲୋକଙ୍କୁ ଦିମାଗକୁ କିନ୍ତୁ ମାନିବାକୁ ପଡ଼ିବ।
ଆଜିକାଲି ଯୁଗକୁ ଚାହିଁକି ଚାରି ଆଖିଆ ନୁହେଁ ଦଶ ବନ୍ଧୁ, ଦଶ ଆଖିଆ ହବାକୁ ପଡିବ। ଏ ଶଳା ରାଜେନ୍ଦ୍ରର ଫୋନ।
ହଁ।
ଶଳାଟା 100 ବର୍ଷ ବଞ୍ଚିବ। କଣ ଲାଗିରେ? What? ସାମାନ୍ୟ ସିକ୍ୟୁରିଟି ଗାର୍ଡ ଗୋଲଖ, ସେ ପୁଣି ମତେ ଦେଖା କରିବ? ଶଳା ସାହସ ତ ତାର କମ ନୁହେଁ ମୁଁ ଦେଖୁଛି।
ଭାଇନା, କଥାଟା ସେମିତି ସଙ୍ଗୀନ ଅଛି, ସେଥିପାଇଁ ତାକୁ ଡାଇରେକ୍ଟ ମିଟ୍ କରିବା ପାଇଁ ମୁଁ ପଠେଇଲି।
ଓକେ, ତାକୁ ପଠା, ସେ ମତେ ଆସି ଦେଖା କରୁ।
ଆଜ୍ଞା ଭାଇନା, ମୁଁ ପଠଉଛି।
ଓକେ। ଏମାନଙ୍କ ଦ୍ୱାରା ଶାଗ ବି ସିଝିବ। ଶଳା ଏଠାରୁ ଜେଲ ପର୍ଯ୍ୟନ୍ତ ମତେ ହିଁ ବୁଝିବାକୁ ପଡିବ।
ଶ୍ରୀପତି ବାବୁ, ସେ ପିଲାଟି ଆସିଲେଣି ବୋଧେ।
ସାର୍ ନମସ୍କାର। ସାର୍, ସେ ବରଜାର ଦାଉ ଆଉ ସମ୍ଭାଳି ହଉନି ସାର୍।
ଚାକିରିଟା ଛାଡ଼ିଦେବେ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ବେ, ତତେ କହିଲି ତୁ ଚାକିରିଟା ଛାଡ଼ିଦେ।
ସାର୍, ମୋ କଥା ଶୁଣନ୍ତୁ, ତାପରେ ଯାହା ଆପଣ ଶାସ୍ତି ଦେବେ ମୁଁ ସବୁ ମାନିନେବି ସାର୍।
କହବେ ଶୀଘ୍ର, ମୋର ଜଣେ ମିଟିଂ ଅଛି, ମତେ ମିନିଷ୍ଟରଙ୍କ ସାଙ୍ଗେ ଯିବାକୁ ପଡିବ।
ସାର୍, ଆଜି ସକାଳ 10:30 ବେଳେ ଗୋଟେ ବୁଢ଼ା ଆଉ ତା ଝିଅ ଦି ଜଣ ସେ ବସ୍ତି ଭିତରକୁ ଯିବାକୁ ବାହାରିଥିଲେ। ମୁଁ ସାର୍ ତାଙ୍କୁ ଅଟକେଇଲି, ମୁଁ ତାକୁ ଅଟକେଇକି ରଖିଦେଇଥିଲି। ହେଲେ ସେ ବରଜା କୋଉଠି ଥିଲା, ମୋତେ ଆସିକି ମାରିକି ତାଙ୍କୁ ଭିତରକୁ ନେଇଗଲା ସାର୍।
ଶଳା, ତୋ ହାତରେ ଠେଙ୍ଗାଟା ନଥିଲା ବେ?
ସାର୍, ସେଟା ଗୁଣ୍ଡାଟା ସାର୍, ମୋତେ ମାରି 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 ଦେଇଥାନ୍ତା।
ଆଉ କଣ ତୋ ହାତରେ ମୁଁ ଗୋଟେ ରିଭଲଭର ଦେଇଥାନ୍ତି?
ନା ନା ଶ୍ରୀପତି ବାବୁ, ସେ ଭୁଲ କରନ୍ତୁନି। ଆମ କଥା ନ ମାନି ଯିଏ ବସ୍ତିରେ ରହୁଛି ରହୁ, କାରଣ ବସ୍ତି ତ ଅଳ୍ପ ଦିନ ଭିତରେ ଭଙ୍ଗା ହବ।
ବସ୍ତି ଭାଙ୍ଗିବା ପୂର୍ବରୁ ମତେ ପ୍ରଥମେ ସେ ଗୁଣ୍ଡାଟାକୁ ଶେଷ କରିବାକୁ ପଡିବ।
ହେଲେ କ'ଣ ପାଇଁ?
ସେ ବରଜା ହଉଛି ଗୋଟେ ଘୂର୍ଣ୍ଣିଝଡ଼, ଗୋଟେ ନିଆଁ ପିଣ୍ଡୁଳା। ଆଉ ସେ ଥିବା ପର୍ଯ୍ୟନ୍ତ ଏ ହନୁମାନ ବସ୍ତିକୁ ଭାଙ୍ଗିବା ଏତେ ସହଜ କଥା ନୁହେଁ।
ବୁଲଡୋଜର, ଜେସିବି ମହାମହା ବସ୍ତିକୁ ଭାଙ୍ଗି ନିମିଷକେ ଚୁରମାର କରିଦେଇଛନ୍ତି। ସେ ବରଜା କିଏ କି? ସେ କ'ଣ ସେ ଜାଗାର ମାଲିକ?
ହିରଣ୍ୟ ବାବୁ,
ଏତେ ଟେନସନ ନିଅନ୍ତୁନି ବନ୍ଧୁ। Relax, I say relax.
କରୁଣା ସାଗର ହରି ମନ ଭୁଲା ଠାକୁର, କେତେ ଆଉ କନ୍ଦାଇବ ଏ ଗରିବ ଅନ୍ତର। କରୁଣା ସାଗର ହରି ମନ ଭୁଲା ଠାକୁର, କେତେ ଆଉ କନ୍ଦାଇବ ଗରିବ
ବା, ଏ ବା।
ଓଲୋ ମା।
ମୁଢି ଖାଇ ପୁରା କହୁଥିଲୁ?
ହଁ ଲୋ ମା, ଖଣ୍ଡେ ଦେ।
ଏଇ ନେ।
ଏଇ ବେଲାରେ
ମୁଢି ନେ ଆଉ ଚା ନେ।
ଏତେ ଚା ଆଣିଛୁ ମା?
ତୁ ଖା, ତୁ ଖା।
କାଶ ବାନ୍ତି ହଉଛି କୁଆଡ଼େ।
ର ର ର, ପାଣି ଗ୍ଲାସ
ତମେ ବ୍ୟସ୍ତ ହୁଅନି। ହଁ, ମୁଁ ସେମାନଙ୍କୁ କହିଦେଇଛି। ତମେ ବ୍ୟସ୍ତ ହୁଅନି, ଆମେ ଜିତିବା, ଆମେ ନିଶ୍ଚୟ ଜିତିବା, ଆମେ ଜିତିବା, ଜିତିବା ଆମେ।
ଜିତିବା, ଆମେ ବି ଜିତିବା।
ହଁ, ଆମେ ନିଶ୍ଚୟ ଜିତିବା।
ଆମେ ଜିତିବା।
ଆଚ୍ଛା ମଉସା, କାମିନୀ, ଆରେ କଣ ବସିକି ଏଠି ଜିତିଆ ଜିତିଆ ହଉଛ? କଣ ହେଲା?
ବାବୁ।
ହଁ।
କଣ ଆଉ ବାବୁ, ଓହୋ, ତମେ ଜିତିବ ଜିତିବ କହିକିରି ଯାଉଥିଲ ତ, ତମରି କଥାକୁ ମୁଁ ଟିକେ ପାଳି ଧରିଲି।
ହଉ, ହେଲା ହେଲା। ଆଚ୍ଛା, ତମ କାଶ ଫାସ ହଉଥିଲା, ଜ୍ୱର ଫର ଥିଲା, ସବୁ ଭଲ ହେଇଗଲା?
ହଁ ବାବା।
ହଁ।
କୋଉ ଦବେଇ ଆଣିକିରି ଦେଲ ଯେ ଯୋଡ଼େ ଖାଇଛି, କୁଆଡ଼େ କାଶ ଫାସ ସବୁ ଚାଲିଗଲା ଆଉ।
ଯାହା ହେଲେ ବି ବ୍ରଜ ଭାଇଙ୍କ ପାଇଁ ଜିତିବା ଛଡା ହାରିବା ପଦ କେବେ ତୁଣ୍ଡରୁ ବାହାରିବ କି?
ହଁ, ନାଇଁ ଲୋ ମା।
ହଉ, ତମ ଜଣ କଥା ହୁଅ, ମୁଁ ଟିକେ ନାଲି ଚା
ହଁ ହଁ, ଶୁଣ ଶୁଣ କାମିନୀ, ମୋର ଚା, ପାନ, ବିଡ଼ି ଗୁଡାକୁ ମୋର କିଛି ଅଭ୍ୟାସ ନାହିଁ।
କିଛି ଅଭ୍ୟାସ ନାହିଁ? ତାହେଲେ ଇଏ ମୁଢି ଖିଆ ଅଭ୍ୟାସ?
ଘରୁ ଖାଇକି ଆସିବି ପରା।
ହଁ, ହଉ ହଉ, ଗଣ୍ଡେ ଖାଅ ମୋଠୁ।
ମଉସା।
ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ, ତମେ ଆମ ଗରିବ ଗୁରୁବାଙ୍କ ପାଇଁ।
ବ୍ରଜ ଭାଇ, ପାଣି।
ତୁ ପାଣିବୁ?
ହଁ, ମୁଁ ଖାଇଛି, ତୁ ଖା ତ।
ଚାହା ଟିକେ ପିଇଦିଅ ମା।
ଆଚ୍ଛା ନଚିଆ ମଉସା, ମତେ କହିଲ, ଏ ଘରେ ଚଳିବାକୁ ତମ ଦି ଜଣ ସବୁ ସୁବିଧା ହଉଛି ନା କିଛି ଅସୁବିଧା ନାହିଁ ତ?
ହଁ ବାବା, ଆମ ଭଳିଆ ମଳିମୁଣ୍ଡିଆ ଲୋକଙ୍କ ପାଇଁ ଏ ଘର ପୁରା ହଉଛି ସ୍ୱର୍ଗ।
ହେଲେ ବ୍ରଜ ଭାଇ, ଏ ଘରଟା କାହାର?
ସିଏ ଯଦି ଆସିକି ଆମ ସାଙ୍ଗେ ପାଟି ବଳ କରିବ ବାବା, କଣ କରିବୁ ଆମେ କହିଲ?
ହଁ।
ଏ ଘର ଗୋଲେଖାର।
ସେ ବୁଢା ମୋ ଗୋଲେଖାର ଏ ଘର? ସେ ତ ଆସିକି ଆମ ଘରୁ ତା ଗୋଡ଼ ବାଡିକି ବାହାରିକି ବାଡିକି ବାହାର କରିଦବ।
ଏ ବା।
ବ୍ୟସ୍ତ, କିଛି ବ୍ୟସ୍ତ ହୁଅନି। ତାକୁ ରହିବା ପାଇଁ ଶ୍ରୀପତି ବଡ ଜେନା ଗୋଟେ ଅଲଗା ଘର ଦେଇଛି।
ଆରେ ଦଉଛି ଯେ, ହେଲେ
ଆରେ ମୋ ଉପରେ ଭରସା ରଖ, କାହିଁ ବ୍ୟସ୍ତ ହଉଛ?
ନାଇଁ, ଆମେ ତଲେଇ ଫଲେଇ କୋଉଠି ମାରିକି ଗୋଟେ ରହିଯିବୁ ପଛେ, ତମେ ତ ସେ ଆସିବା ଆଗରୁ ଆମକୁ ବିଦା କରିଦିଅ ଟିକେ ବାବା।
ତାହେଲେ ତାର ବଢିଆ ହେଲା ଆଉ। ହେଲେ ଆମକୁ ଗୋଟେ ସେମିତି ଘର ମିଳିଯାଆନ୍ତା କି?
କୋଉଠୁ ଆମ ଭାଗ୍ୟରେ।
ନା କାମିନୀ, ସେମିତି କାହାର ଅନୁକମ୍ପା ପାଇବାକୁ ହେଲେ ଅନେକ କିଛି ହରାଇବାକୁ ପଡେ।
ବ୍ରଜ ବାବୁ, କଣ ଏମିତି କହିଲ?
ହଁ ମଉସା, ଭଗବାନ ନ କରନ୍ତୁ ତମମାନଙ୍କ ଜୀବନରେ ସେମିତି ଦୁର୍ଯୋଗ ଆସୁ।
ଦୁର୍ଯୋଗ?
ହଁ, ଦୁର୍ଯୋଗ। ସେ ଗୋଲେଖାର ବି ଏ କାମିନୀ ପରି ଭଉଣୀଟିଏ ଥିଲା, ଆଉ ତମ ପରି ବାପା।
ହେଲେ ତାର କଣ ହେଲା ବାବୁ?
ଶ୍ରୀପତି ବଡ଼ଜେନାର ଆପାର୍ଟମେଣ୍ଟ କାମ ଚାଲିଥାଏ। ସେଠି ଠିକାଦାର ପାଖରେ ତାର ଭଉଣୀ ମୂଲିଆ ଭାବେ କାମ କରୁଥିଲା। ଆପାର୍ଟମେଣ୍ଟର ଶେଷ ମହଲା ଛାତ ପଡ଼ିବା ଦିନ ଠିକାଦାର ସମସ୍ତଙ୍କ ପାଇଁ ଗୋଟେ ଭୋଜିର ଆୟୋଜନ କରିଥିଲା। ସେ ଭୋଜିରେ ଶ୍ରୀପତି ବଡ଼ଜେନା ଆସିଥିଲା ଆଉ ତାର କିଛି ଚଣ୍ଡୀ ଚାମୁଣ୍ଡା ବି ଆସିଥିଲେ। ସେମାନଙ୍କ ପାଇଁ ପିଆପିର ବ୍ୟବସ୍ଥା ବି ହେଇଥିଲା।
ତେବେ ହେଲା କଣ ବ୍ରଜ ଭାଇ?
ଭୋଜି ସରୁ ସରୁ ଅନେକ ରାତି ହେଇଗଲା। ସମସ୍ତେ ଘରକୁ ଫେରିଲେ, ହେଲେ ସୋଲି କିନ୍ତୁ ଘରକୁ ଫେରିଲାନି। ତା ବାପା ସୋଲିକୁ ଖୋଜି ଖୋଜି ଯାଇ ସେ ଆପାର୍ଟମେଣ୍ଟ ପାଖରେ ପହଞ୍ଚିଲା। ଆପାର୍ଟମେଣ୍ଟ ଚାରିପଟେ ଖୋଜି ବୁଲିଲା, କୋଉଠି ଭୋଜି ହଉଛି, କୋଉଠି ତା ଝିଅ ଥିବ। ପୁରା ସୁନସାନ। ସେଠି ଆପାର୍ଟମେଣ୍ଟର କଳ କବ୍ଜା ପଡ଼ିଛି ବୋଲି ଗୋଟେ ଜଗୁଆଳିଟେ ପହରା ଦଉଥିଲା। ସେଦିନ ସେ ମଦ ପିଇଥିଲା ଆଉ ତା ହାତରେ ବନ୍ଧୁକଟା ଥିଲା। ସୋଲିର ବାପାକୁ ଚୋର ବୋଲି ଭାବି ତାକୁ ସେ ଗୁଳି କରିଦେଲା।
ହେ ଭଗବାନ, ସୋଲିର ବାପା ବଞ୍ଚିଲା ନା ନାହିଁ? ଆଉ ସୋଲି ଘରକୁ ଫେରିଲା ନା ନାହିଁ ବ୍ରଜ ଭାଇ?
ଅର୍ଥ ପ୍ରତିପତ୍ତି ଯୁଆଡ଼େ, ନ୍ୟାୟ ବିଚାର ସାକ୍ଷୀ ପ୍ରମାଣ ସବୁ ସିଆଡ଼େ। ସୋଲି ନିଖୋଜ। ସେଇ ଦିନ ଠାରୁ ଆଜି ଯାଏ ସୋଲି ନିଖୋଜ। କିଏ କହିଲା ସୋଲି ଭୋଜିକୁ ଆସିନି, ଆଉ କିଏ କହିଲା ସୋଲି ଭୋଜିରୁ କେତେବେଳୁ ପଳେଇଲାଣି। ଆଉ ବିଚରା ତା ବାପା ଜଗୁଆଳିର ସେଇ ଗୋଟାଏ ଗୁଳିରେ ସେଇଠି ଟଳି ପଡ଼ିଥିଲା।
ପୋଲିସ ଥାନା ତାର କଣ କିଛି କେହି କିଛି କଲେନି?
ନା ମଉସା, ସେ ଶ୍ରୀପତି ବଡ଼ଜେନା ଚାଲାକି କରି ପ୍ରଥମେ ଜଗୁଆଳିକୁ ଚାକିରିରୁ ବାହାର କଲା। ତଦନ୍ତରେ ଲୋକ ଦେଖାଣିଆକୁ ପୋଲିସକୁ ସହଯୋଗ କଲା। ପୋଲିସ ଜଗୁଆଳିକୁ ହାତକଡ଼ା ପକେଇଲା ଆଉ ତାର ବାପାର ମୃତ୍ୟୁ ପାଇଁ ଗୋଲେଖାକୁ ଅନୁକମ୍ପାମୂଳକ 10,000 ଟଙ୍କା ସାହାଯ୍ୟ ଦେଲା। ଜଗୁଆଳି ଚାକିରି ଦେଲା ଆଉ ରହିବା ପାଇଁ ଦେଲା ଗୋଟେ ଆଉଟ ହାଉସ। ତାର ଏଇ ବଦାନ୍ୟତାର ପ୍ରଶଂସା ଖବରକାଗଜରେ ବାହାରିଲା। ତେଣୁ ଇଲେକ୍ସନ ପାଖେଇ ଆସୁଥାଏ।
ତେବେ ସୋଲି କଥା କଣ ହେଲା ବ୍ରଜ ଭାଇ?
ପ୍ରଥମେ ଗୋଟେ ହୋ ହଲ୍ଲା କରାଗଲା, ସୋଲିକୁ କୁଆଡ଼େ ରେପ୍ କରି ମର୍ଡର କରିଦିଆଯାଇଛି। ଯୋଉମାନେ ହୋ ହଲ୍ଲା କଲେ ସେମାନଙ୍କୁ ଶ୍ରୀପତି ବଡ଼ଜେନାର ବିରୋଧୀ ଗୋଷ୍ଠୀ ବୋଲି କୁହାଗଲା।
ଏମାନେ।
ଛାଡ଼ିଦେଲା।
ହଁ।
ପୋଲିସକୁ କଣ ତା ଚାକିରି ପିତା ଲାଗିଛି? ଶ୍ରୀପତି ବଡ଼ଜେନା ହାତରେ ହାତକଡ଼ି ପକେଇବ? ପୋଲିସ ଓଲଟା ପାଲଟା ଅଭିଯୋଗ କଲା, ସେ ଝିଅର କୁଆଡ଼େ କୋଇ ମୂଲିଆ କି ମିସ୍ତ୍ରୀ ସହିତ ଖରାପ ସମ୍ପର୍କ ଅଛି, ଆଉ ସେଠୁ ସେ ତାଙ୍କ ସହିତ ଛୁ ମାରିଛି।
ହେଲେ ତା ଭାଇଟା ତା ଭଉଣୀ ପାଇଁ ନ ଲଢି ଚୁପ୍ ରହିଗଲା କେମିତି?
ସେଇ କଥା କାମିନୀ, ମୁଁ ତାକୁ କେତେ ବୁଝେଇଲି, ଆରେ ତୋ ଭଉଣୀ ପାଇଁ ନ୍ୟାୟ ପାଇବା ତୋର ହଉଛି ପ୍ରଥମ କାମ, ସାରା ବସ୍ତି ବାସିନ୍ଦା ତୋ ପଛରେ ଛିଡ଼ା ହେବେ। ହେଲେ ଜାଣିଛୁ କଣ ହେଲା? ସେ ସମସ୍ତଙ୍କୁ ଭୁଲ ବୁଝିଲା ଆଉ କହିଲା ତାକୁ ଏ ସୁବିଧା ସୁଯୋଗ ମିଳୁଛି ବୋଲି ଆମମାନେ କାଳେ ସହିପାରୁନୁ। ସମସ୍ତଙ୍କୁ ଚିହ୍ନା ପକାଇଲା, ବସ୍ତି ଲୋକଙ୍କୁ ଚିହ୍ନା ପକାଇଲା। ସନ୍ଦେହରେ ସେ ଥାନାରେ ଯୋଉ କେସଟା ଦେଇଥିଲା, ସମସ୍ତଙ୍କ ମୁହଁରେ ଚୂନ କାଇ ଦେଇ ସେ କେସଟାକୁ ବି ଉଠେଇ ଆଣିଲା।
ଏଇଟା ଗୋଟେ ଲୋଚାଟେ, ଧିକ୍ ତା ମଣିଷ ପଣିଆକୁ। ଆରେ ଏଇଟା ମଣିଷ ନୁହଁ ବୋଧେ।
ଏ ବା, ମତେ ଏ ଘର ରହିବାକୁ ବହୁତ ଡର ମାଡ଼ିଲାନି।
କାଇଁ, ଏ ଘରଟା କଣ ଅଶୁଭ ବ୍ରଜ ବାବୁ?
ହଁ।
ନଛିଆ ମଉସା, ଖାଲି ଏ ଘର ଅଶୁଭ ନୁହଁ, ଏ ବସ୍ତିର ସବୁ ଯାକ ଘର ଅଶୁଭ, ସବୁ ଲୋକ ଗୁଡାକ ଅଶୁଭ, ସମସ୍ତଙ୍କ ସ୍ତ୍ରୀ ହତଲକ୍ଷ୍ମୀ, ସମସ୍ତଙ୍କ ବାପା ମା ପୂର୍ବ ଜନ୍ମରେ ମେଞ୍ଚାଏ ମେଞ୍ଚାଏ ପାପ କରିଛନ୍ତି। ତାହେଲେ କଣ ପାଇଁ ସମସ୍ତଙ୍କ ଘରେ ଦି ବେଳା ଦିନକୁ ଚୁଲି ଜଳୁନି, ସମସ୍ତଙ୍କ ପିଲା ଛୁଆ ଛିଣ୍ଡା ଡେଙ୍ଗା ପିନ୍ଧି ବୁଲୁଛନ୍ତି? ଆରେ ବର୍ଷା ଅସରା ହେଲେ ପାଣି ଲହଡ଼ା ଘରେ ଖେଳୁଛି, ସମସ୍ତଙ୍କ ଘରେ ଘରେ ରୋଗ ବେମାର, ସମସ୍ତଙ୍କ ମୁହଁରେ ଯେମିତି ଗୋଟେ ଅନିଶ୍ଚିତତା ଆଉ ବିକଳ ଭାବ। କାହିଁକି?
ବ୍ରଜ ଭାଇ, ମୋ ବା କଥା କିଛି ଖରାପ ଭାବିଲ କି?
ଆରେ ନାଇଁ କାମିନୀ। ଆଚ୍ଛା ତମମାନେ ମତେ କହିଲ, ତମମାନେ ଯୋଉ ଧର୍ମ ବିହାର ବସ୍ତିରେ ରହୁଥିଲ, କଣ ସେ ବସ୍ତିର ସବୁ ଯାକ ଘର ଶୁଭ? ଆରେ ଯଦି ଶୁଭ, ସେ ବସ୍ତିର ଘର ଗୁଡାକ ଭଙ୍ଗା ହେଲା କାହିଁକି? କାହିଁକି ଧର୍ମ ବିହାର ବସ୍ତିର ଲୋକମାନେ ଏଣେ ତେଣେ ହନ୍ତସନ୍ତ ହେଇ ବୁଲୁଛନ୍ତି କାହିଁକି? ତମେ କୁହ, ତମେ କୁହ ନଛିଆ ମଉସା, ଏ ଦୁନିଆରେ ଯେତେ ଖଟିଖିଆ, ମେହନତି, ବାସହରା, ଭୂମିହୀନ ମଣିଷ, ସମସ୍ତଙ୍କର ଜନ୍ମ ରାଶି ନକ୍ଷତ୍ର କଣ ଗୋଟାଏ?
ନା ନା ବ୍ରଜ ଭାଇ, ଏ ଘରଟି ଆମ ପାଇଁ ବହୁତ ଶୁଭ। ହଁ।
ଶୁଭ ଅଶୁଭ ଭାଗ୍ୟ କପାଳ ଉପରେ ସବୁ ଛାଡ଼ି ନ ଦେଇ ଗଭୀର ଭାବରେ ଚିନ୍ତା କର, ଆମମାନଙ୍କର ଭାଗ୍ୟ ଏମିତି କାହିଁକି? ଆରେ ମତେ ଦେଖ, ମୁଁ କଣ ଖଟୁନି? ମୋ ଦେହରୁ କଣ ଝାଳ ବାହାରୁନି? ତେବେ ମୁଁ ସବୁଥିରୁ ବଞ୍ଚିତ କାହିଁକି? କାହିଁକି?
ବ୍ରଜ ବାବୁ, ତମେ ବୟସରେ ବହୁତ ଛୋଟ, ହେଲେ ମୁଁ ଦେଖୁଛି ତମେ ସବୁ କଥାର ଅତି ଗଭୀରକୁ ଭେଦିଛ। ବ୍ରଜ ବାବୁ, ଅତି ଗଭୀରକୁ ଭେଦିଛ।
ନାଇଁ ମଉସା, ମୋର ଏକଥା ଶୁଣି ତମମାନେ ଭାବୁଥିବ ମୁଁ ଗୋଟେ ପାଗଳ।
ନାଇଁ ବ୍ରଜ ବାବୁ,
ହେଲେ ମଉସା, ମୁଁ ପାଗଳ ନୁହଁ ମଉସା, ମୁଁ କିନ୍ତୁ ଅନ୍ୟମାନଙ୍କୁ ପାଗଳ କରିବାକୁ ଚାହେଁ। ଏଇ ଖଟିଖିଆ, ବାସହୀନ, ମେହନତି ମଣିଷକୁ ସେମାନଙ୍କର ନ୍ୟାୟ ପାଇଁ, ଦାବି ପାଇଁ, ଅଧିକାର ପାଇଁ ମୁଁ ସେମାନଙ୍କୁ ପାଗଳ କରିବାକୁ ଚାହେଁ, ପାଗଳ।
ଭାଇନା ନମସ୍କାର।
ଆରେ ରାଜେନ୍ଦ୍ର ଯେ,
ଏତେ ବଡ଼ ଖୁସି ଖବରଟା ଆପଣ ଜଣେଇ ନାହାନ୍ତି ମତେ।
ଓ ଏଇ ଯୋଉ ଲିଜ୍ ଏଗ୍ରିମେଣ୍ଟଟା ରେଜିଷ୍ଟ୍ରେସନ ହବା କଥା ତ,
ଆଜ୍ଞା, ଏଇଟା ଗୋଟେ କ'ଣ କମ ବଡ଼ ଆଚିଭମେଣ୍ଟ ଆମ ପାଇଁ?
କିନ୍ତୁ ଏପର୍ଯ୍ୟନ୍ତ ଆମ ହୋଟେଲର ଗୋଟେ କମ୍ପ୍ଲିଟ ରଫ୍ ଲେଆଉଟ୍ ପ୍ରସ୍ତୁତ ହେଇପାରିଲାନି। What about that bloody and greedy architect, ସେ ଶ୍ରୀନିବାସ ମୂର୍ତ୍ତି?
ଭାଇନା, ମୁଁ ସେଇ କାମରେ ଲାଗି ପଡ଼ିଛି। ଏଇ ଦେଖୁନାହାନ୍ତି, ସାଙ୍ଗରେ ବି ଦିଟା ଡ୍ରଇଂ ସିଟ୍ ବି ନେଇ ଆସିଛି। କିନ୍ତୁ ଶ୍ରୀନିବାସ ବାବୁଙ୍କ କହିବା କଥା, ସେ ପ୍ରଥମେ ସେ ହନୁମାନ ବସ୍ତିକି ଯାଇ ତା ଏରିଆଟାକୁ ଇନ୍ସପେକ୍ଟ କରିବେ, ତାର ଚତୁଃସୀମାଟାକୁ ନିର୍ଦ୍ଧାରଣ କରିବେ, ତେବେ ଯାଇ ମନକୁ ମାନିଲା ପରେ ସ୍କେଚଟା ପ୍ରସ୍ତୁତ ହବ ନା ଆଉ।
What nonsense! ଏସବୁ କାମ କରିବା ଦାୟିତ୍ୱ କାହାର?
ମାନୁଛି ଭାଇନା, ଏସବୁ କାମ ମୋର, କିନ୍ତୁ
ମୁଁ ସେ କିନ୍ତୁ ଫିନ୍ତୁ ଜାଣେନି।
ତିନି ତିନି ଥର ଇଞ୍ଜିନିୟର ଆସିଷ୍ଟାଣ୍ଟ ଅମିନକୁ ଧରି ସେ ହନୁମାନ ବସ୍ତିକୁ ପ୍ରପର ମାପଚୁପ କରିବା ପାଇଁ ଗଲେଣି। ହେଲେ ସେ ଗୁଣ୍ଡା ବରଜା ସେ ବସ୍ତିର କିଛି ଲୋକଙ୍କୁ ଧରି ସେ ବସ୍ତି ଭିତରକୁ ଆମକୁ ଜମା ମଡ଼େଇ ଦଉନି।
ହାତରେ ଗୋଟେ କିଛି ଗୁପ୍ତି ଫୁପ୍ତି ରଖ।
ଭାଇନା, ସେମାନଙ୍କ ହାତରେ କୁରାଡ଼ି, କଟୁରୀ, ଶାବଳ, ଦା, କେତେ କଣ ହତିଆର।
ତାହେଲେ ମତେ ସେଠି ମୋର ସେ ଟାଇଗର ଟିମ୍ଟାକୁ ଲଗେଇ ଦେବାକୁ ପଡିବ।
ଭାଇନା, ଟାଇଗର ଟିମ୍?
ଆରେ ଯେଉଁମାନେ ମୋ ଠାରୁ ମାସିକ ଭତ୍ତା ନେଇ ମତେ ଆଉ ମୋ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ସଦା ସର୍ବଦା ପ୍ରସ୍ତୁତ ହୋଇ ରହିଥାନ୍ତି।
ଭାଇନା,
ଏଇ ସେ ବେଶୀ ନୁହେଁ, ସେମାନେ ମଦ ପାଣି ପାଇଁ ହୁଏତ 50,000ରୁ ଲକ୍ଷେ ଟଙ୍କା ମାଗିପାରନ୍ତି।
ଭାଇନା, ମତେ ଭାରି ଡର ଲାଗୁଛି, କାଳେ।
ଯଦି ସେଠି କିଛି ମର୍ଡର ଫର୍ଡର ହେଇଯିବ?
ଆରେ ସେମାନଙ୍କୁ ସେ ରକ୍ତପାତର ଭୟ ନ ଦେଖେଇଲେ ସେମାନେ ଆମର ପ୍ରତିଟି ପଦକ୍ଷେପକୁ ବାଧା ଦେବେ।
ଭାଇନା, ସେ ବସ୍ତି ବାଲା ବି ପୁରା ରକ୍ତପାତ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି।
ତା ମାନେ ଆମେ ସେଠି ସେ ହୋଟେଲ ପ୍ରୋଜେକ୍ଟ ପୁରା ବନ୍ଦ କରିଦବା। ଆଉ
ଭାଇନା, ମୋର କଥାର ଅର୍ଥ ସେଇଆ ନୁହେଁ। ଏଇ ଯୋଉ ସମସ୍ୟାଟା ଆଜି ଉପୁଜିଛି, ୟାର ଯଦି ଗୋଟେ କିଛି ଆପୋଷ ବୁଝାମଣା ହେଇପାରନ୍ତା।
ଆପୋଷ ବୁଝାମଣା ପୁଣି ସେମାନଙ୍କ ସହିତ? ସେମାନେ କିଏ କିଏ?
ସେମାନେ ବହୁ ବର୍ଷ ଧରି ହେଲା ସେ ବସ୍ତିର ବାସିନ୍ଦା।
ଆରେ ସେମାନେ ସେ ଜମିର ମାଲିକ ନୁହନ୍ତି ନା?
ସେଟା ପା ସରକାରୀ ଜାଗା।
ଥିଲା, ଏବେ ହଉଛି ସେ ଜାଗା ମୋର। ମୁଁ ନିଜେ ହଉଛି ତାର ଲିଜ୍ ହୋଲ୍ଡର। ରାଜେନ୍ଦ୍ର, ତମେ ଯଦି ତମର ବୁଦ୍ଧି ବଳ ପ୍ରୟୋଗ କରି ଏ କାମଟାକୁ ହାସଲ କର, ତେବେ ମୁଁ ତୁମ ଭଉଣୀକୁ ଯୋଉ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଛି, ତାକୁ ମୁଁ ନିଶ୍ଚୟ ପୂରଣ କରିବି।
ହୋଟେଲ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ବିଚାରୀ ଆପଣଙ୍କୁ ଅପେକ୍ଷା କରି ରହିଛି। ଆଉ
ତା ଛଡ଼ା ରାଜେନ୍ଦ୍ର, ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ।
ମୋ ପାଇଁ ପୁଣି ଗିଫ୍ଟ?
ହଁ, ଆରେ ଆମର ଗୋଲେଖା ଅତି ଚତୁରତାର ସହିତ ସେ ହନୁମାନ ବସ୍ତିକୁ ଅନୁପ୍ରବେଶ କରୁଥିଲା ବେଳେ ସେ ଝିଅଟାର ଫଟୋ ଉଠାଇବାକୁ ସକ୍ଷମ ହେଇଛି। ରାଜେନ୍ଦ୍ର, ତମେ ତାକୁ ମନ ଭରି ଉପଭୋଗ କରିବ ରାଜେନ୍ଦ୍ର, ମୋରି ବାହୁ ଛାୟା ତଳେ ରହି।
ଭାଇନା, ଇଏ ଝିଅ ଆମ ଘରେ କାମ କରୁଛି।
ରାଜେନ୍ଦ୍ର, ତମେ ତାହେଲେ ଏତେ ବାଟ ଆଗେଇ ଗଲଣି। ଆରେ ମୋ ମାଛ ଏବେ ତମ ଜାଲରେ।
ଭାଇନା, ମାଛ ଜାଲ କଣ ସବୁ କହୁଛନ୍ତି, ମୋ ମୁଣ୍ଡରେ କିଛି ପଶୁନି।
ରାଜେନ୍ଦ୍ର, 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 ତମେ ଜମା ବ୍ୟସ୍ତ ହୁଅନି। ଆରେ ମାଛ କଣ୍ଟାଟା ଯଦି ତମ ତଣ୍ଟିରେ ଲାଗିଯିବ ବୋଲି ଭୟ ଲାଗୁଛି, ତେବେ ସେ ମାଛଟାକୁ ତମେ ଆମ ଘରକୁ ପଠେଇ ଦଉନ। ତମେ ହବନି ରାଜେନ୍ଦ୍ର, ତମେ ହବନି। ଆରେ ଏତେ ବଡ ହୋଟେଲର ପ୍ରୋଜେକ୍ଟଟା ଯେ ତମ ହାତରେ କମ୍ପ୍ଲିଟ ହବ, ସେ କଥା ମତେ କାହିଁ ସନ୍ଦେହ ଲାଗୁଛି।
ଭାଇନା, slow and steady wins the race.
ମୁଁ ସେ ପୁରୁଣା ପ୍ରଭରକୁ ବିଶ୍ୱାସ କରେନି। Be speedy and aggressive.
ଠିକ ଅଛି ଭାଇନା।
ରାଜେନ୍ଦ୍ର।
ଭାଇନା।
ତମେ ମତେ ଭାଇନା ଭାଇନା ନ କହି ସାର୍ ବୋଲି ସମ୍ବୋଧନ କଲେ କେମିତି ହୁଅନ୍ତା?
Sorry sir, sir.
Okay, all the best.
Thank you ଭାଇନା।
ଦାଦା, ତମେ ଯୋଉ କାଲି ଯାଇଥିଲ କାମକୁ, କଣ ପଇସା ପତ୍ର କିଛି ମିଳିଲା ନା ନାହିଁ?
ହଁ, କୁହ। ହଁ। କଣ କହିବି ଭାଇ, ଏ କାମ କଲା ବେଳକୁ ଭାଇ ଭାଇ ଡାକିବ, ଆଉ ପଇସା ଦେଲା ବେଳକୁ ନାଲି ଆଖି ଦେଖେଇବ।
ହଁ। ହଁ। ତମେ କଣ ଜାଣିନ ଆଜିକାଲିକା ଲୋକ କଥା?
ଏଇ ତ ଖଟିକିଆ ଲୋକର ଏ ଦୁଃଖ ଆଉ।
ସେଇ କଥା, କାମ କରିବାକୁ ଡାକିଦେବେ, ପଇସା ପତ୍ର ଦେବେନି।
ଆରେ ରମେଶ, ଏ ରମେଶ।
ଓ, କଣ ହେଲା?
ଆରେ ତମେ ସବୁ ଜଣି ଜଣିକି ଆଇଲ।
ହଁ।
ଆରେ ବ୍ରଜବାବୁ କୁଆଡେ ଗଲେ?
ଆଉ ସିଏ ଆମକୁ ଡାକିଦେବେ, ପଛରେ ଆସୁଥିବ ଆଉ।
ଆରେ ନାଇଁ ଦାଦା, ଆମ ଯୋଉ ରଘୁ ମଉସା, ରଘୁ ମଉସାଙ୍କ ଦେହ ଖରାପ, ସେ ତାଙ୍କୁ କଣ ଡେଙ୍ଗୁ ଜ୍ୱର ହେଇଯାଇଛି।
ଆଉ? ହଁ। ଡେଙ୍ଗୁ ହେଇଯାଇଛି?
ହଁ।
ସେ ମେଡିକାଲକୁ ଯାଇଥିଲେ?
ହଁ, ଏ ଆସିଛି ବାଟରେ ଆଉ।
ଓହୋ।
ଆରେ ବୁଢା ଭଲ ଅଛି?
ହଁ, ଭଲ ଅଛି।
ଭଲ ଅଛି?
ହଁ, ଖବର ପାଇଥିଲି, ଭଲ ଅଛି।
ହେଇ ତ ଏ ବ୍ରଜ ଆସିଲେ।
ଏ ବ୍ରଜ
କହୁଛି ଘରେ ଟିକେ ରେଷ୍ଟ ନିଅ, ଆଜି ମିଟିଂ ଯିବ।
ଏ ମଉସା, ଦେହ ଭଲ ଟି?
ଏ ଇଏ ବ୍ରଜ, ଶୁଣ ଶୁଣ ଶୁଣ।
ଆରେ ପାଣି ଫାଣି ଦବା କି ତାଙ୍କୁ?
ନାଇଁ, ମୁଁ ସେ ପାଣି ପିଉଛି।
ଏ ଶୁଣ।
କଣ କଣ?
ଶୁଣୁନୁ, ସେତିକି କଥାଟା ଜରୁରୀ ନଥିଲେ ତୋର ଏଇଠି ଡାକିଥାନ୍ତି। ଗୋଲେଖା ସେଠି ବଇଛି, ସେ ଦେଖି ଚାହିଁକି କଥା ହବ ହେଲା।
କେହି ଆମ କଥା ବୁଝିବାକୁ ନାହାନ୍ତି, ହଇରାଣ।
କଣ କିରେ, ଭୁଲିଗଲୁ? କଣ ଭୁଲିଗଲୁ? କଣ ତୋର ସାଧାରଣ ଜ୍ଞାନ ନାହିଁ କିରେ? ତୁ ପରା ଏଇ ବସ୍ତିର ଛୁଆ। ଦେଖିଲୁ, ଏସବୁ କୋଉଠୁ ବସିଛନ୍ତି? ଆରେ କୋଉଠି ବସିଛନ୍ତି?
ମୁଁ ଏ ବସ୍ତିର ନୁହଁ।
ବସ୍ତିର ନୁହଁ, ଷ୍ଟୁଲ ଉପରେ ଷ୍ଟୁଲ ପକେଇ ଗୋଡ଼ ଉପରେ ବଜେଇବି ଜାଣିଛୁ?
ଆରେ ଏ ଚଣ୍ଡାଳ, କଣ କହିଲୁ? ତୁ ଏ ବସ୍ତିର ଲୋକ ନୁହଁ?
ବୁଝା।
ଆରେ ମୋ ମା ତତେ ଏଇ ନାହି କାଟିଥିଲା ଏଇ ବସ୍ତିରେ, ତୋ ବୋପା ବି ଏଇ ବସ୍ତିର ଲୋକ ଥିଲା, ଆଉ ତୋ ବୁଢା ବାପାଟା ଏଇ ବସ୍ତିର ମାଟିରେ ଆଖି
ହଁ।
ଏଇ ଅନା, ଖବରଦାର କହୁଛି, ମୋ ବାପା ଗୋସାଇ ବା ନାଁ ଧରିବୁନି ଜମା କହୁଛି।
ବୁଜିଥିଲା ରେ।
ଏ ଗୋଲେଖା, ଭଲ ଗତି ଯଦି ଅଛି ଚୁପଚାପ ସେ କୋଣରେ ଠିଆ ଯା ସେଠି।
କାହିଁକି? ତମେ ଯଦି ମିଟିଂ କରିବା କଥା, ବସ୍ତି ଯାଇକି ଆଉ କୋଉ ଜାଗାରେ ମିଟିଂ କରୁନ। ଏଠି ମିଟିଂ କରିକି ମୋ ଚାକିରିଟା ଖାଇବ ନା କଣ?
ହଁ,
ଚାକିରି ଆସିଲା ଚାକିରି।
ଚାକିରି ଯୋଉ ତ ଗୋଟେ ଚାକିରି କରୁଛୁ, ଗଲା କଣ ଚାକିରି? ଆରେ ବାହାରେ ଯାଇକି ଝାଡୁଦାର ଚାକିରି କି ମେହେନ୍ତର ଚାକିରି କରିଥାଏ ଚଳିଥାନ୍ତା। ଏମିତି ଭାତ ଧୋଇ ଚାକିରି କରିବା ଅପେକ୍ଷା ବିଷ ଖାଇ ମରିଯିବା ଭଲ।
ହଁ
ଗଲା କଣ ଚାକିରି? ଯା ଆମ ଚାକିରି, ଯା ଯା, ଚାକିରି ଦେଖିଛି।
ହଁ ହଁ, ମୁଁ ଜାଣିଛି ମ, ମୁଁ ଗୋଟେ ଭଲ ଚାକିରି ପାଇଥିଲି, ତମ ଦେହ
ହଁ,
ହଁ ହଁ,
କାହାର ସହୁନି।
ଯା ମୁଁ ଯୋଉ ଚାକିରି କରି ପକେଇଲୁ ଚାକିରି।
ଦେଖିଲା ଚାକିରି ଚାକିରି।
ଏଇ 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 ଏଇ, ରୁହରେ, କାହିଁ ତା ସାଙ୍ଗରେ ପକଉଛ, ପଦକୁ ପଦ ପକଉଛ କଥା।
କହୁଛି ଚାକିରି କରୁଛି।
ଚାକିରି କରିଛି।
ଶୁଣ, ଯଦି ସେ ମାନେ ଆମକୁ ପ୍ରତିବାଦ କରୁଛି ଏଠି ସଭା କରିବାନି ବୋଲି, ତାହେଲେ ଚାଲୁନା ଆମେ ଆଉ କୋଉଠି କରିବା।
କାଇଁ?
ମଉସା, ମିଟିଂ ଏଇଠି ହବ। ଆରେ ଆମେ କଣ ଚୋର ନା ଡକାୟତ ଲୁଚି ଲୁଚି ମିଟିଂ କରିବା?
ହଁ, ତା କଥାରେ ନବୁ। ହଁ
ମିଟିଂ ଏଠି କରିବା ନାହିଁ। ଆରେ ଆମେ ଏଠି ଯଦି ମିଟିଂ କରିବା, ଏ ଟୋକା ସବୁ ଯାଇ ସେ ବଡ଼ ଜେନା ଫୋଡ଼ିବ।
ହଁ, ଆରେ ମୁଁ ତ ସେଇଆ ଚାହୁଁଛି। ପଢୁ।
ହଁ
ଆରେ ଆମେ ଯଦି ମିଟିଂ କରିବାକୁ ତାହେଲେ ସିକ୍ୟୁରିଟି ଗାର୍ଡ ଆଗା ଡରିବା, ତାହେଲେ କାଲି ସେ ଶ୍ରୀପତି ବଡ଼ଜେନା ସାମ୍ନା କରିବା କେମିତି?
ହଁ, ଠିକ କଥା।
ନା ରମେଶ, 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 ଭାଇମାନେ, ଆମେ ଆଜି ସମସ୍ତେ ତଳେ ବସି ମିଟିଂ କରିବା।
ହଁ,
ବସ।
ଠିକ ଠିକ କଥା, ଠିକ।
ବସ।
ଆମେ ତଳେ ବସିବା।
ମଉସା ଆସୁନ, ଏଠି ବସ, ବସ, ଏଠିକି ଆସ।
ନାଇଁ ନାଇଁ, ସେ ଆସିପାରିବ?
ଆସୁନ।
ହଁ।
ଧୀରେ।
ନାଇଁ, ମୁଁ ଯାଇପାରିବି।
ଦେହରେ ଆଉ ତାତି ଫାତି ନାହିଁ।
କହୁଛି ଘରେ ରୁହ ବୋଲି।
ଓହୋ।
ଏକା ଜିଦି ମୋ ମିଟିଂ ଯିବି।
ଆରେ ବ୍ରଜ, ତାଙ୍କ ତାତି ଓହ୍ଲେଇ ଗଲେଇ ତ ଦେହରୁ।
ଓହୋ।
ହଁ
ହଁ
ଭାଇମାନେ,
ହଁ ହଁ।
ଏଇ ମାଟି, ଏଇ ମାଟି ଆମର ରାହା, ଏଇ ମାଟି ଆମର ସାହା, ଏଇ ମାଟି ଆମର ମା। ଆମେ ଆଜି ମାଟି ମାକୁ ପ୍ରଣାମ କରି ପଚାରିବା, ହେ ମାଟି ମା, ତୋର ଏତେ ଆମ ପ୍ରତି ଅନ୍ୟାୟ ବିଚାର କାହିଁକି? କାହାକୁ ଦେଇଛୁ ବାଟି ବାଟି ଏକର ଏକର, ହେଲେ ଆମକୁ ଗୁଣ୍ଠେ କି ବିଷୟ ନାହିଁ। ଆମମାନେ ଭୂମିହୀନ, ବସ୍ତୁହରା, ଯାଯାବର। ତେଣୁ ମାଟି, ତେଣୁ ଆମର ଦରକାର ଉଚିତ ଭାଗ, ଉଚିତ ପ୍ରାପ୍ୟ, ଉଚିତ ଅଂଶ। ତେବେ ସମସ୍ତେ ଏ ମାଟି ମାକୁ ଗୁହାରି ଜଣାଅ, ଆମର ଦରକାର
ଉଚିତ ଭାଗ, ଉଚିତ ପ୍ରାପ୍ୟ, ଉଚିତ ଅଂଶ।
ଆମର ଦରକାର,
ଉଚିତ ଭାଗ, ଉଚିତ ପ୍ରାପ୍ୟ, ଉଚିତ ଅଂଶ।
ଆମର ଦରକାର।
ଉଚିତ ଭାଗ, ଉଚିତ ପ୍ରାପ୍ୟ, ଉଚିତ ଅଂଶ।
କିଛି ଜବାବ ମିଳିଲା?
ନା,
ନା, କିଛି ମିଳିଲାନି।
ଆମ ବସ୍ତିର ସେ ହନୁମାନ ବାବାଙ୍କ ବେଢ଼ାରେ ବସି ଆମେ ମୁଣ୍ଡ ପିଟି କିଛି ମାଗୁ କହୁ, ତମମାନଙ୍କୁ ଜବାବ ମିଳେ?
ନା, କିଛି ନା।
ମୋତେ କିନ୍ତୁ ମିଳେ।
ବ୍ରଜବାବୁ, ହନୁମାନ ବାବା ତମକୁ କଣ କୁହନ୍ତି?
ବ୍ରଜ, ଏ ମାଟି ମା ପ୍ରସନ୍ନ ହେଇ ତତେ କଣ କହିଲା କହ ବ୍ରଜ, ମାଟି ମା ତତେ କଣ କହିଲା କହ।
ମୋ ମାଟି ମା କହିଲା, ତମମାନେ ଲଢେଇ କର, ତମମାନେ ଜବରଦଖଲକାରୀ ନୁହଁ। ଜବରଦଖଲକାରୀ ସେଇ ମୁଷ୍ଟିମୟ ମଣିଷ ଯିଏ ଜୋର ଜାର ମୁଲକଦାର ନୀତିରେ ମତେ ଜବରଦଖଲ କରି ରଖିଛନ୍ତି।
ଭାଇମାନେ, ବ୍ରଜ କହିବାର ଭିତିରି ମଞ୍ଜି କଥାଟା ତମେ ବୁଝିପାରୁଛ ତ?
ହଁ ହଁ, ବୁଝୁଛୁ ବୁଝୁଛୁ, କିଛି କିଛି ବୁଝୁଛୁ।
ଆରେ ବ୍ରଜ ବାବୁ, ହନୁମାନ ବାବା ତମକୁ କ'ଣ କହିଲେ ସେଇ କଥା ଶୁଣିବାକୁ ମୋର ଟିକେ ଭାରି ଇଚ୍ଛା ହଉଛି।
ମୋ ହନୁମାନ ବାବା କହିଲେ, ତମ ଭିତରେ ଥିବା ଶକ୍ତିକୁ ତମେ ଚିହ୍ନ, ଏକତା ହିଁ ବଳ। ଆରେ ସେ ବାନର ସେନା ଯଦି ମହାପ୍ରତାପୀ, ମହାମାୟାବୀ, ଏକଛତ୍ରବାଦୀ ସେ ଅତ୍ୟାଚାରୀ ରାବଣ ବିରୁଦ୍ଧରେ ଲଢି ଜୟଯୁକ୍ତ ହୋଇପାରନ୍ତି, ତାହେଲେ ତମେ ବସ୍ତି ବାସିନ୍ଦା ଏ ଛୋଟ ରାବଣ ଶ୍ରୀପତି ବଡ଼ଜେନା ସାମ୍ନା କରିପାରିବନି କାହିଁକି?
ହଁ, ଠିକ କଥା, ଆମ ବ୍ରଜବାବୁ ଠିକ କଥା କହିଛନ୍ତି। ଆରେ ସେଦିନ ଯେମିତି ଆମେ ମେଳି ହେଇ ସେଇ ବଡ ଜନା ଲୋକଙ୍କୁ ଆମ ବସ୍ତି ମାପଚୁପ ପାଇଁ ପସେଇ ଦେଲେନି, ଠିକ ସେମିତି ଆମେ କାନ୍ଧକୁ କାନ୍ଧ ମିଳେଇ ଏକା ହେଇ ଠିଆ ହେଲେ ସେ ବଡ ଜେନା କଣ, ତା ଭଳିଆ 10 ଘଣ୍ଟା ବି ଆମକୁ ପାଦେ ହଟେଇ ପାରିବେନି।
ହଁ, ଆସ।
ହଁ, ଏ ଦେଖୁନ, ଏ ଗତ ସନ ବାତ୍ୟା ହେଇଥିଲା, ଏ କେତେ ବଡ ବରଗଛରେ ଆମ ବସ୍ତିରୁ ଅଧା ପଶି ଯାଇଥିଲା।
ହଁ ହଁ
ଏ ଆମ ସାହିର ପିଲା ଛୁଆ ମାଇବେ ଏ ସମସ୍ତେ ମିଶି ସେ ଗଛରେ ଓଲଟେଇ ଦେଲେ କି ନାଇଁ?
ବାସ୍, ଏଇଟାକୁ ହିଁ କୁହନ୍ତି ଏକତାର ବଳ, ଦୃଢ ଇଚ୍ଛା ଶକ୍ତି, ଲକ୍ଷ୍ୟ ହାସଲ କରିବାର ନିଶା। ଆମେ ଲଢିବା
ହଁ ହଁ
ଆମେ ନିଶ୍ଚୟ ଲଢିବା।
ଭାଇମାନେ। ବସ ନଚିଆ ମଉସା। ଭାଇମାନେ, ଆପଣମାନେ ଜାଣିଥିବେ କିଛି ଦିନ ତଳେ ନଚିଆ ମଉସା ଆଉ ତାଙ୍କ ଝିଅ କାମିନୀ ଆମ ବସ୍ତିରେ ଆସି ରହୁଛନ୍ତି।
ହଁ।
କିନ୍ତୁ ଆପଣମାନେ ଜାଣି ଖୁସି ହେବେ, ତାଙ୍କର ବସ୍ତିରେ ରହିବାର ଅଭିଜ୍ଞତା ଆମମାନଙ୍କଠାରୁ ବହୁତ ବେଶୀ। ତେବେ ଆମେ ତାଙ୍କ ମୁହଁରୁ ବର୍ତ୍ତମାନ ଦୁଇ ପଦ ଶୁଣିବା। ମଉସା, କିଛି କୁହ।
କଣ କହିବି?
ହଁ ମଉସା, କୁହ।
ଆରେ ପିଲେ, କଣ କହିବି ମୁଁ ତମମାନଙ୍କୁ? କଣ ତମମାନେ ମୋଠୁ ଶୁଣିବ? ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ସଂସାରେ। ଏଇ କଥାଟା ପିଲାଦିନେ ଗାଁ ଚାଟଶାଳୀରେ ବୁଢ଼ା ଅବଧାନ ପାଖରେ ବର୍ଣ୍ଣବୋଧରେ ପଢିଥିଲି। ହେଲେ ଏବେ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ଆହୁରି ଦୁଃଖ ଲାଗିଛି ଆମ ସଂସାରେ।
ମଉସା, ଭାଇମାନେ, ଆଜି ସବୁ ଦୁଃଖୀ ଲୋକ ଏକାଠି ହୋଇଛେ ବୋଲି ସମସ୍ତେ ନିଜ ନିଜର ଦୁଃଖ ବଖାଣିବାକୁ ଆଜି ଭାରି ମନ ହଉଛି ନା କଣ କହୁଛ ରଖିଆ ମଉସା?
ଆରେ ରମେଶ, ତୁ ତ କାଲିକା ପିଲା, ତୋ ବାପ ଇଟା ବୋହୁ କି ପଥର ବୋହୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଦି ପଇସା କମଉଛୁ ବୋଲି ତୁ ବୁଲା ଷଣ୍ଢ ହେଇ ବୁଲୁଛୁ। ତୋର ପୁଣି ଦୁଃଖ ଆସିଲା କୋଉଠୁ?
ଦୁଃଖ ଅଛି, ଦୁଃଖ ଅଛି ମଉସା। ମୋ ଛାତିରେ, ପେଟରେ, ଜଙ୍ଘରେ ଯୋଉ ଦୁଃଖର ଯନ୍ତ୍ରଣା, ଯୋଉ ଅପମାନର ଚିହ୍ନ, ସେସବୁ ଆଜି ପର୍ଯ୍ୟନ୍ତ ମୋ ମନରୁ ଲିଭିନି, ଲିଭିନି ମୋ ମନରୁ।
ରମେଶ।
ଲିଭିନି। ଯେ ପର୍ଯ୍ୟନ୍ତ ସେ ପୁରୁଣା ବଜାରର ଶ୍ରୀ ଲକ୍ଷ୍ମୀ ରେଷ୍ଟୁରାଣ୍ଟର ମାଲିକ ସେ ପ୍ରେମାନନ୍ଦର ବେକ ନ କାଟିଛି, ଚିହ୍ନିବ ମତେ ସିଏ, ଚିହ୍ନିବ ମତେ।
ହଁ, ସେତେବେଳେ ରମେଶ ଛୋଟିଆଟିଏ ହେଇଥିଲା, ଲଙ୍ଗଳା ହେଇ ବୁଲୁଥିଲା, ଆଉ ସେ ପ୍ରେମାନନ୍ଦ ଜଳଖିଆ ଦୋକାନ ଆଗରେ ହାତ ପତେଇ ଛିଡ଼ା ହେଇଥିଲା। ଆଉ ଯେତେ କହିଲେ ବି ସେଠୁ ସେ ଗଲା। ଶେଷରେ ସେ ପ୍ରେମାନନ୍ଦଟା ଚୌକି ଉପରୁ ଉଠି ଆସି ସେ ଗରମ ଛଣ ଗରମ ଚଳଟାକୁ ଏ ରମେଶକୁ ଛାଟିଦେଲା। ଶେଷରେ ପିଲାଟା ଛଟ ଛଟ ହେଇଗଲା, ଛଟ ଛଟ ହେଇଗଲା।
କଣ କଲା ସେ ଚଣ୍ଡାଳଟା, କଣ କଲା ରେ ବାବା?
ଓ ଜାଣିଛ ମଉସା, ସେତିକି ବେଳେ ଏଇ ବିପିନ ଦାଦା ସେ ପାଖରେ କୋଉଠି ଥିଲେ, ଦୌଡ଼ି ଆସିଲେ ଆଉ ମୁଁ ବଞ୍ଚିଗଲି।
ଆଉ ସେଇ ପ୍ରେମାନନ୍ଦର ଏବେ ବିରାଟ ବଡ ରେଷ୍ଟୁରାଣ୍ଟ, ହୋଟେଲ, ଲଜ୍, କେତେ କଣ କେତେ କଣ।
ଦେଖୁଛ, ଦେଖୁଛ ଭାଇମାନେ, ଭଗବାନ କେମିତି ଅନ୍ୟାୟକୁ ସାହା ହୁଅନ୍ତି, ନିଜ ଆଖିରେ ଦେଖ, ଦେଖ।
ମୁଁ ସେଇ କଥା ହିଁ କହୁଛି, ମୁଁ ସେଇ କଥା ହିଁ କହୁଛି ବ୍ରଜବାବୁ, ସେଇ କଥା ହିଁ କହୁଛି। ଏ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି, କେହି ନାହାନ୍ତି, କେହି।
ଆଚ୍ଛା ରଙ୍କିଆ ମଉସା, ତମର କଣ ହେଲା?
ମୁଁ ଶୁଣିଛି ମୋ ଜେଜେଙ୍କର କାଳେ ଟିହ ବାଡ଼ 2 ଗୁଣ୍ଠ ଥିଲା, ତାକୁ ଆମ ଗାଁ ମହାଜନ ନାଲିସ କରି ନେଇଗଲା। କାରଣ ସେତେବେଳେ ତା ବାପର ସୁଧିକିଆ ପାଇଁ ସେ ମହାଜନ ଠାରୁ 20 ଟଙ୍କା କରଜ ଆଣିଥିଲା, ସୁଧ ମୂଳ କରି 200 ହେଇଗଲା, ସେ ଆଉ ସୁଝି ପାରିଲା ନାହିଁ। ଆଉ ସେଇ ଦିନଠାରୁ ଆମେ ହେଲୁ ବାସ୍ତୁହରା, ବାସହରା, ସର୍ବହରା, ସର୍ବହରା।
ହଁ, ସେଇ ମହାଜନମାନେ ହେଉଛନ୍ତି ମହାଶୋଷଣକାରୀ, ମହାଲୁଣ୍ଠନକାରୀ। ବର୍ଷ ବର୍ଷ ଧରି ସେଇମାନେ ଆମକୁ ଲୁଟି ଚାଲିଛନ୍ତି।
ହଁ ରେ ବ୍ରଜ, ମୁଁ ବି ଶୁଣିଛି। ମୋ ଅଜା କହୁଥିଲା ଆମେ କାଳେ ଗୋଟେ ଗୋଚର ଉପରେ ଗୋଚର ପଲା ମାରି ରହୁଥିଲୁ, ଆଉ ଜମିଦାର ସେ ଜମିକି ଗୋଟେ ଧନୀ ଲୋକକୁ ବିକିଦେଲା। ତାପରେ ସେ ଲୋକ ତା ଜମିକୁ ନିଜ ଦଖଲକୁ ନେଇଗଲା।
ଦାଦା,
ତାପରେ ଏଠି ସେଠି ସବୁଠି ବୁଲି ଶେଷରେ ଆସି ଆମେ ସେ ଏଇ ବସ୍ତିରେ, ଏଇ ବସ୍ତିରେ।
ମୋର କିନ୍ତୁ ବ୍ରଜବାବୁ କିଛି କଥା ମନେ ନାହିଁ। ଆମେ କୋଉଠୁ ଆସିଲୁ, କେମିତି ଏଠି ରହିଲୁ, ମୋ ବାପା କୋଉଠୁ ଆସିଲା, କେମିତି ସେ ବସ୍ତି ମାନଙ୍କରେ ଆମକୁ ରଖିଲା, ମୋର କିଛି ମନେ ନାହିଁ। ଠିକ ସେମିତି ଚଢ଼େଇଟିଏ ଗୋଟେ ଗଛରେ ବସା ବାନ୍ଧିଥାଏ, ହେଲେ ସେ ଯେ ଗଛଟା ଯେତେବେଳେ ହାଣି ଦିଆ ହୁଏ, ବିଚାରୀ ପକ୍ଷୀଟା ସେ ଗଛରୁ ଉଡ଼ି ଯାଇ ଆଉ କୋଉ ଗୋଟେ ଗଛରେ ବସା ବାନ୍ଧେ।
ମଉସା,
ସେମିତି ଆମମାନଙ୍କର ଜୀବନ ଏ ବସ୍ତିରୁ ସେ ବସ୍ତି, ସେ ବସ୍ତିରୁ ଏ ବସ୍ତି, ଏ ବସ୍ତିରୁ ସେ ବସ୍ତି।
ଦାଦା, ଉଠ ଦାଦା। ଦାଦା, ଭାଇମାନେ, ପିଲାବେଳୁ ଆମ ବସ୍ତିରେ ଆମେ ଦାଦାଙ୍କୁ ଦେଖି ଆସିଛେ। ହେଲେ ସେ କୋଉଠୁ ଆସିଲେ, କେମିତି ଆସିଲେ, ସେ କିଏ, ଆମେ ତାଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ କେହି କିଛି ଜାଣିପାରିଲେନି। ଦାଦା, ସମସ୍ତେ ତ ସମସ୍ତଙ୍କ କଥା କହିଲେ, ତମ କଥା କିଛି କୁହ।
କଣ କହିବି ରେ ପିଲେ, ମୋ ଜୀବନ କାହାଣୀ ଗୋଟେ ରହସ୍ୟମୟ।
ଦାଦା,
ମୋ ଜନ୍ମ କେଉଁଠି, ବାପା ମା କିଏ, ତାହା ବି ମୁଁ ଜାଣେନି। ତୁମମାନଙ୍କର ଭଲ ପାଇବା ଆଦର୍ଶରେ ମୁଁ ବଞ୍ଚିଛି। ହେତୁ ପାଇବା ଦିନଠାରୁ ମୁଁ ଏଇ ହନୁମାନ ବସ୍ତିରେ ରହିଛି। ମୋ ଜୀବନର ଶେଷ ଇଚ୍ଛା ଏଇ ହନୁମାନ ବସ୍ତିରେ ରହି ଏଇ ମାଟିରେ ମୁଁ ଆରପାରିକୁ ଯିବି।
ଦାଦା,
ମୋ ଶେଷ।
ରଘୁ ମଉସା, ଭାଇମାନେ, ରଘୁ ମଉସା ତ ସମସ୍ତେ ଜାଣିଛନ୍ତି। ପିଲାବେଳୁ ମୁଁ ତାଙ୍କରି କୋଳରେ ପଢି ଆସିଛି। ମୋରି ବାପା ମା କିଏ ମୁଁ କିଛି ଜାଣିନି। ମୁଁ ଶୁଣିଛି କାଳେ ମୋ ବାପା ମା ଗୋତି ଶ୍ରମିକ ଥିଲେ। ଆଉ ଦାଦା ବିଷୟରେ କଣ କହିବି ତମ ବିଷୟରେ?
ଆରେ ବ୍ରଜ, ତୋର କେହି ନଥିଲେ, ତୁ ଆସି ମୋରି ପାଖରେ ଛୋଟରୁ ବଡ଼ଟେ ହେଲୁ। ତତେ ମୁଁ କୋଳେଇ କାଖେଇ ମଣିଷ କରିଛି। ତୁ ଆଜି ଏତେ ବଡ଼ ହେଇ ଏ ଲୋକମାନଙ୍କ କଥା ଚିନ୍ତା କରୁଛୁ। ଭଗବାନ କରନ୍ତୁ ତୋର ଆଶା ସବୁବେଳେ ସଫଳ ହୁଏ ବାପା, ତୋ ଆଶା ସବୁବେଳେ ସଫଳ ହଉ।
କିନ୍ତୁ ଭାଇମାନେ, ଯେତେ ଯାହା ହେଲେ ବି ଆମେ ମଣିଷ, ଆମମାନେ ମଣିଷ।
ଆରେ କି ମଣିଷ ମାନେ, କି ମଣିଷ ମାନେ? ଆମମାନଙ୍କ ଜୀବନ ସେ ଶ୍ରୀପତି ବଡ଼ଜେନା ପୋଷା କୁକୁର ଠାରୁ ହୀନ।
ଆରେ ତା କୁକୁର ଚାକର ବି ଆମଠାରୁ ଆହୁରି ଭଲରେ ଅଛି।
ହଁ, ଏ ଦେଶରେ କୋଟି କୋଟି ସଂଖ୍ୟାରେ ଲୋକ ଅଛନ୍ତି ଯୋଉମାନେ ଘିଅ ମହୁରେ ଭାସୁଛନ୍ତି। ଅମାପ ଭୂ ସମ୍ପତ୍ତି, ଅଜସ୍ର ଟଙ୍କା, ସୁନା, ଗାଡି, ମୋଟର, ବ୍ୟାଙ୍କ ବାଲାନ୍ସ। ହେଲେ ଆମେ
କଣ କରିବା ବ୍ରଜ ବାବୁ, ଆମର ତ ସବୁବେଳେ ଦୁଃଖ, ଆଉ ଏଇ ସବୁକୁ ମୁଣ୍ଡରେ ପୁରେଇଲେ ଦୁଃଖଟା ଆହୁରି ବଢିଯିବ, ଆହୁରି ବଢିଯିବ।
ଦୁଃଖ ଆମର ପିଛା କେବେ ବି ଛାଡୁନି ବ୍ରଜ।
ଆରେ ସେଇଟା ତ ପର କଥା।
ନା ନା ମଉସା, ତମମାନଙ୍କର ସେ କପାଳ ଲିଖନ ବିଶ୍ୱାସକୁ ଭୁଲିଯା। ସେ କପାଳ ଲିଖନର ଅନ୍ଧବିଶ୍ୱାସ କୂଅ ଭିତରୁ ଆଗ ନିଜକୁ ମୁକ୍ତ କର।
ଆରେ ଏ ପରା ଗଣତନ୍ତ୍ର ଦେଶ, ଏଠି କୁଆଡ଼େ ସମସ୍ତେ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ଆମକୁ ସବୁଥିରେ ସମାନ କରାଯାଉନି କାହିଁକି?
କରାଯାଉନି କାହିଁକି?
ହଁ, ଏବେ ଆମକୁ ସବୁ ସମାନ କରିବାକୁ ପଡିବ। ଆଉ ସମାନ କରିବାକୁ ହେଲେ ଏ ଅସମାନତା ବିରୋଧରେ ଆମକୁ ଲଢେଇ କରିବାକୁ ପଡିବ। ସେଇଟା ହିଁ ହବ ଆମର ପ୍ରକୃତ ଗଣତାନ୍ତ୍ରିକ ଅଧିକାର।
ହଁ, ଲଢେଇ ହବ, ହଣା କଟା ବି ଲାଗିବ।
ଆରେ ସିଏ ତ ପରର କଥା, ଲଢେଇ ହବ, ହଣାକଟା ହବ, ସେ ସବୁ ହବ। ହେଲେ ଏଇ ସମୟରେ ଯୋଉ ବିପଦଟା ଆସିକି ଆମ ମୁଣ୍ଡ ଉପରେ ପହଞ୍ଚିଛି, ସେଇଥିରୁ କେମିତି ମୁକୁଳିବା ସେଇ କଥା ଟିକେ ଚିନ୍ତା କର।
ଆରେ ବସ୍ତିରୁ ତୋରା ନ ଖାଇ ଏ ମାଟି ମାକୁ କେମିତି ନିଜର କରିବା, ସେଇ କଥା ଭାବ। ନା କଣ କହୁଛୁ ବ୍ରଜ? କଣ ତ ଇଚ୍ଛା କହ ବ୍ରଜ।
ଆମର ଏଇ ବସ୍ତି ଭାଇମାନଙ୍କର ଆନ୍ଦୋଳନ ହବ ଆଗାମୀ କାଲିର ବୃହତ୍ତର ଆନ୍ଦୋଳନର ଅଂଶ ବିଶେଷ ଆଉ ଆମ ପରିକଳ୍ପିତ ମହାଲଢେଇର ପ୍ରଥମ ପାହାଚ। ଆମେ କାହିଁକି ଚିର ଦରିଦ୍ର ନିଃସ୍ୱ ପ୍ରପୀଡ଼ିତ, ଆମର ଲଢେଇ ପ୍ରଶ୍ନ କରିବ ପକ୍ଷପାତ ବ୍ୟବସ୍ଥାର ଏ ନିୟାମକ ଆଉ ରାଷ୍ଟ୍ରର କର୍ଣ୍ଣଧାରମାନଙ୍କୁ ତଥା ବିଚାରଶୀଳ ମାନବ ଧର୍ମୀ। ପ୍ରଥମ ଯୁଦ୍ଧରେ ଭୀମ ହାରେ, କିନ୍ତୁ ପ୍ରଥମ ଯୁଦ୍ଧ ଆମ ପାଇଁ ନିର୍ଣ୍ଣାୟକ। ପ୍ରଥମ ଲଢେଇରେ ହିଁ ଆମକୁ ଜିତିବାକୁ ପଡିବ, ଜିତିବାକୁ ପଡିବ। ତେବେ ଆସ ସମସ୍ତେ ମାଟି ମାକୁ ଛୁଇଁ ସମାସ୍ୱରରେ ଶପଥ ନିଅ। ଆମେ ମରିବୁ ପଛେ ମାଟିକୁ ଆମେ ଛାଡ଼ିବୁ ନା।
ଛାଡ଼ିବୁ ନା, ଛାଡ଼ିବୁ ନା।
ଏ ମାଟି ଆମର, ଆମ ମାଟି ଆମର।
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 ହେଉଛି ଶ୍ରୀପତି ବଡ଼ଜେନାର। ଶ୍ରୀପତି ବଡ଼ଜେନା 20 କୋଟି ଟଙ୍କା ଦେଇ ସରକାରଙ୍କ ଠାରୁ ଏ ଜାଗାକୁ କିଣିଛନ୍ତି।
କଣ ହେଲା? ଆମ ପାଖରେ 20 ଟଙ୍କା ନାହିଁ, ସେ ଶ୍ରୀପତି ବଡ଼ଜେନା ପାଖରେ 20 କୋଟି ଟଙ୍କା ଆସିଲା କୋଉଠି?
ସେ ପ୍ରଶ୍ନ ପଚାରିବାକୁ ତମେ ମାନେ କିଏ?
ଆମେ ଦେଶର ନିଷ୍ପେଷିତ, ଶୂନ୍ୟ, ଅବହେଳିତ ଜନତା।
ଆହା, ତା ବୋଲି ତମେ ଶ୍ରୀପତି ବଡ଼ଜେନାର ଜମିକି ମାଡ଼ି ବସିବ?
ନା, ଏଇଟା ଶ୍ରୀପତି ବଡ଼ଜେନାର ସମ୍ପତ୍ତି ନୁହଁ, ଏଇଟା ଆମ ବସ୍ତି ବାସିନ୍ଦାଙ୍କ ସମ୍ପତ୍ତି।
ପୋଲିସର ଜୁଲମ ଆଉ ବୁଲଡୋଜରରେ ବସ୍ତି ଭଙ୍ଗା ହେବାର ଭୟଙ୍କର ଦୃଶ୍ୟ ବୋଧେ ତମେ ମାନେ କେହି ଦେଖିନ।
ସେ ଭୟଙ୍କର ଦୃଶ୍ୟ ସବୁ ଏବେ ବଦଳିଯିବ।
ହଉ, ସମୟ ତ ପାଖେଇ ଆସୁଛି।
ସମୟ ନୁହଁ, ସେ ସୁଯୋଗକୁ ଆମେ ଅପେକ୍ଷା କରିଛୁ। ଏଥର ଏ ବସ୍ତି ବାସିନ୍ଦା ଲଢିବେ, ଆଉ ଏମିତି ଲଢିବେ ଯେମିତି କୋଉ ବସ୍ତି ବାସିନ୍ଦା କୋଉଠି ବି ଲଢି ନଥିବେ।
ଆମେ ଲଢିବୁ, ଆମେ ନିଶ୍ଚୟ ଲଢିବୁ।
ଲଢିବ, ଏ ବସ୍ତି ତମର ଭଙ୍ଗାଯିବ। ମୁଁ ଦେଖିବି ତମେ ମାନେ କଣ କରିବ।
ବା, ଏ ବା, ରୁଟି ଚା ଚୁଲି ପାଖରେ ଘୋଡେଇକି ରଖିଦେଇଛି, ହେଲା? ଖାଇ ଦେଇ ତୋ କାମରେ ଚାଲିଯିବୁ। ଶୁଣୁଛୁ ନା ନାଇଁ?
ହଁ ବା।
ହଁ, ଆଉ ଶୁଣ, ଗଲା ବେଳେ କବାଟ ଦେଇଦେବୁ, ନହେଲେ ଘରେ କୁକୁର ପଶିଯିବ।
ନାଇଁ ନାଇଁ, ମୁଁ କବାଟ ଦେଇ ଦେଇଯିବି। ହେଲେ ତୁ ଦେଖିକିରି ଯିବୁ ବା।
ହଁ, ବା, ମୁଁ ଯାଉଛି, ହେଲା?
ବାଗେଇକି ଯିବୁ।
ହଁ।
ଆରେ କାମିନୀ, ଆ କୁଆଡ଼େ କାମକୁ ବାହାରିଲୁ କି?
ତମେ ଆଉ କେତେବେଳେ ଆସୁନ, ଗପ ସପ ହୁଅନ୍ତେ।
ଆରେ କାମିନୀ, ମୋର ସମୟ କାହିଁ କହିଲୁ? ଆଚ୍ଛା କହିଲୁ, ତୁ କେତେ ଘରେ କାମ କରୁଛୁ?
ଏଇ ମୁଟୁରୁ ଦିଟା ଘର ମ।
ଦିଟା ଘର। କେତେରେ ଜମା ଛିଡ଼େଇଛୁ?
ଏଇ ଆମ ଘର ପଛପଟେ ସୁରେନ୍ଦ୍ର ନଗରରେ ମାସକୁ 1200, ଆଉ ଜଣେ ନିର୍ମଳା ଆପାର୍ଟମେଣ୍ଟରେ ମାସକୁ 1500 ଟଙ୍କା।
ହଁ, ଆଚ୍ଛା, କେତେ ଘଣ୍ଟା କାମ କରିବୁ?
ଏଇ ଧର ସକାଳେ 2 ଘଣ୍ଟା, ଉପରଓଳି ଘଣ୍ଟାଏ, ଦି ଘର ଯାକ ମିଶିଲେ ଦିନକୁ 6 ଘଣ୍ଟା ଲେଖାଏଁ କାମ।
ଆଚ୍ଛା, କି କି କାମ କରିବାକୁ ସବୁ ପଡୁଛି କହିଲୁ?
କାମ ବାଲିକ କାମ କଣ ତମେ ଜାଣିନ ବ୍ରଜ ଭାଇ? ଏ ଅଇଁଠା ବାସନ ମାଜିବା, ଘର ସଫା କରିବା, ଝାଡୁ ମାରିବା, ଏଇ କାମ ସବୁ କରୁଛି।
ଏତେ କାମ, ଦିନକୁ 6 ଘଣ୍ଟା, ମଜୁରୀ 90 ଟଙ୍କା, ମାନେ ଘଣ୍ଟାକୁ 15 ଟଙ୍କା। ଆଚ୍ଛା କହିଲୁ, ସେମାନଙ୍କ ଘରର ସ୍ତ୍ରୀ ଲୋକମାନେ ଆଉ ଝିଅମାନେ କଣ କରୁଛନ୍ତି?
ସେଇମାନେ ତ ଆଜିକାଲିର ସୌଭାଗ୍ୟବତୀ ନାରୀ, ଖଟୁଲିରେ ବସି ଠାକୁରାଣୀଙ୍କ ପରି ପୂଜା ପାଉଛନ୍ତି। ମୋ ବୟସର ଝିଅମାନେ ପାଠ ପଢୁଛନ୍ତି, କମ୍ପ୍ୟୁଟର ଚଲାଉଛନ୍ତି, କାର ସ୍କୁଟିରେ ବସି କଲେଜ ଯାଉଛନ୍ତି। ସେମାନେ କଣ ନ ପିନ୍ଧୁଛନ୍ତି? ଆଉ ସେମାନଙ୍କ ମା ମାନେ ତ ବାରିଷ୍ଟର ମହାରାଣୀ।
ଆଉ ତୁ ସେଠି ସେମାନଙ୍କ ଚାକରାଣୀ।
ହଁ, ସେଇ ଚାକରାଣୀ କାମ ପାଇଁ ତ ଆମ ବସ୍ତି ଲୋକଙ୍କ ଭିତରେ ବାଡାବାଡି ଲାଗିଛି। ଆଉ ଜାଣିଛ ବ୍ରଜ ଭାଇ, ସେ କାମ ନ କଲେ ଆମ ଘର ଚୁଲି ଜଳିବନି।
ସତରେ କହିଲୁ କାମିନୀ, ସେମାନଙ୍କର ଚଳଣି ଆଉ ଆଡମ୍ବରପୂର୍ଣ୍ଣ ଜୀବନ ଦେଖିଲେ ତୋ ମନରେ କଣ କେବେ ପ୍ରତିକ୍ରିୟା ସୃଷ୍ଟି ହୁଏନି?
ଆମର କାଳେ ଲୋଭ ହବ, କୋଉ ଜିନିଷକୁ ତାଙ୍କର ହାତ ଉଠା କରିଦବୁ, କିନ୍ତୁ ସେମାନେ ବହୁତ ହୁସିଆର। ହଁ, ବେଳେ ବେଳେ ସେମାନଙ୍କ ବିଡା ବିଡା ନୋଟ, ଗହଣା ଗାଣ୍ଠି ଦେଖି ଆମ ଆଖି ସାମ୍ନା ହେଇଯାଏ, କିନ୍ତୁ ଆମେ ସେଗୁଡାକ ନ ଦେଖିଲା ପରି ହଉ।
ସେମାନଙ୍କ ଭଳି ଜୀବନ ଜିଇବାକୁ କଣ ତୋର କେବେ ଇଚ୍ଛା ହେଇନି?
ବ୍ରଜ ଭାଇ, ସେମିତି ଜୀବନଟିଏ ମୁଁ ସ୍ୱପ୍ନରେ ବି କେବେ ଜିଇଁ ପାରିବିନି।
ସେଥିପାଇଁ କଣ ତୋ ମନରେ କେବେ ବିଦ୍ରୋହ ସୃଷ୍ଟି ହେଇନି? କାହିଁକି ସେମାନେ ଏତେ ଉପରେ ଆଉ ଆମେ ଏତେ ତଳେ? କାହିଁକି ସେମାନଙ୍କର ସବୁ ଅଛି, ଆମର କିଛି ନାହିଁ?
ଆମର ତ ସବୁବେଳେ ଦୁଃଖ, କିନ୍ତୁ ଏ ବାଦ ବିଦ୍ରୋହ କରିବ କାହା ବିରୁଦ୍ଧରେ?
ଏ ସମାଜ ବ୍ୟବସ୍ଥା ବିରୁଦ୍ଧରେ।
ସେମିତି ହେଲେ ମତେ କିଏ ଦୁଆର ମୁହଁ ମଡେଇ ଦବ ତ?
କାହିଁକି? ଏଇଟା କଣ ତମମାନଙ୍କ ପ୍ରତି ଅନ୍ୟାୟ ନୁହଁ? ଶ୍ରମଜୀବୀ ମାନଙ୍କର ଶୋଷଣ ନୁହଁ କି?
ମୁଁ ବୁଝୁଛି ବ୍ରଜ ଭାଇ, ଥରେ ଆମ ଧର୍ମ ବିହାର ବସ୍ତିରେ ଆମ କାମବାଲି ମାନେ ଏକାଠି ବସି ମିଟିଂ କରି ସ୍ଥିର କରିଥିଲୁ ଯେ ଏତିକିରେ କମରେ କେହି କୋଉଠି କାମ କରିବେନି। ଆଉ ଜାଣିଛ ବ୍ରଜ ଭାଇ, ଯିଏ ସେ ନିଷ୍ପତ୍ତିକୁ ମାନି ଚାଲିଲା ତା କାମ ଗଲା।
ହଁ, ଯେ ପର୍ଯ୍ୟନ୍ତ ତମମାନଙ୍କ ଭିତରେ ଏକତା ଆସିନି, ତମ ଶ୍ରମର ମୂଲ୍ୟ ତମେ ବୁଝିନ, ତମ ଆବଶ୍ୟକତାକୁ ଜାହିର କରିବା ଶିଖିନ, ସେ ପର୍ଯ୍ୟନ୍ତ ଏମିତି ଢୋକେ ପିଇ ଦଣ୍ଡେ ଜିଉଁଥିବ। ଦାରିଦ୍ର୍ୟ ତୁମକୁ ଖୁବ ସୁଖ ଦଉଥିବ। କାହିଁକି ନା ଆମେମାନେ ଗୋଟେ କଷ୍ଟ ସହିଷ୍ଣୁ ପ୍ରଜାତିର ମଣିଷ, ମଣିଷ ନୁହେଁ ତ ଗୋଟାଏ ଗୋଟାଏ ପ୍ରାଣୀ।
ବ୍ରଜବାବୁ,
ତମେ କୁହ, ତମେ କୁହ ରସିଆ ମଉସା, ଏ ଛେଣିକି ମାର୍ତୁଲ ଧରି କୋଉ କଂକ୍ରିଟ ଛାତ କି ପୋଲକୁ କୁନ୍ଦି କୁନ୍ଦି ଚାଲିବ, ତମକୁ ତମ ମାଲିକ ଛୁଟି ନ ଦେବା ଯାଏ। ଏ ଶ୍ରମିକ ଗୋଟାଏ ମଣିଷ ବଳଦ, ବଳଦ ଭୁସି ଖାଏ, ଘଣା ପେଲେ, ହେଲେ ମଣିଷ ବଳଦ ଉପାସରେ ଘଣା ପେଲିବ, ମଜୁରୀ ମିଳିଲେ ରୋଷେଇ ହବ।
କଣ କରିବା, କ୍ରମ ହବ କର୍ମ ଅବଳକୁ ଆମ ଭାଗ୍ୟ ତ ସେଇଆ କରଉଛି।
ରବା, ମୁଁ କିନ୍ତୁ ମୋ ବାକୁ ଆଉ କଷ୍ଟ କାମ କରିବାକୁ ଦେବିନି।
ତାହେଲେ କଣ କରିବୁ? ଏ ଘର କାମ ଛାଡି ମୂଲିଆଣି କାମ କରିବୁ? ପାରିବୁ ସେ କାମ?
ନା, ମୁଁ ଗୋଟେ ଖୁବ ବଡ ଲୋକ ଘରେ କାମ କରିବି। ଆଉ ସିଏ ବି କାଲି ମନ୍ତ୍ରୀ ହେଇପାରନ୍ତି ମ। ପଇସାକୁ ତାଙ୍କର ଖାତିର ନାହିଁ, ବହୁତ ଦରମା।
ବହୁତ ଦରମା?
ହଁ।
କେତେ?
କହିବିନି।
ପିଲା ପିଲା କହୁନୁ, ବ୍ରଜବାବୁ ଆମ ନିଜ ଲୋକ, ସେ କଣ ତୋଠୁ ଭାଗ ନେଇଯିବେ?
ମାସକୁ 5000।
5000?
ଆଉ ତା ଛଡା ଡ୍ରେସ ପଟା ବକତ ଲେଖାଏ ଖାଇବା। ଏଇଠି ବ୍ରଜ ଭାଇ, ଏମିତି ସେମିତି ଖାଇବା ନୁହେଁ ମ, ମନ୍ତ୍ରୀ ଘର ଖାଇବା।
ଆଉ ମନ୍ତ୍ରୀ ଘର?
ମନ୍ତ୍ରୀ ହେଇନାହାନ୍ତି ମ, ହେବେ। ସେ କାଳେ ଆଉ ଗୋଟେ ଠିଆ ହେବେ, ଭୋଟ ହବ।
ସେ ଲୋକର ନାଁ କଣ?
ମୁଁ ସେ ଲୋକ ନା ଜାଣିନି। ସେ ଗୋଟେ ବଙ୍ଗଳାରେ ରହୁଛନ୍ତି, ଆଉ ବି ଲୋକ ତାଙ୍କର କାମ କରିବା ପାଇଁ ଅଛନ୍ତି। କାମ ମୋ ଉପରେ କମ।
ଓ ହୋ କାମିନୀ, ମୁଁ ସବୁ ବୁଝିପାରୁଛି, ତୁ ଆଗ କହ ସେ ଲୋକ କିଏ?
କହିଦଉନୁ।
ମୁଁ ନିର୍ମଳ ଆପାର୍ଟମେଣ୍ଟରେ ଯୋଉ ବାବୁ ଘରେ କାମ କରୁଛି, ସେ ବାବୁ ଘର ବୋଧେ କାମ ଛଡେଇ ଦେବେ।
ଆଚ୍ଛା କହିଲୁ, ସେ ନିର୍ମଳ ଆପାର୍ଟମେଣ୍ଟରେ କାହା ଘରେ କାମ କରୁଛୁ?
ଏ ରାଜେନ୍ଦ୍ର ନାୟକ ଘରେ ମ।
ଓ ବୁଝିଗଲି, ତୁ ତାହେଲେ ସେ ପାଜି ବିଲ୍ଡର ଶ୍ରୀପତି ବଡ଼ଜେନା ଘରେ କାମ କରୁଛୁ।
ଶ୍ରୀପତି ବଡ଼ଜେନା?
ହଁ, ଶ୍ରୀପତି ବଡ଼ଜେନା, ଯିଏ ସୋଲିର ନିଖୋଜ ଆଉ ତାର ବାପାର ମୃତ୍ୟୁ ପାଇଁ ଦାୟୀ ଶ୍ରୀପତି ବଡ଼ଜେନା। ଏ ବସ୍ତି ଜାଗା ବି ତା ନାଁରେ ଏବେ।
ଏ ବା, ମୁଁ କଣ ଏତେ କଥା ଜାଣିଥିଲି?
ତୁ ଆମର ସେ କାମ ଛାଡ଼ିଦେଲ ମା, ସେ କାମ ଛାଡ଼ିଦେ, ଛାଡ଼ିଦେ।
ଓ ବା, ମୁଁ ଆଜି ତ ଯାଏ।
କଣ କହୁଛୁ?
କଣ ହେଲା? ତୁ କଣ ତାଠାରୁ କିଛି ଆଡଭାନ୍ସ ରଖିଛୁ?
ହଁ ପରା।
ସେ ଆଡଭାନ୍ସ ଫେରା ଯା।
ସେ ପରା ମତେ 500 ଟଙ୍କା ଆଡଭାନ୍ସ ଦେଇଛନ୍ତି।
ଯା, ଫେରା ଯା, ଫେରା ଯା ତାକୁ।
ଏଇ 500 ଟଙ୍କା, ଏ ଟଙ୍କା ବିଷୟରେ ତ ତୁ ମତେ କାହିଁ କିଛି କହିନୁ। ଏତେ ଟଙ୍କା ଆଣି କଣ କଲୁ?
ତତେ ଜଣେଇଥାନ୍ତି, ଯାଇକି କଣ ମଦ ପିଇଥାନ୍ତୁ? ଆରେ ଘର ପାଇଁ ଚାଉଳ ପତ୍ର ଆଣିଲି, ତୋ ଦେହ ବିନ୍ଧା ପାଇଁ ଔଷଧ ଆଣିଲି, ତା ଛଡା ମୋର ଲିପଷ୍ଟିକ କ୍ରିମ ପାଉଡର ସରିଯାଇଥିଲା।
କଣ କହିଲୁ? ତୋ ଲିପଷ୍ଟିକ ପାଉଡର ସରିଯାଇଥିଲା?
ହଁ।
ଆଲୋ, ଏ ପଇସା ପାଇଁ ମୁଁ ମୋର ସବୁଦିନିଆ ଅଭ୍ୟାସ ମଦ ଛାଡ଼ିଦେଲି, ଆଉ ତୁ ଲିପଷ୍ଟିକ ଥୋଡ଼ ପଚେଇକିରି ଦାଣ୍ଡରେ ଯିବା ଆସିବା କରିବୁ?
କି କଥା ତୁ କହୁଛୁ? ବଡ ବଡ ଲୋକଙ୍କ ଘରକୁ କାମ କରିବାକୁ ଯିବ, ଫିଟ୍ ଫାଟ ନଗଲେ ନିଜକୁ ଖରାପ ଲାଗିବନି?
ହଁ, ତାହେଲେ କହିଲୁ ଆଉ କେତେ ପଇସା ବଳିଛି?
ଆଉ 50ଟା ଟଙ୍କା ପଡିଛି, ସେଥିରେ କୋଇଲା କିଣାଯିବ।
ଏ କାମିନୀ, ମୋ ଠାରୁ 5 ଟଙ୍କା ନେ, ନେଇକି ତାକୁ ଆଡଭାନ୍ସ ଫେରା ଯା।
ବ୍ରଜ ଭାଇ, ଆଜି ତ ଯାଏ, ବରଂ ତାକୁ କିଛି ବାହାନା କରି ପଳେଇ ଆସିବି।
ତତେ ମନା କଲି ପରା, ତୁ ଯିବୁନି ସେଠିକି ଆଜିକ ଯାଏ। ବେଶୀ ଦିମାଗ ହେଇଗଲାଣି ତୋର।
ହେଇଲୋ, ସେ ନାୟକ ବାବୁ ଫୋନ କଲେଣି।
ନାୟକ ବାବୁ ଦେ ମତେ ଦେ। କାମିନୀ କାମକୁ ଯିବନି, ମୁଁ ବ୍ରଜ କହୁଛି। ସେ ତମଠାରୁ 5 ଟଙ୍କା ଆଡଭାନ୍ସ ଆଣିଥିଲା, ତମ ଘରେ 2 ଦିନ କାମ କରିଛି, ହେଇଗଲା, ବୁଝିଲ? ଆଚ୍ଛା, କୋଉ ସାହସରେ ତମେ ତାକୁ ଚାଲାଣ କରୁଛ ଶ୍ରୀପତି ବଡ଼ଜେନା ଘରକୁ? ଆରେ ପ୍ଲଟ ଜମି ଜମା ଏ ବ୍ୟବସାୟ ଛାଡ଼ି ତମେ ଝିଅ ଧନ୍ଦା ବି କଲଣି। ତମ କଥା ମୁଁ ପରେ କହୁଛି।
ନା।
ଆରାମ ଦାଦା ଦଲାଲ।
ବଡ଼ ଆଶ୍ଚର୍ଯ୍ୟ କଥା, ଆଗକୁ କୌଣସି ନିର୍ବାଚନ ନଥାଇ ସେ ହନୁମାନ ବସ୍ତିକୁ ବଳ ପ୍ରୟୋଗ କରି ଭାଙ୍ଗିଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଉନି କାହିଁକି?
ଆଗକୁ ଉପନିର୍ବାଚନ ଆସୁଛି ନା।
ସମୟ ଟାଳିବାର ଇଏ ହଉଛି ଗୋଟେ ଗୋଟେ ବାହାନା।
ଦେଖନ୍ତୁ ବନ୍ଧୁ, ହୁଏତ ଆପଣଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରାଯାଇପାରେ।
ମତେ ତ ରାଜ୍ୟସଭାକୁ ପଠାଗଲାନି, ଆଉ ଏଇ ଉପନିର୍ବାଚନ ଛିଡା କରେଇ ମୋର କଣ ପଲିଟିକାଲ ଡେଥ୍ କରିବେ ନା କଣ?
ପ୍ଲିଜ, ହାଇକମାଣ୍ଡଙ୍କ ଉପରେ ଆପଣ ଭରସା ରଖନ୍ତୁ।
ମୋର ତ ବନ୍ଧୁ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଭରସା ପାଉନି, ଆଉ ହାଇକମାଣ୍ଡ ତ ଦୂରର କଥା।
ଶ୍ରୀପତି ବାବୁ,
ଆପଣ ଚାହିଁଲେ 24 ଘଣ୍ଟା ଭିତରେ ସେ ହନୁମାନ ବସ୍ତି ଉଚ୍ଛେଦ ହେଇପାରିବ।
ଆରେ ମୋ ଉପରେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ନା। ତା ଛଡ଼ା ବସ୍ତି ଉଚ୍ଛେଦ is a part of government policy decision.
ହେଲେ ସାର୍, ଅନେକ ବସ୍ତି ତ ଉଚ୍ଛେଦ ହେଇସାରିଲାଣି।
ହଁ, ଅନେକ ବସ୍ତି ଉଚ୍ଛେଦ ହେଉଛି, ପୁଣି ନୂଆ ବସ୍ତି ବି ସହରରେ ତ ଗଢ଼ି ଉଠୁଛି।
ମୁଁ ଭାବୁଛି ୟା ଭିତରେ ଗୋଟେ କିଛି କାରସାଦି ଚାଲିଛି।
କାରସାଦି?
ପରୋକ୍ଷରେ ମନୋହର ଦଣ୍ଡପାଟର ନିର୍ବାଚନ ପ୍ରତିଶ୍ରୁତିକୁ ଆମ ସରକାର ପାଳନ କରୁନାହାନ୍ତି ତ?
ଆଚ୍ଛା, ଏଇଟା କ'ଣ କେବେ ସମ୍ଭବ?
କ୍ଷମା କରିବେ ସାର୍, ମୁଁ ଶୁଣିଛି ମନୋହର ଦଣ୍ଡପାଟଙ୍କ ସହ ଆମ କ୍ୟାବିନେଟ ମନ୍ତ୍ରୀଙ୍କର ସମ୍ପର୍କଟା ଅତି ଘନିଷ୍ଠ।
ତମେ ଭୁଲ ଶୁଣିଛ। ମନୋହର ଦଣ୍ଡପାଟ ହେଉଛି ବିରୋଧୀ ଦଳ ନେତା ଏବଂ ସେ ଖୁବ୍ ଶୀଘ୍ର ଆସେମ୍ବଲିରେ ବସ୍ତି ଉଚ୍ଛେଦ ପାଇଁ ଏକ ଦୃଷ୍ଟି ଆକର୍ଷଣକାରୀ ପ୍ରଶ୍ନ ଉତ୍ଥାପନ କରିବାକୁ ଯାଉଛି।
ତେବେ ମୁଁ ଯାହା ଜାଣିଲିନି, ଏ ରାଜନୀତି ପଶାପାଲି ଭିତରେ ଏ ଶ୍ରୀପତି ବଡ଼ଜେନା ହିଁ ବଳି ପଡ଼ିଯିବ।
ଆଉ ତା ସହିତ ଏ ରାଜେନ୍ଦ୍ର ନାୟକ ବି ତାର ଜୀବିକା ହରାଇ ବସିବ ଆଉ କ'ଣ।
ହଁ, ପେସେନ୍ସ ପ୍ଲିଜ୍।
ଏ ରାଜେନ୍ଦ୍ର, ଏ କପ୍ ପ୍ଲେଟ୍ ଗୁଡ଼ା ଉଠେଇକି ଗୋଟା କଡ଼କ ଗରମ ଚା କରିକି ଆଣ, ମୋ ମୁଡ ଅଫ୍ ହେଇଯାଉଛି।
ସାର୍,
ଆଚ୍ଛା, ସେ ଲିଜ୍ ଜାଗା ବିଷୟରେ ଆପଣ କ'ଣ ଚିନ୍ତା କଲେ?
ମୁଁ ସେ ଲିଜ୍ ଜାଗାକୁ ନେଇ କଣ ଛେଳି ଚାଷ କରିବି ନା କୁକୁଡ଼ା ଚାଷ କରିବି?
ଆପଣ ଏ ରାଜେନ୍ଦ୍ରଟାକୁ ୟୁଟିଲାଇଜ କରନ୍ତୁ। ସେ ଜାଗାଟା ତ ବର୍ତ୍ତମାନ ଆପଣଙ୍କର, ଆପଣ ଯାହା ଚାହିଁବେ ସେଠି କରିପାରିବେ। ଆପଣ କୌଣସି ଗୋଟେ ପ୍ଲାନ୍ ତିଆରି କରନ୍ତୁ ଯେମିତି ବସ୍ତି ବାସିନ୍ଦାକୁ ସେଠି ଉଚ୍ଛେଦ କରିହେବ। ଯଦି କିଛି ଗଣ୍ଡଗୋଳ ହୁଏ, ମୁଁ ତ ପୋଲିସ ପ୍ରୋଟେକ୍ସନ ଦେବି।
This Rajendra is good for nothing. ଶଳା ବସ୍ତିର ଗୋଟାଏ ଟୋକିଟାକୁ ସେ କ୍ୟାପଚର କରିପାରିଲାନି, ସେ ପୁଣି ବସ୍ତି ଟୋକାଙ୍କର କେଞ୍ଚି ପକେଇ।
ପ୍ଲିଜ, ଆପଣ ସେ ଝିଅ ଧନ୍ଦାରେ ଜମା ପଶନ୍ତୁନି, ପ୍ଲିଜ।
ସାର୍, ଚା।
ଆଚ୍ଛା ରାଜେନ୍ଦ୍ର, ସେ ହନୁମାନ ବସ୍ତି କଥା କଣ ବୁଝିଲ?
ବୁଝିବି ଆଉ କ'ଣ, ସେଇ ଗୁଣ୍ଡା ବରଜା ହଉଛି ସେ ବସ୍ତିବାଲାଙ୍କର ଲିଡର, ପକ୍କା ଭୟଙ୍କର, ପୁରା ଚାରି ଦୌଡ଼ି କଟା।
ଆଚ୍ଛା, ଚାହିଁଲେ ତ ତାକୁ ଟ୍ୟାକଲ କରିହେବ।
ନାଇଁ ସାର୍, ସିଏ ଆଉ କୌଣସି କଥା ଶୁଣିବାକୁ ନାରାଜ।
ଦେଖ, ତା ବିରୁଦ୍ଧରେ ଆଉ ଗୋଟେ ଟୋକକୁ ଫିଟ୍ କର।
ବୁଝୁନାହାନ୍ତି ସାର୍ ଆପଣ, ଏ ବିଲୁଆ ଆସିଲେ ସବୁ ଛେଳି ଯେମିତି ସିଂହକୁ ଜଗି ଏକଜୁଟ ହେଇ ଛିଡ଼ା ହେଇଯାଆନ୍ତି, ସେ ବସ୍ତିବାଲା ପୁରା ମେଳି କରିଛନ୍ତି।
ଛେଳିଙ୍କ ଆଗରେ ଡାଳପତ୍ର ହଲେଇଲେ ଦେଖିବ ସେମାନେ ଆପେ ଆପେ ଅଲଗା ଅଲଗା ହେଇଯିବେ।
ନାଇଁ ସାର୍, ସେ ବସ୍ତିବାଲା ଆଉ କୌଣସି କଥା ଶୁଣିବାକୁ ନାରାଜ। ସେମାନଙ୍କ ପାଇଁ ସେମାନଙ୍କର ସେ ହନୁମାନ ବସ୍ତି ହେଉଛି ବଡ଼।
ବସ୍ତିର ସେଇ ଟୋକିଟାକୁ ଯଦି ମୁଁ କ୍ୟାପଚର କରିପାରିଥାନ୍ତି, ତାହେଲେ ସେ ବସ୍ତି ଟୋକା ଟୋକାଙ୍କ ଭିତରେ ଗୋଟେ ଅଷ୍ଟକୋଣୀୟ ପ୍ରେମ ଖୋଳ ଲଗେଇ ଦେଇଥାନ୍ତି, ଆଉ ସେ ବରଜାଟାକୁ ମୁଁ ରେପ୍ କେସରେ ପକେଇଥାନ୍ତି।
ପ୍ଲିଜ, ଆପଣ ସେ ଝିଅ ଧନ୍ଦାରେ ପଶନ୍ତୁନି। ଝିଅଙ୍କ ସହିତ ଖେଳିବା ସାପ ସହିତ ଖେଳିବା ସମାନ।
ହିରଣ୍ୟ ବାବୁ,
ହୁଏତ ଅକ୍ଳେଶରେ ଆପଣଙ୍କ ଦେହରେ ଚୋଟ ବି ପଶି ଯାଇପାରେ।
ଆପଣ କଣ ଏମିତି କହୁଛନ୍ତି ହିରଣ୍ୟ ବାବୁ?
ଆପଣ କିଛି ବିକଳ୍ପ ଚିନ୍ତା କରନ୍ତୁ। ସେମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ।
ପ୍ରତିଶ୍ରୁତି?
ହଁ, ଯେମିତି ଏଇ ଜମି ଉପରେ ବଡ଼ ହୋଟେଲ ତିଆରି ହେବ, ସେମାନଙ୍କୁ କାମ ମିଳିବ ଏବଂ ହୋଟେଲ ସରିଗଲା ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, ଇତ୍ୟାଦି ଇତ୍ୟାଦି।
ମୁଁ ସେଠି ଫାଇଭ ଷ୍ଟାର ହୋଟେଲ କରିବି, ଆଉ ସେ ବସ୍ତି ବାସିନ୍ଦା ସେଠି ରହିବେ ତାର କର୍ମଚାରୀ। ଇଏ ହାସ୍ୟାସ୍ପଦ କଥା କହୁଛନ୍ତି ଆପଣ।
ପ୍ରତିଶ୍ରୁତି ଦେବାରେ ଅସୁବିଧା କୋଉଠି ରହୁଛି ବନ୍ଧୁ?
ହେଲେ ସାର୍, ପ୍ରତିଶ୍ରୁତି ପାଳନ ନ କରିପାରିଲେ?
ଆମେ ଇଲେକ୍ସନରେ ଯୋଉ ପ୍ରତିଶ୍ରୁତି ଦଉ ତାକୁ କ'ଣ ଆମେ ପାଳନ କରୁ?
ହେଲେ ସେ ବସ୍ତିବାଲା ଏତେ ଛାଡ଼ିବେନି ସାର୍।
ଆରେ ସେତେବେଳେ ତ ବସ୍ତି ଉଚ୍ଛେଦ କାମ ସରିଯାଇଥିବ।
ସତ କଥା ତ, ମାନିଗଲି ସାର୍, ଆପଣଙ୍କ ବୁଦ୍ଧିକୁ ମାନିଗଲି। ହେଲେ ସାର୍, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ତମେ?
ମୁଁ?
ହଁ, ସେ ବରଜାର ଗୋଟେ କ୍ଲୋଜ ସାଙ୍ଗକୁ ତମେ ଯୋଗାଡ଼ କର। କଣ୍ଟାକୁ କଣ୍ଟାରେ କଢ଼ାଯାଏ। ବସ୍ତି ଉଚ୍ଛେଦଟା ଯଦି ପିସଫୁଲି ସମାଧାନ ହେଇଗଲା, ତମେ ଏତେ ଝାମେଲାରେ ପଶିବା କାହିଁକି?
ସାର୍, ସେ ହନୁମାନ ବସ୍ତିରେ ରମେଶ ବୋଲି ଗୋଟେ ପିଲା ଅଛି, ସେ ବରଜାର ଅତି ଘନିଷ୍ଠ ବନ୍ଧୁ।
ହଁ,
ବରଜାଟା ତାର ଯେମିତି ଚେଲା, ସେ ରମେଶଟା ବି ତାର ସେମିତି ଚେଲା। ହେଲେ ସେମାନଙ୍କ ଭିତରେ ସିନା କୋଉଠି ଟିକେ ଫାଙ୍କ ଦେଲେ ଆମେ ପଶିପାରିବା।
ତମେ କ'ଣ କହୁଛ ରାଜେନ୍ଦ୍ର?
ଓହୋ ସାର୍, ଆପଣ ବୁଝୁନାହାନ୍ତି। ଗତ ସନ୍ଧ୍ୟାରେ ଗୋଟେ ବହୁତ ବଡ଼ ମିଟିଂ ବ୍ରଜ ସେଠି ସଭାରେ ଆଲୋଚନା କରିଥିଲା। ସେଠି ବହୁତ ବଡ଼ ବଡ଼ ଇଏ ଦେଇଛି।
ଆମର ସିକ୍ୟୁରିଟି ଗୋଲେଖା ଅତି ଚାଲାକିର ସହକାରେ ସେ ସବୁ ରେକର୍ଡିଂ କରି ସାର୍ଙ୍କ ମୋବାଇଲକୁ ପଠେଇଛି। ସେ କଥା ଆପଣ ଶୁଣି ସାରିଲା ପରେ ଆପେ ସିଚୁଏସନଟା କ'ଣ ନିଜେ ବୁଝିପାରିବେନି।
ସେଇ ମହାଜନମାନେ ହେଉଛନ୍ତି ମହାଶୋଷଣକାରୀ, ଲୁଣ୍ଠନକାରୀ। ସେଇମାନେ ଆମକୁ ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି। ଆମର ଏଇ ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ ହବ ଆଗାମୀ କାଲିର ବୃହତ୍ତର ଆନ୍ଦୋଳନର ଅଂଶ ବିଶେଷ ଆଉ ଆମ ପରିକଳ୍ପିତ ମହାଲଢ଼େଇର ପ୍ରଥମ ପାହାଚ। ଆମେ ମରିବୁ ପଛେ ଏ ମାଟିକୁ ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଏ ମାଟି ଆମର, ଆମ ମାଟି ଆମର।
ଏ ମାଟି ଆମର, ମାଟି ମା ଆମର।
ଏ ମାଟି ଆମର, ଆମ ମାଟି ଆମର।
ଏ ମାଟି ଆମର, ମାଟି।
ଏ ମାଟି।
ମୋତେ ଯାହା ଲାଗୁଛି, ଏମାନେ ନକ୍ସଲ ଚିନ୍ତାଧାରା ଅନୁପ୍ରାଣିତ।
ସେମାନେ ନକ୍ସଲାଇଟ ଚିନ୍ତାଧାରାର ଅନୁପ୍ରାଣିତ ନୁହଁ, ସେମାନେ ନକ୍ସଲାଇଟ ବନିଗଲେଣି, ଲାଲ ବାହିନୀ।
ସାର୍, ମୋର ଜମା ବିଶ୍ୱାସ ହଉନି। ତା ଛଡ଼ା ସହରରେ ନକ୍ସଲ ଆସିବେ କୋଉଠୁ? ଏମାନେ ସବୁ ହଉଛନ୍ତି ସେ ହନୁମାନ ବସ୍ତିର ଲୋକ, ଏମାନେ ନକ୍ସଲାଇଟ୍ ନୁହନ୍ତି।
କଣ କହିଲୁ ଭାଇ?
ଆଜ୍ଞା।
ସେମାନେ ନକ୍ସଲାଇଟ ନୁହନ୍ତି? ଇଡିଏଟ କୋଉଠିକାର! କବେ କବେ ସେମାନେ କିଏ?
ସାର୍, ସେମାନେ ନକ୍ସଲାଇଟ୍, ସେମାନେ ନକ୍ସଲାଇଟ୍।
ମୋ ହନୁମାନ ବସ୍ତିର ଭାଇ ଭଉଣୀ, ମଉସା ମାଉସୀ ମାନେ, ଆପଣମାନେ ବସି ପଡ଼ନ୍ତୁ, ସମସ୍ତେ ବସନ୍ତୁ। ଆପଣମାନେ ଜାଣିଥିବେ ଆମ ବସ୍ତି ଜୀବନ ପୁରା ଶୁଷ୍କ। ଆମ ଜୀବନରେ କିଛି ଖୁସି ବୋଲି ଜିନିଷ କିଛି ନାହିଁ। ତେଣୁ ଏଇ ଭିତରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ମୁଁ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି। ଗୋଟେ ଲୋକନୃତ୍ୟ ଆୟୋଜନ କରିଛି, ଶବର ଶବରୁଣୀ ନାଚ। ଆଉ ସେ ଲୋକନୃତ୍ୟର ନାଁ ହେଉଛି ମୁଁ ବାପ ଘର ଚାଲିଯିବି। ଜାଣିଛନ୍ତି ଏଥିରେ କିଏ ଅଭିନୟ କରିବେ? ଶବର ଭୂମିକାରେ ଅଭିନୟ କରିବ ମୋ ସାଙ୍ଗ ରମେଶ।
ବଢିଆ।
ଆଉ ଶବରୁଣୀ ଭୂମିକାରେ ଆମ ନଛିଆ ମଉସାଙ୍କ ଝିଅ କାମିନୀ।
ଭାରି ବଢିଆ ହବ।
ତେବେ ଭାଇମାନେ ଆସନ୍ତୁ, କରତାଳି ଦେଇ କଳାକାରମାନଙ୍କୁ ସ୍ୱାଗତ କରିବା। ମୁଁ ବାପ ଘର ଯିବି, ଶବର ଶବରୁଣୀ ନାଚ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ପ୍ରଥମେ ବନ୍ଦିଲୁ ଶ୍ରୀ ଜଗନ୍ନାଥଙ୍କୁ, ଦ୍ୱିତୀୟ ଲିଙ୍ଗରାଜଙ୍କୁ, ଆଉ ତୃତୀୟ ବନ୍ଦିଲୁ ବୀର ହନୁମାନ, ଆଉ ତୃତୀୟ ବନ୍ଦିଲୁ ବୀର ହନୁମାନ। ଆମର ଇଷ୍ଟ ଦେବଙ୍କୁ, ଆମର ଇଷ୍ଟ ଦେବଙ୍କୁ। ପ୍ରଥମେ ବନ୍ଦିଲୁ ଶ୍ରୀ ଜଗନ୍ନାଥଙ୍କୁ, ଦ୍ୱିତୀୟ ଲିଙ୍ଗରାଜଙ୍କୁ, ସଭାଜନେ ଦ୍ୱିତୀୟ ଲିଙ୍ଗରାଜଙ୍କୁ, ତୃତୀୟ ବନ୍ଦିଲୁ ବୀର ହନୁମାନ, ତୃତୀୟ ବନ୍ଦିଲୁ ବୀର ହନୁମାନ।
ମତେ ଛାଡ଼ି ତୁ କୁଆଡ଼େ ଯାନି, ତୋ ବିନା ମୁଁ ଦଣ୍ଡେ ବଞ୍ଚି ପାରିବିନି।
ତୋର ଘର ନାହିଁ କି ଦୁଆର ନାହିଁ, ସକାଳେ ଖାଇଲେ ରାତିକି ନାହିଁ, ରହିବି ତୋ ପାଖେ କାହିଁକି ମୁଇଁ?
ଆଲୋ ଆଲୋ ଆଲୋ, କଣ କହିଲୁ? ମୋର ଘର ନାହିଁ କି ଦୁଆର ନାହିଁ? ଆଚ୍ଛା, ତୁ କୁଆଡ଼େ ଯିବୁ ମୁଁ ଶୁଣେ?
ବାପ ଘର ମୁହିଁ ଯିବି ରେ ଶବର, ବାପ ଘର ମୁହିଁ ଯିବି ଶବରରେ, ବାପ ଘର ମୁହିଁ ଯିବି। ଆଉ ନ ଫେରିବି ତମ ଏ ବସ୍ତିକୁ, ଆଉ ନ ଫେରିବି ତମ ଏ ବସ୍ତିକୁ। ଦ୍ୱିତୀୟ ପଛେ ମୁଁ ହେବି ଶବରରେ, ଦ୍ୱିତୀୟ ପଛେ ମୁଁ ହେବି।
ଆଲୋ ଆଲୋ ଆଲୋ, ତୁ ବଞ୍ଚିଥାଉ ଥାଉ ତୁ ଦ୍ୱିତୀୟ ହବୁ?
କୋଉ ସହରରେ ତୋର ବାପ ଘର, କେଡ଼େ ବଡ଼ କୋଠା କହ ଶବରିଲୋ, କେଡ଼େ ବଡ଼ କୋଠା କହ। କେତେ ମାଣ ଜମି ତୋ ବୋପାର ଅଛି, କେତେ ମାଣ ଜମି ତୋ ବୋପାର ଅଛି? ଆଲୋ କୋଉ ବଡ଼ ଲୋକ ଝିଅ ତୁ, କୋଉ ବଡ଼ ଲୋକ ଝିଅ? ମୋ ବାପ ଘର ବହି ତୁ ଖୋଳୁଛୁ, ଭୁଲି ଗଲୁ ସେଇ ଦିନ ଶବରରେ, ଭୁଲି ଗଲୁ ସେଇ ଦିନ। ମୋ ବାପକୁ ଶହେ ନେହୁରା ହୋଇଣ, ମୋ ବାପକୁ ଶହେ ନେହୁରା ହୋଇଣ। ମାଗିଥିଲୁ କନ୍ୟା ଧନ ଶବରରେ, ମାଗିଥିଲୁ କନ୍ୟା ଧନ। ବଡ଼ ବଡ଼ କଥା କହିଲୁ ଶୁଣାଇ, ବସ୍ତିରେ ରହିବ ନାହିଁ, ବସ୍ତିରେ ରହିବ ନାହିଁ। ପ୍ଲଟ କିଣିଛି ରାଜଧାନୀରେ ମୁଁ, ପ୍ଲଟ କିଣିଛି ରାଜଧାନୀରେ ମୁଁ। ଘର ତ ଦେବି ତୋଳାଇ ଶବରରେ, ଘର ତ ଦେବି ତୋଳାଇ।
ତୋ ବସ୍ତି ଅବସ୍ଥା ଦେଖିଅଛି ମୁହିଁ, ଦେଖିଛି ତୋ ବାପ ଘର ଶବରିଲୋ, ଦେଖିଛି ତୋ ବାପ ଘର। ନର୍ଦ୍ଦମା ପାଣିରେ ଉବୁଟୁବୁ ହୁଏ, ନର୍ଦ୍ଦମା ପାଣିରେ ଉବୁଟୁବୁ ହୁଏ। ଆଲୋ ତୁମର ବାଡ଼ି ଦୁଆର ଶବରିଲୋ, ତୁମର ବାଡ଼ି ଦୁଆର। ତୁ ସୁନ୍ଦରୀ ବୋଲି ଧାଇଁ ଯାଇଥିଲି, ଖୁଣ୍ଟା ତୁ ଦଉଛୁ ମତେ ଶବରିଲୋ, ଖୁଣ୍ଟା ତୁ ଦଉଛୁ ମତେ। ସରକାରୀ ଜାଗା ଉଚ୍ଛେଦ ହୋଇଲା, ସରକାରୀ ଜାଗା ଉଚ୍ଛେଦ ହୋଇଲା। କାନ୍ଦେ ମୁଣ୍ଡେ ଦେଇ ହାତେ, ଓ ଆଲୋ କାନ୍ଦେ ମୁଣ୍ଡେ ଦେଇ ହାତେ।
ରାଣୀ କରି ମତେ ସୁଖରେ ରଖିବୁ କହୁଥିଲୁ ମୋ ବାପକୁ ଶବରରେ, କହିଥିଲୁ ମୋ ବାପକୁ। କରମ ମୋ ବାମ କାହାକୁ କହିବି, କରମ ମୋ ବାମ କାହାକୁ କହିବି? ଥିଲା କାନ୍ଦି ମରିବାକୁ ଶବରରେ, ଥିଲା କାନ୍ଦି ମରିବାକୁ।
ମନ ଉଣା କରନା ସୁନ୍ଦରୀ ହୋ, ଡେରି ନାହିଁ ବେଶୀ ଦିନ। ସବୁ ଖଟିଖିଆ ଶ୍ରମିକ ମିଶିବେ, ସବୁ ଖଟିଖିଆ ଶ୍ରମିକ ମିଶିବେ। ଆଉ ଯେତେ ବାସହୀନ ହୋ, ଆଉ ଯେତେ ବାସହୀନ। ନ ରହିବେ ଧନୀ ସାହୁକାର ଶ୍ରେଷ୍ଠ, ନ ରହିବେ ଧନୀ ସାହୁକାର ସେଠ, ସବୁ ଯେ ହେବେ ସମାନ ସଭାଜନେ, ସବୁ ଯେ ହେବେ ସମାନ। ଏ ମାଟି ଆମର, ମାଟି ମା ଆମର, ଏ ମାଟି ଆମର, ମାଟି ମା ଆମର, ଏ ପରା ଆମ ସ୍ଲୋଗାନ। ସଭାଜନେ, ଏ ପରା ଆମ ସ୍ଲୋଗାନ, ଏ ପରା ଆମ ସ୍ଲୋଗାନ। ସଭାଜନେ, ଏ ପରା ଆମ ସ୍ଲୋଗାନ, ଏ ପରା ଆମ ସ୍ଲୋଗାନ। ସଭାଜନେ, ଏ ପରା ଆମ ସ୍ଲୋଗାନ, ଏ ପରା ଆମ ସ୍ଲୋଗାନ। ସଭାଜନେ, ଏ ପରା ଆମ ସ୍ଲୋଗାନ।
ଏତଦ୍ୱାରା ହନୁମାନ ବସ୍ତି ବାସିନ୍ଦାମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ହନୁମାନ ବସ୍ତି ଚଳିତ ମାସ ଶେଷ ସପ୍ତାହରେ ଉଚ୍ଛେଦ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ସର୍ବାଧିକ 15 ଦିନ ସମୟ ଦିଆଗଲା। ବସ୍ତିରେ ରହୁଥିବା ଲୋକମାନେ ତାଙ୍କର ସମସ୍ତ ଆସବାବପତ୍ର ସେମାନଙ୍କ ଘରୁ ଖାଲି କରିଦିଅନ୍ତୁ, ନଚେତ୍ କାହାର କ୍ଷତି ଓ ଅସୁବିଧା ପାଇଁ କେହି ଦାୟୀ ରହିବେ ନାହିଁ, କେହି ଦାୟୀ ରହିବେ ନାହିଁ।
ଗୋଲେଖ।
ସାର୍ ନମସ୍କାର।
ଓ, କି ଟାଣ ଖରା କିରେ ଆଜି!
ସାର୍ ବସନ୍ତୁ।
ହଁ, ଏ ଗୋଲେଖ, ଟିକେ ପାଣି ଦବ ଦେଲ।
ଆଜ୍ଞା ସାର୍।
ଆରେ ଆରେ, ଏ ଗୋଲେଖ, ଏ ତମର ତ ସବୁ ପାଣି ସାରିଦେଲି।
ଆଜ୍ଞା।
ଏ ଗୋଟେ କାମ କର, ନାଇଁ, ଏ ପଇସା ରଖ, ଆଉ ଗୋଟେ ବୋତଲ ନେଇ ଆସ।
ହଁ ସାର୍। ନାଇଁ ସାର୍।
ଗୋଲେଖ, ଡ୍ୟୁଟି କରୁଛ, ରଖ ପଇସା। ଆଚ୍ଛା, ଏଇ ଗୋଲେଖ, ଏ ବସ୍ତିର ଲୋକ ପାଣି ଫାଣି ପିଉଛନ୍ତି ନା ନାହିଁ?
ଆଜ୍ଞା। ସାର୍, ପାଣି ନ ପିଇଲେ ବଞ୍ଚିବେ କେମିତି? ଆମର ସେ ଯୋଉ ବସ୍ତି ଭିତରେ ଯୋଉ ହନୁମାନ ମନ୍ଦିରଟା ଅଛି, ସେ ମନ୍ଦିର ପାଖରେ ଯୋଉ ମ୍ୟୁନିସିପାଲିଟି ଟ୍ୟାପଟା ଅଛି, ସେଇଠୁ ପାଣି ଫାଣି ଆଣିକି ପିଉଛୁ।
ଆଚ୍ଛା ଆଚ୍ଛା, ତାହେଲେ ବସ୍ତି ଉଚ୍ଛେଦ ପୂର୍ବରୁ ପ୍ରଥମେ ପାଣି ଆଉ ବିଜୁଳି କନେକ୍ସନଟାକୁ କାଟିଦେବାକୁ ପଡ଼ିବ।
ସାର୍, ଆମକୁ ଟିକେ ଦେଖି ଚାହିଁ କାମ କରିବାକୁ ପଡ଼ିବ। ଆଉ ଠକ ହେଲା ଭଳି କାମୁଡ଼ିଲା ଭଳିଆ କାମ କଥା ଇଏ ନୁହଁ। ଆପଣ ଦେଖିନାହାନ୍ତି ସେ ଯୋଉ ବସ୍ତି ଭାଙ୍ଗିବା ପାଇଁ ଯୋଉ ମାଇକି ବାଲା ପ୍ରଚାର କରିବାକୁ ଆସିଥିଲା, ତା ତଣ୍ଟି ଚିପିବା ପାଇଁ ବରଜା ତା ହାତ ରଖି ତା ବେକ ପାଖକୁ ନେଇଯାଇଥିଲା।
ଗୋଲେଖ,
ଆଉ ସାର୍, ଆପଣ ମୁଁ ଆମେ ଏକୁଟିଆ କେତେବେଳେ କୁଆଡ଼େ ବୁଲୁଛେ, ଯଦି ଆମକୁ ଆକ୍ରମଣ କରିଦବ?
ଆଚ୍ଛା ଗୋଲେଖ, ସେ ବରଜା ପାଖରେ ତିର୍କଣ ଛୁରୀଟେ ଥାଏ ନା ରିଭଲଭର ଥାଏ?
ଆଜ୍ଞା। ନାଇଁ ସାର୍, ତା ପାଖରେ କ'ଣ ଯନ୍ତ୍ରଫନ୍ତ୍ର ଦବ ମୁଁ ତ କିଛି ଜାଣିନି। ହେଲେ ସାର୍, ଆପଣ ଏମିତି କାହିଁକି ପଚାରୁଛନ୍ତି?
ଆରେ ନାଇଁ ନାଇଁ, ମରିବାକୁ ମୋର ଡର ନାହିଁ ମ। ଆରେ ମତେ ଯଦି କିଏ ବନ୍ଧୁକରେ ବି ଗୁଳି କରି ମାରିବ, ତା ବି ମୋର ଡର ନାହିଁ। ଖାଲି ଡର ଏତିକି, ଏ ନକ୍ସଲ କ'ଣ ଦାଢୁଆ ଛୁରୀରେ ତଣ୍ଟିକି କାଟି କାଟି ମାରୁଛନ୍ତି, ସେଇ କଥାଟା ଶୁଣିଲା ବେଳକୁ ଦେହଟା ଶୀତେଇ ପଡୁଛି।
ନକ୍ସଲ?
ହଁ।
ସାର୍, କ'ଣ ସେ ବରଜା ନକ୍ସଲ ନା କ'ଣ? ଏ ସହରକୁ ନକ୍ସଲ କୁଆଡ଼େ ଆସିବେ?
ସହରକୁ ନକ୍ସଲ କୋଉଠି ଆସିବେ?
ହଁ, କୋଉଠୁ ଆସିବେ
ନାଇଁ ନାଇଁ, ସହରକୁ କୋଉଠି ନକ୍ସଲ ଆସିବେ? Idiot! Sorry, really sorry.
ଆଜ୍ଞା? ଏମିତି କ'ଣ ଆପଣ?
ନାଇଁ ନାଇଁ, ସେ ବରଜା ଗାଲରେ ଗୋଟେ ଶକ୍ତ ଜାବୁଡ଼ା ବସେଇ ପାରିବି କି ନାହିଁ ସେଇ କଥାଟା ଭାବୁଥିଲି।
ହଁ ହଁ ସାର୍, ଆପଣ କାହିଁକି ବଜେଇ ପାରିବେନି? ବଜେଇ ପାରିବେ ସାର୍।
ଆଚ୍ଛା ଗୋଲେଖ, ଏ ବରଜା ଏ ହନୁମାନ ବସ୍ତିର ଲୋକ ନା ଆଉ କୋଉ ବସ୍ତିରୁ ଆସିଛି?
ଆଜ୍ଞା।
ତା ଭଳିଆ ବିଚକ୍ଷଣ ବୁଦ୍ଧିମାନର ପିଲା ଏ ହନୁମାନ ବସ୍ତିରେ ହେଇଥିବ, ମୋର ଜମା ମୋଟେ ବିଶ୍ୱାସ ହଉନି।
ସାର୍, ସେଟା ବା ଗୁଣ୍ଡାଟା।
ହଁ, ଗୁଣ୍ଡା ତ ନିଶ୍ଚୟ।
ହଁ
ଟୋକାଟାର ଭେଜା ଯେମିତି, ଟୋକାଟା ଦେହରେ ତାକତ ବି ରଖିଛି ସେମିତି।
ଆଜ୍ଞା।
ସେଇଟା ଛୋଟିଆ ଜନ୍ତୁ ନୁହେଁ।
ହଁ।
ଆଚ୍ଛା, ତାର କୌଣସି ସଂସ୍ଥା ଆଉ ଗ୍ରୁପ ସହିତ କିଛି ସମ୍ପର୍କ ନାହିଁ ତ?
ନାଇଁ ସାର୍, ବରଜା ଯେତେବେଳେ ମୋ ସାଥିରେ ସାଙ୍ଗ ହଉଥିଲା, ତା ବିଷୟରେ ସେ ମୋତେ ବହୁତ କଥା କହିଛି।
ହଁ, କ'ଣ କ'ଣ ସବୁ କହିଛି?
ହେଲେ ସାର୍, ଇଏ ବରଜା ଆମ ବସ୍ତିରେ ଜନ୍ମ ହେଇନି।
ତେବେ ସେ କୋଉ ବସ୍ତିରୁ ଆସିଛି?
ସାର୍, ବରଜା କହୁଥିଲା ସେ ତା ମା ବାପାଙ୍କୁ କିଛି ଦେଖିନି।
ହଁ
ହେଲେ ବରଜା କହୁଥିଲା ସିଏ ଗୋଟେ ସାହୁକାର ପାଖରେ କାମ କରୁଥିଲା।
ହଁ,
ଯଦି ମାନେ କିଛି କାମରେ ଭୁଲ ହଉଥିଲା, ସେ ସାହୁକାର ତାକୁ ଗୋଟେ ଖୁଣ୍ଟରେ ଦଉଡ଼ିରେ ବାନ୍ଧିକି ନିସ୍ତୁକୁ ପିଟୁଥିଲା। ଆଉ ବରଜାର ସେତେବେଳେ ଇଚ୍ଛା ହଉଥିଲା ଗୋଟେ ଢେଲା ମାରିକି ସେ ସାହୁକାର ମୁଣ୍ଡକୁ ଫଟେଇ ଦେବା।
ଓ, ସେଇ ଦିନଠୁ ତାହେଲେ ବରଜା ଏ ଧନୀ ଜମିଦାର ପ୍ରତି ଘୃଣା ଭାବଟା ସୃଷ୍ଟି ହେଇଛି।
ହଁ ଆଜ୍ଞା। ଆଉ ତାପରେ ସେ ବରଜା ସେଠୁ ପ୍ଲାନ୍ କଲା କେମିତି ଖସିକି ଆସିବ। ତାପରେ ମୁଁ ତ ଦେଖୁଛି ସେ ଆମ ବସ୍ତିରେ ଅଛି।
ମାନେ ସେଇଠୁ ଆସି ସେ ହନୁମାନ ବସ୍ତିରେ ରହୁଛି।
ହଁ
ଆଚ୍ଛା, ମତେ ଗୋଟେ କଥା କହିଲୁ, ଏ ବରଜା ଯୋଉ ଧନୀ ଜମିଦାର ଶୋଷକ ମହାଜନ, ଆମେ ଜିତିବା ମାଟି ମା ଆମର, ଏଇ କଥା କହି ବସ୍ତିବାଲାକୁ ମତାଉଛି ବୋଲି ସେ ନକ୍ସଲ, ଆଉ ଏ ବସ୍ତିବାଲା ତା ସହିତ ଏକଜୁଟ ହଉଛନ୍ତି ବୋଲି ସେମାନେ ବି ନକ୍ସଲ। ନନସେନ୍ସ।
ସାର୍, କ'ଣ ଆପଣ କହୁଛନ୍ତି ସାର୍? ଆମ ସହରକୁ ନକ୍ସଲ କୁଆଡ଼େ ଆସିବେ?
ଆପଣଙ୍କୁ କିଏ ଗୋଟେ ମିଛ କଥା କହୁଛି, ଆପଣ ଜମା ଡରନ୍ତୁନି।
ଆରେ ମୁଁ କାହିଁ ଡରିବି? ନାଇଁ ନାଇଁ, ମୁଁ କାହିଁ ଡରିବି? ଆରେ ଏତେ ବଡ଼ 5 ଷ୍ଟାର ହୋଟେଲ ତିଆରି ହବ, ମୁଁ ହେବି ତାର ମୁଖ୍ୟ କେୟାର ଟେକର। ଆଉ ସେ ହୋଟେଲର MD ହବାର ବି ସ୍ୱପ୍ନ ମୁଁ ଦେଖୁଛି।
ଆଜ୍ଞା।
ଆଉ ତା ସହିତ ମୋ ଭଉଣୀର ଭବିଷ୍ୟତ।
ଆପଣଙ୍କ ଭଉଣୀ?
ହଁ, ମୋ ଭଉଣୀ ହବ ରାଣୀ, ମହାରାଣୀ ଆଉ କୋଟିପତିର ସ୍ତ୍ରୀ।
ହେଲେ ସାର୍, ମୋ ଭଉଣୀ ପାଇଁ ମୁଁ କିଛି କରିପାରିଲିନି। ହଁ ସାର୍, ମୋର ଏଇ ଛାର ଚାକିରିଟା ପାଇଁ ମୋ ସ୍ୱାଭିମାନକୁ ମୁଁ ବଳି ପକେଇଦେଲି।
ତାମାନେ ତୁ କହୁଛୁ? ଆରେ ନାଇଁ, ଏତେ ବଡ଼ ଡିଲ୍ଟା ଯେତେବେଳେ ହେଇଛି ସେତେବେଳେ ମଣିଷ ପଣିଆ ଆତ୍ମସମ୍ମାନ ଦେଖିଲେ ହବ? ନା ନା ନା, ବହୁତ ଦେଇଛି, ଏ ଜୀବନଟାକୁ ବାଜି ବି ଲଗେଇଛି। ଆରେ ଏବେ ଯଦି ଖେଳ ଅଧାରୁ ଛାଡ଼ିଦିଏ, କ୍ଷତିଟା ହବ କାହାର? ଆରେ ମୋର ନା।
ତା ବୋଲି ସାର୍, ଆମ ସ୍ୱାର୍ଥ ପାଇଁ ଆମେ କ'ଣ ଆମ ନିଜ ସ୍ୱାଭିମାନକୁ ବଳି ପକେଇଦେବା?
ଗୋଲେଖ।
ନାଇଁ ସାର୍, ମୋ ମନ କାହିଁକି ବୁଝୁନି ସାର୍। ମୋ ଭଉଣୀକୁ ତ ମୁଁ ହରେଇ ସାରିଲିଣି, ହେଲେ ମୋ ନିଜ ସ୍ୱାର୍ଥ ଟିକେ ପାଇଁ ମୁଁ ମୋ ବସ୍ତି ଭାଇମାନଙ୍କ ସାଙ୍ଗରେ କେବେ ବେଇମାନି କରିପାରିବିନି ସାର୍।
ଗୋଲେଖ।
ନାଇଁ ସାର୍, ମୁଁ କରିପାରିବିନି ସାର୍।
ଏତଦ୍ୱାରା ହନୁମାନ ବସ୍ତି ବାସିନ୍ଦାମାନଙ୍କୁ ଜଣାଇ ଦିଆଯାଉଛି କି ଯେଉଁମାନେ ଏଠାରେ ରହିଛନ୍ତି ସମସ୍ତେ ଜବରଦଖଲକାରୀ ଓ ଏହା ସମ୍ପୂର୍ଣ୍ଣ ବେଆଇନ। ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ ଓ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଏଠାରେ ଏକ ପଞ୍ଚ ତାରକା ହୋଟେଲ ନିର୍ମାଣ କରାଯିବ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହ ନିଜର ଆସବାବପତ୍ର ଧରି ଚାଲିଯିବା ପାଇଁ ଆପଣମାନଙ୍କୁ ସୁଯୋଗ ଦିଆଯାଉଛି। କିନ୍ତୁ ଏଇଟା ଶେଷ ସୁଯୋଗ, ଚରମ ସତର୍କବାଣୀ। ଆସନ୍ତା 7 ଦିନ ଭିତରେ ଯଦି ଆପଣମାନେ ଏ ଜମିକୁ ଖାଲି କରି ନ ଯାଆନ୍ତି, ବଳ ପ୍ରୟୋଗ କରି ଆପଣମାନଙ୍କୁ ଏଠାରୁ ଉଚ୍ଛେଦ କରିବା ଲାଗି ସରକାର ବାଧ୍ୟ ହେବ। ତେଣୁ ଯଥାଶୀଘ୍ର ଆପଣମାନେ ସ୍ଥାନ ଖାଲି କରନ୍ତୁ, ଖାଲି କରନ୍ତୁ, ଖାଲି କରନ୍ତୁ।
ଆମେ ଜିତିଗଲୁ ରେ, ଆମେ ଜିତିଗଲୁ। ଆରେ ମଉସା, ଆମେ ଜିତିଗଲୁ ରେ ମଉସା, ଆମେ ଜିତିଗଲୁ। ଆରେ ବ୍ରଜ, ଜାଣିଛୁ ସେମାନେ ଆମ ତାଉ ଦେଖି ନଇଲେଣି।
ଘର ବୁଢୀ ପାଣି ଆଣ୍ଠୁ ହେଲାଣି, କଣା କହୁଛି କଣ ମେଘ ଦୁଲୁକୁଛି।
ଆରେ ରୁହ, ସେ ଆଗେ କଣ କହୁଛି ତ ଶୁଣ।
କଣଟା ଶୁଣିବ? ଲେମ୍ବୁ ଲୁଣଟା ଶୁଣିବ? ଶୁଣିଲା ପରା 7 ଦିନ ମହଲ ଦିଆଗଲା ଏଠୁ ଉଠିବା ପାଇଁ।
ହଁ, ଏଠୁ ଉଠି ଯାଇ ସେପଟେ ଗୋଟେ ପଡ଼ିଆ ପଡିଛି, ସେଠି ରହିବା।
କଣ ସେଇ ଗୁହ ପଡିଆକୁ?
ଆରେ ଭାଇମାନେ, ସେ ଗୁହ ପଡ଼ିଆକୁ ଆମେ ସଫା କରିଦବା। ସେଠି ଆମ ପାଇଁ ତମ୍ବୁ ଟଣାଯିବ, ପାଣି ପାଇପ୍ ଯୋଗେଇ ଦିଆଯିବ, ଲାଇଟ୍ ବି ଯୋଗେଇ ଦିଆଯିବ। ଜାଣିଛ ମଉସା, ସେଠି ଗୋଟେ 5 ତାରକା ହୋଟେଲ ତିଆରି ହବ। କାହିଁ କେତେ ଦିନ ଯାଇ କାମ ଲାଗି ରହିବ। ଆଉ ଜାଣିଛ, ଆମକୁ ସେଠି ଚାକିରି ମିଳିବ, ଚଢା ଦରରେ ମଜୁରୀ ବି ମିଳିବ।
ଚଢା ଦରରେ?
ହଁ।
ଧର ଦିନକୁ 500 ଟଙ୍କା, ମାସକୁ 15,000 ଟଙ୍କା। ହେ, ଏତେ ଟଙ୍କା!
ଆଚ୍ଛା ରମେଶ, ହୋଟେଲ ନିର୍ମାଣ କାମ ସରିଲା ପରେ?
ଆରେ କାମ ସରିଲା ପରେ ଯିଏ ଯୋଉ ଚାକିରି ପାଇଁ ଫିଟ୍ ହେବ ସେଠି ତାକୁ ଚାକିରି ମିଳିବ। ଏଇ ଦେଖ, ତୁ ହଟାକଟା ଅଛୁ, ପାଠ ସାଠ ବି ପଢିଛୁ, ତୁ ସେଠି ମ୍ୟାନେଜର ଚାକିରି କରିବୁ। ଆଉ ମୁଁ ୱେଟର ହେବି। ଆଉ ଆମ କାମିନୀ ଫିଟ୍ ଫାଟ ହେଇ ଅଇଁଠା ପ୍ଲେଟ୍ ଗୋଟେଇବ।
ଏଇଟା ଗୋଟେ କଣ ଇଆଡୁ ସିଆଡୁ ହୋଟେଲ ହେଇଛି? ଆରେ ଏଇଟା 5 ତାରକା ହୋଟେଲ କଣ କହୁଛୁ ହେଇଠି?
ହଁ।
ଆମ ଭଳିଆ ମଳିମୁଣ୍ଡିଆ ମେଳେଛା ଲୋକମାନଙ୍କୁ ଦେଖିଲେ ସେ ଦରୁଆନ ନୁହଁ, ଠେଙ୍ଗାରେ ପିଟି ପିଟିକିରି ବାହାର କରିଦବ।
ଓ ମଉସା ରୁହ, ସେ କ'ଣ କହୁଛି ଆଉ କହିସାରୁ।
ହଁ, ଶୁଣୁ ବ୍ରଜ, ସେଠି ଆମକୁ ଚାକିରି ମିଳିବ। କିଏ ଡ୍ରାଇଭର ଚାକିରି କରିବ, କିଏ ଫୁଲ ଗଛରେ ପାଣି ଦବ, କିଏ ପରିବା କିଣିବ, କିଏ ଝାଡୁ ମାରିବ, ଏମିତି କେତେ କଣ ଚାକିରି।
ଆଚ୍ଛା, ତୁ ଏତେ କଥା କେମିତି ଜାଣିଲୁ?
ଦେଖ, ପଚାରୁଛି କେମିତି ଯାଇଲି। ଆରେ ତୋର ସେଟା କାନ ନା କଣ? କେଡ଼େ ଜୋରେ ମାଇକ୍ରୋଫୋନରେ ଡକା ହଉଥିଲା। ହଁ ଦେଖ, ସିଏ ମୋତେ ପାଖକୁ ଡାକିଦେଲେ, ଏ କାଗଜ ଧରେଇଦେଲେ, ଯାହା ଗୋଟି ଗୋଟି କରି ଲେଖା ହେଇଛି ସେଇଗୁଡ଼ା ସବୁ ପଢିକି ମୁଁ ତୋ ଆଗରେ କହୁଛି। ତୁ ତ ପାଠ ପଢିଛୁ, ନେ ପଢ। ମୁଁ ମିଛ କହୁଛି ସତ କହୁଛି ପଢ।
ପ୍ରତିଶ୍ରୁତି। ଆରେ ଖାଲି ଏ ସହର କି ଏ ପ୍ରଦେଶ ନୁହେଁ, ଏ ଦେଶରେ ଯେତେ ବଡ଼ ବଡ଼ କୋଠା ବାଡ଼ି, ଆକାଶ ଛୁଆଁ ଆପାର୍ଟମେଣ୍ଟ, ହଜାର ହଜାର ମାଇଲ ରାସ୍ତା, ପୋଲ, ସେ ସବୁକୁ ତିଆରି କରିଛନ୍ତି ଆମ ଭଳି ମଜଦୁର ଭାଇମାନେ।
ବୁଝ।
ଆରେ ଆମମାନଙ୍କର ହାତ ନ ଲାଗିଲେ ଗୋଟା ଇଟା ବି ଉଠି ସେଠି ଲାଗିପାରିବନି। ହେଲେ ତା ବଦଳରେ ସେମାନଙ୍କୁ ମିଳିଛି କଣ? କେବଳ ପ୍ରତିଶ୍ରୁତି।
ବୁଝ।
ସେତେବେଳେ ସେ ଶ୍ରମଜୀବୀଙ୍କ ଅବସ୍ଥା ଯାହା ଥିଲା, ଆଜି ତମମାନଙ୍କ ଠିକ ସେଇ ଅବସ୍ଥା। ଆରେ ସେମାନେ ଆଜି ଖଟେଇ ଖଟି କୋଉଠି, ତମମାନେ ଖଟି ଖଟି କୋଉଠି?
ଦେଶର ସବୁ ପୁଞ୍ଜିପତିଙ୍କ ପୁଞ୍ଜିରେ ତମମାନଙ୍କର ଅଂଶ ରହିଛି, ଭାଗ ରହିଛି।
ବ୍ରଜ,
ତମେ ଯଦି ତମ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇଥାନ୍ତ, ତାହେଲେ ତମେ ଯେତେ ତଳେ ନଥାନ୍ତ କି ସେମାନେ ଏତେ ଉପରେ ନଥାନ୍ତେ।
ହେଲେ ଏ କାଗଜରେ ଯାହା ଲେଖା ହେଇଛି ସେ ସବୁ କଣ ମିଛ?
ସବୁ ମିଛ, ଧୂଆଁ ବାଣ। ଏବେ ତମକୁ ଯୋଉ ଘୁଅ ପଡ଼ିଆ ଦିଆଯାଉଛି, ସେଇ ପଡ଼ିଆରେ ସେ ପଞ୍ଚ ତାରକା ହୋଟେଲ ରହୁଥିବା ଲୋକମାନଙ୍କ ପାଇଁ ଖେଳ ପଡ଼ିଆ ତିଆରି କରାଯିବ। ଆରେ ଏବେ ତ ବୁଝ, ସେ ମିଥ୍ୟା ପୁଞ୍ଜିପତି ମାନଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ବୁଝ।
ତାହେଲେ
ହେଲେ ଆମେ କଣ କରିବା ବ୍ରଜ ବାବୁ?
ସେଇ ପୂର୍ବ ନିଷ୍ପତ୍ତି, ଆଉ ସେଇ ନିଷ୍ପତ୍ତିରେ ଆମେ ଅଟଳ ରହିବା। ଆମର ସମସ୍ତ ଶକ୍ତି ସାମର୍ଥ୍ୟ ଖଟାଇ ଆମେ ଲଢ଼େଇ କରିବା। ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଆମେ ଲଢ଼ିବା। ଆଉ ଏ ମାଟି ଯଦି ଆମର ବୋଲି ସାବ୍ୟସ୍ତ ହେଇଯାଏ, ତାହେଲେ ସେଇଟା ହବ ଆମର ପ୍ରକୃତ ବିଜୟ।
ହଁ, ଏ ଲଢେଇ କରିବା ପାଇଁ ଆମ ହାତରେ କିଛି ତ କିଛି ହେଲେ ଅସ୍ତ୍ରଶସ୍ତ୍ର ଦରକାର।
ଅଛି ମଉସା, ଦା କୋଦାଳ କୋଡ଼ି ଶାବଳ ଢେଲା ପଥର ଯାହା ଅଛି ସବୁ ଏକଜୁଟ କର।
ହଁ, ଠିକ କଥା, ବ୍ରଜ ଠିକ କହିଛି।
ହଁ, ଯିଏ ଆମ ବସ୍ତି ଭିତରକୁ ପଶିବ ଏଇ ଦାରେ ତା ବେକକୁ କାଟିଦେବି।
ହଁ।
ସେ କାମିନୀ ସାଙ୍ଗରେ ଆମ ସାହିର ପିଲା ଛୁଆ ଭାଇ ସମସ୍ତେ ଉଠିବେ।
ହଁ,
ଆରେ ବ୍ରଜ, ସେମାନେ ଯଦି ଆମକୁ ଗୁଳି କରିଦିଅନ୍ତି?
ଗୁଳି ଜୀବନ ନେଇଛି, ହେଲେ କେବେ କାହାର ଅଧିକାର ଛଡ଼େଇ ନେଇନି। ଆମେ ଜିତିବା, ଆମେ ନିଶ୍ଚୟ ଜିତିବା।
ନିଶ୍ଚୟ ଜିତିବା।
ଦେଖିଲେ ତ ମୁଁ କଣ କହୁଛି? ସେମାନେ ହଉଛନ୍ତି ସମସ୍ତେ ନକ୍ସଲାଇଟ, ଆଉ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଶ୍ରୀପତି ବାବୁ, କୌଣସି ଆକ୍ସନ ନେଲା ପୂର୍ବରୁ ଟିକେ ଭାବିଚିନ୍ତି କାମ କରନ୍ତୁ, କାରଣ ସହର ଭିତରକୁ ନକ୍ସଲିଷ୍ଟ ଆସିବେ କୋଉଠୁ?
ଜଙ୍ଗଲରୁ ବାଘ ଭାଲୁ ହାତୀ ସହର ଭିତରକୁ ଆସିପାରୁଛନ୍ତି, ଇଏ ନକ୍ସଲାଇଟ ମାନେ ଆସିପାରିବେନି।
ରାଜେନ୍ଦ୍ର, ବିଷୟରେ ତମେ କ'ଣ କହୁଛ?
ସାର୍ ଯୋଉ କଥା କହୁଛନ୍ତି ଠିକ କଥା ସାର୍। ଜଙ୍ଗଲରେ ଯେମିତି ହିଂସ୍ର ଜନ୍ତୁ ରହିବା ପାଇଁ ସ୍ଥାନ ନଥିବାରୁ ହିଂସ୍ର ଜନ୍ତୁ ପୁଣି ସହର ଆଡ଼କୁ ପଳେଇ ଆସୁଛନ୍ତି ନା ନାଇଁ, ସେମିତି ଏ ଜଙ୍ଗଲରେ ପୋଲିସର ବାରମ୍ବାର ଚଢ଼ାଉ ହେବାରୁ ନକ୍ସଲ ସହର ଆଡ଼କୁ ଆସିଥିଲେ।
ତାର ତ ଏବେ ସହର ଅବସ୍ଥା ସାଂଘାତିକ। ସେମାନେ ଯେମିତି ଜଙ୍ଗଲ ଭିତରେ ରହି ଏ ନିରୀହ ଆଦିବାସୀ ପୋଲିସ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନେ ତ ସେମିତି ଏ ସହର ଭିତରକୁ ଆସି ଆମ ଭଳି ପୁଞ୍ଜିପତି, ଶିଳ୍ପପତି, ମନ୍ତ୍ରୀ ସେମାନଙ୍କୁ ସେମାନେ ଟାର୍ଗେଟ କରିବେ।
କ'ଣ କହୁଛନ୍ତି ଶ୍ରୀପତି ବାବୁ?
ସେମାନେ କଣ ହଉଛନ୍ତି ରକ୍ତାକ୍ତ ସଂଗ୍ରାମକୁ ବିଶ୍ୱାସ କରନ୍ତି? ସେମାନେ ଆମ ଭଳି ପୁଞ୍ଜିପତି, ଶିଳ୍ପପତି ମାନଙ୍କୁ ମୂଳପୋଛ କରିବା ସେମାନଙ୍କର ଏକମାତ୍ର ଲକ୍ଷ୍ୟ।
ସାର୍, ସେ ମନ୍ତ୍ରୀ ଯନ୍ତ୍ରୀ, ସେ ବଡ଼ ବଡ଼ିଆ ବିଲ୍ଡର, କଣ୍ଟ୍ରାକ୍ଟର ହୁଅନ୍ତୁ, ସବୁ ବଡ଼ ବଡ଼ିଆଙ୍କର ହତ୍ୟାକାରୀ କ'ଣ ସାର୍ ନକ୍ସଲ?
ଆରେ ନକ୍ସଲାଇଟ ନହେଲେ ବି ସେମାନେ କଣ ଭଦ୍ର ଲୋକ? ରାଜେନ୍ଦ୍ର, ତମର ମତିଗତି କାହିଁ ମତେ ଖାପଛଡ଼ା ଖାପଛଡ଼ା ଲାଗୁଛି।
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ସେ ବସ୍ତି ଭଙ୍ଗା ହବ, ସେଠି ଗୋଟେ ବଡ଼ 5 ଷ୍ଟାର ହୋଟେଲ ତିଆରି ହବ, ଆପଣ କହୁନାହାନ୍ତି ସେଥିରେ କ'ଣ ମୋର ସ୍ୱାର୍ଥ ନାହିଁ?
ଆଚ୍ଛା ଶ୍ରୀପତି ବାବୁ, ସେମାନଙ୍କୁ ନକ୍ସଲାଇଟ୍ କହିଲେ ଆମର ଲାଭ ବା କ'ଣ ଅଛି?
ଲାଭ ଅଛି ବନ୍ଧୁ, ଲାଭ ଅଛି। ଆପଣ ଖାଲି ଉଚିତ ସମୟକୁ ଅପେକ୍ଷା କରନ୍ତୁ।
ଆଜିର ତାଜା ଖବର, ଆଜିର ତାଜା ଖବର, ରାଜଧାନୀରେ ମାଓବାଦୀ। ଆଜିର ତାଜା ଖବର, ଆଜିର ତାଜା ଖବର ପଢି ନିଅନ୍ତୁ। ରାଜଧାନୀରେ ମାଓବାଦୀ, ରାଜଧାନୀରେ ମାଓବାଦୀ। ଆଜିର ତାଜା ଖବର, ଆଜିର ତାଜା ଖବର, ରାଜଧାନୀରେ ମାଓବାଦୀ।
ସାର୍,
ଦେଖ, କ'ଣ କିଛି ବୁଝିପାରୁଛ ନା ନାଇଁ?
ସାର୍, ରାଜଧାନୀରେ ମାଓବାଦୀ? ସାର୍, ମୁଁ ଏଇ କଥାଟା କଣ ସତ?
ହଁ, ଏଇ ପେପର ତ ବାହାରିଛି। ଏ ଦେଖୁନୁ, ସେ ପେପର ବାଲାଟା କେଡ଼େ ଜୋର ପାଟିରେ ଏ କଥାକୁ ପ୍ରଚାର କରି କରି ଯାଉଛି।
ସାର୍, ପେପରରେ କଣ ଲେଖା ହେଇଛି ଟିକେ ପଢିଲେ।
ମୁଁ ପଢୁଛି। ରାଜଧାନୀରେ ମାଓବାଦୀ, କିଛି ବସ୍ତି ଅଞ୍ଚଳରେ ସେମାନେ ଆତ୍ମଗୋପନ କରିଛନ୍ତି, ଆଉ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ।
ସାର୍, ରାଜଧାନୀରେ ମାଓବାଦୀ ହେଲେ ସାର୍, ଆମେ ସେଦିନ ଯୋଉ କଥା ଆଲୋଚନା କରୁଥିଲେ ସେଇ କଥା?
ଦେଖ,
ଏତଦ୍ୱାରା ହନୁମାନ ବସ୍ତି ବାସିନ୍ଦାମାନଙ୍କୁ ଜଣାଇ ଦିଆଯାଉଛି କି ବର୍ତ୍ତମାନ ଠାରୁ 24 ଘଣ୍ଟା ଭିତରେ ଯଦି ସେମାନେ ସେମାନଙ୍କର ମୂଲ୍ୟବାନ ଦରକାରୀ ଜିନିଷପତ୍ର ଧରି ବସ୍ତି ଖାଲି ନ କରନ୍ତି, ସେମାନଙ୍କର ଘରକୁ ବୁଲଡୋଜର ଲଗେଇ ଭାଙ୍ଗି ଦିଆଯିବ। ସେମାନଙ୍କର କୌଣସି ଦ୍ରବ୍ୟ ନଷ୍ଟ ହେଲେ କେହି ଦାୟୀ ରହିବେ ନାହିଁ। ତେଣୁ ଯେତେ ଶୀଘ୍ର ପାରନ୍ତି ସେତେ ଶୀଘ୍ର ଛାଡ଼ି ଚାଲିଯାଆନ୍ତୁ, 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 ଚାଲିଯାଆନ୍ତୁ।
ଏତଦ୍ୱାରା ସମସ୍ତ ବସ୍ତି ବାସିନ୍ଦାଙ୍କୁ ଜଣାଇ ଦିଆଯାଉଛି ଯେ ନିଜେ ନିଜର ଜିନିଷପତ୍ର ଧରି ଯଥାଶୀଘ୍ର ବସ୍ତି ଛାଡ଼ି ଚାଲିଯାଆନ୍ତୁ। ଆଉ ଗୋଟିଏ ବି ମିନିଟ୍ ସମୟ ଦିଆଯିବନି। ଏବେ ବସ୍ତି ଭଙ୍ଗାଯିବ। ଏଠାରେ ବାହାର ଲୋକ କେହି ରୁହନ୍ତୁ ନାହିଁ। ଶୀଘ୍ର ଚାଲିଯାଆନ୍ତୁ, ଶୀଘ୍ର ଚାଲିଯାଆନ୍ତୁ।
ନା, ଆମେ ଟିପେ ହେଲେ ବି ପଛକୁ ଘୁଞ୍ଚିବୁ ନାହିଁ। ଏ ମାଟି ଆମର, ଆମ ମାଟି ଆମର। ଆମେ ମରିବୁ ପଛେ ଏ ମାଟି ମାକୁ ଆମେ ଛାଡ଼ିବୁ ନାହିଁ। ଏ ମାଟି ଆମର, ଆମ ମାଟି ଆମର। ଆମେ ଟିପେ ହେଲେ ବି ପଛକୁ ଘୁଞ୍ଚିବୁ ନାହିଁ।
ବୁଲଡୋଜର ଷ୍ଟାର୍ଟ ହେଲା। ଯେଉଁମାନେ ମେଳି କରି ଛିଡ଼ା ହେଇଛନ୍ତି, ଶୀଘ୍ର ରାସ୍ତାରୁ ହଟିଯାଆନ୍ତୁ।
ଆମେ ହଟିବୁନି, ହଟିବୁନି ଆମେ। ଭାଇ, କେହି ହଟନି, ଛିଡ଼ା ହୁଅ।
ସମସ୍ତଙ୍କୁ ଜଣାଇ ଦିଆଯାଉଛି, ପଛକୁ ହଟିଯାଆନ୍ତୁ। ଯଦି ନ ହଟନ୍ତି, ପୋଲିସ ଗୁଳି ଚଳାଇବାକୁ ବାଧ୍ୟ ହେବେ।
ଚଲାଅ, ଆମେ ମରିବୁ ପଛେ ଏ ମାଟିକୁ ଆମେ ଛାଡ଼ିବୁ ନାହିଁ। ଏ ମାଟି ଆମର, ଆମ ମାଟି ଆମର। ଆରେ ଭାଇମାନେ, କେହି ଡରନି। ଏ ପୁଲିସର ଫାଙ୍କା ଗୁଳି, ଫାଙ୍କା ଆୱାଜ, ଏ ଆମକୁ ଡରାଇବା ପାଇଁ ଛଳନା ମାତ୍ର। କେହି ଡରି ଯାଅନି। ଏ ମାଟି ମା ଆମର, ଏ ବସ୍ତି ଆମର। ଆମେ ମରିବୁ ପଛେ ଏ ମାଟିକୁ ଛାଡ଼ିବୁ ନାହିଁ। ଚଲାଅ ଗୁଳି, ଗୁଳିକୁ ଆମର ଭୟ ନାହିଁ। ଚଲାଅ ଗୁଳି।
ଏ କାମିନୀ, ଜଲ୍ଦି ପାଣି ଆଣେ। କାମିନୀ, ରଜ, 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 ଏ ବ୍ରଜ, ଆରେ ଉଠ, ଆରେ ଦେଖ, ତୋ ସାଙ୍ଗ ରମେଶ ଡାକୁଛି। ଆରେ ଉଠ, ଏ ଦେଖ, ପଗୁ ମଉସା ଅଛନ୍ତି, ନଚିଆ ମଉସା ଅଛନ୍ତି, ଆମ ବଙ୍ଗାଳୀ ଦାଦା ବି ପାଖରେ ଅଛି। ଦେଖ, ଦେଖ ବ୍ରଜ, ଆରେ ଉଠ। ଆରେ ତୁ ପରା କହୁଥିଲୁ ଏ ମାଟି ଆମର, ଆମ ମାଟି ଆମର। ଆରେ ତୁ ଆଜି ଶୋଇପଡ଼ିଲେ କେମିତି ହବ? ଉଠ ବ୍ରଜ, ବ୍ରଜ, ଉଠ ବ୍ରଜ।
ଜାଣିଛୁ ହେ ଦାଦା, ମୁଁ ଏବେ ଥାନାକୁ ଯାଇଥିଲି। ଥାନା ବାଲା କହିଲେ ଆମ ରାଜଧାନୀରେ କୌଣସି ନକ୍ସଲ ନାହାନ୍ତି କି ରାଜଧାନୀକୁ ନକ୍ସଲ ପଶି ନାହାନ୍ତି। ଆଉ ସେ କଥା ବି କହିଲେ ସିଏ ଆମକୁ ଡରିବା ପାଇଁ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ, ଆଉ ତାଙ୍କ ଗୁଳିରେ ଆମ ପ୍ରଜାର ମୃତ୍ୟୁ ହେଇନାହିଁ।
ଭାଇମାନେ, ଭାଇମାନେ, ଆମ ବଜକୁ ଗୁଳି କରି ମାରିଛି ସେଇ ଶ୍ରୀପତି ବଡ଼ଜେନା।
ମୁଁ ଦେଖିଛି, ସିଏ ଅଚାନକ ଆସିକି ଏମିତି ଗୁଳି କରିଦବ ମୁଁ କେବେ ଭାବିନଥିଲି।
ଶ୍ରୀପତି ବଡ଼ଜେନା, ତତେ ମୁଁ ଛାଡ଼ିବିନି। ଭାଇମାନେ, ଆମ ବ୍ରଜକୁ ଯିଏ ଆମଠାରୁ ଛଡ଼େଇ ନେଇଛି ଆମେ ତାକୁ ଜମା ଛାଡ଼ିବା।
ବରଜା ପଡ଼ିଛି ଶୋଇଲ, ବରଜା ପଡ଼ିଛି ଶୋଇ, ଉଠାଅନି ତାକୁ ନିଦରୁ ତାହାର, ଉଠାଅନି ତାକୁ ନିଦରୁ ତାହାର। ମାଟି ମା ପାଇଁ ଲଢ଼େଇ କରି ସେ ଗଲା ସେ ଅମର ହୋଇଲ। ବରଜା ପଡ଼ିଛି ଶୋଇ, ବରଜା ପଡ଼ିଛି ଶୋଇ।
ଶହୀଦ ବ୍ରଜକିଶୋର ଅମର ରହେ! ଶହୀଦ ବ୍ରଜକିଶୋର ଅମର ରହେ! ଶହୀଦ ବ୍ରଜକିଶୋର ଅମର ରହେ! ଭାଇମାନେ, ଆଜି କିଛି ମୁଷ୍ଟିମେୟ ଭଦ୍ର ବ୍ୟକ୍ତିମାନେ ମୋତେ ପ୍ରଶ୍ନ ପଚାରିଛନ୍ତି ଯେ ତମର ସେ ସାହିର ଗୁଣ୍ଡାକୁ ଶହୀଦର ଆଖ୍ୟା ଦେବା କଣ ଠିକ? ମୁଁ କିନ୍ତୁ ସେ ଭଦ୍ର ବ୍ୟକ୍ତିମାନଙ୍କୁ କହି ରଖିବାକୁ ଚାହେଁ, ଆରେ ଯଦି ସେଦିନର ସେ ଆନ୍ଦୋଳନରେ ଜଣେ ପୋଲିସ ନିହତ ହେଇଥାନ୍ତା, ତାହେଲେ ତାକୁ ଶହୀଦର ଆଖ୍ୟା ଦିଆଯାଇଥାନ୍ତା କି ନାହିଁ? ଆଉ ସେଇ ଆନ୍ଦୋଳନରେ ଆମ ଖଟିକିଆଙ୍କ ପାଇଁ ଯୋଉ ଭାଇ ଲଢି ତାର ନିଜର ଜୀବନ ଦେଲା, ତାହେଲେ ତାକୁ ଶହୀଦ କହିବାରେ ଅସୁବିଧା ରହୁନା କୋଉଠି?
ବିପ୍ଳବୀ ବ୍ରଜକିଶୋର ଅମର ରହେ! ବିପ୍ଳବୀ ବ୍ରଜକିଶୋର ଅମର ରହେ! ବିପ୍ଳବୀ ବ୍ରଜକିଶୋର ଅମର ରହେ!
ଭାଇମାନେ, ଏ ଆନ୍ଦୋଳନ ଚାଲିଛି, ଆଗକୁ ଚାଲିବ ମଧ୍ୟ।
ହଁ, ଏ ଆନ୍ଦୋଳନ ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ, କାରଣ ସରକାର କେବେ ବି କୌଣସି ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ବିରୋଧ କରନ୍ତି ନାହିଁ।
ଭାଇମାନେ, ଚିହ୍ନ ଦେଖ, ଇଏ ହେଉଛନ୍ତି ଆମର ମାନ୍ୟବର ରାଷ୍ଟ୍ରମନ୍ତ୍ରୀ।
ସବୁ ସରିଗଲା ପରେ ମନ୍ତ୍ରୀ ମହୋଦୟ ଏଠି କାହିଁକି?
ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛି, ପ୍ରଥମେ ବ୍ରଜକିଶୋରଙ୍କ ପଟ୍ଟଚିତ୍ରରେ ମୋତେ ପୁଷ୍ପମାଲ୍ୟ ଅର୍ପଣ କରିବାର ସୁଯୋଗ ଦିଆଯାଉ।
ତମେ ତାକୁ ଛୁଇଁ ପାରିବନି।
ରାଜେନ୍ଦ୍ର,
ଦେଖିପାରୁଛନ୍ତି ମନ୍ତ୍ରୀ ମହାଶୟ, ଇଏ ହଉଛି ଜନ ଅସନ୍ତୋଷର ନିଆଁ।
ଆରେ, ମୁଁ ଏଠି ସରକାରଙ୍କ ପ୍ରତିନିଧି ହିସାବରେ ଆସିଛି।
ଓହୋ, ଆପଣ ତାହେଲେ ସରକାରଙ୍କର ପ୍ରତିନିଧି, ଏ ଲୋକମାନଙ୍କର ନୁହନ୍ତି।
ନା।
ମନେ ରଖନ୍ତୁ ମନ୍ତ୍ରୀ ମହାଶୟ, ପରବର୍ତ୍ତୀ ପର୍ଯ୍ୟାୟର ଆନ୍ଦୋଳନର ମଙ୍ଗ ଧରିବା ପାଇଁ ଏ ରାଜେନ୍ଦ୍ର ନାୟକ ନିଷ୍ପତ୍ତି ନେଇସାରିଛି।
ମନ୍ତ୍ରୀ ମହୋଦୟ, ଏବେ ବସ୍ତିର ପିଲାଠୁ ବୁଢା ବୁଢୀ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ ମରୁଛ।
ଶୁଣନ୍ତୁ, ବ୍ରଜକିଶୋରଙ୍କ ମୃତ୍ୟୁ ପାଇଁ ସରକାର ଅତ୍ୟନ୍ତ ଦୁଃଖିତ।
ତୁମର ସେ କୁମ୍ଭୀର କାନ୍ଦଣାରେ ଆମେ ଆଉ ଫଳିଯିବୁନି।
ହଁ, ଆପଣ ଆମ ଆନ୍ଦୋଳନକୁ ଦବେଇ ପାରିବେନି।
ନାଇଁ, ବ୍ରଜକିଶୋରକୁ ପୋଲିସ ଗିରଫ କରିଛି ଏବଂ ଆଇନ ଅନୁଯାୟୀ ତାକୁ ସଠିକ ଦଣ୍ଡ ଦିଆଯିବ।
ହେଲେ ମୋ ଭଉଣୀର ଯୋଉ ପତ୍ତା ମିଳୁନି, ସେଥିପାଇଁ ଶ୍ରୀପତି ବଡ଼ଜେନାକୁ ଆପଣ ଫାଶୀ ଦେଇପାରିବେ?
ଶ୍ରୀପତି ବଡ଼ଜେନାକୁ ଆମ ଦଳରୁ ବହିଷ୍କାର କରାଯାଇଛି।
ସେଗୁଡ଼ା ସବୁ ଲୋକ ଦେଖାଣିଆ ମନ୍ତ୍ରୀ ମହାଶୟ। ସେ ଦ୍ରୁତ ବଡ଼ଜେନାକୁ।
ଶୁଣ ଶୁଣ ରାଜେନ୍ଦ୍ର, ହୋଟେଲ ପାଇଁ ଏ ଯୋଉ ଜାଗାଟା ଲିଜ୍ ଦିଆଯାଇଥିଲା ତାକୁ ସରକାର ରଦ୍ଦ କରିଦେଇଛନ୍ତି।
ସେଇଟା ତାକୁ ନ ଦେଇକି ଆଉ ଗୋଟେ କାହାକୁ ଦିଆହବ, ସେଥିରେ ଆମର କଣ ମିଳିବ?
ନା ନା, ସରକାର ନିଷ୍ପତ୍ତି ନେଇଛନ୍ତି ଏଣିକି କୌଣସି ବସ୍ତି ଉଚ୍ଛେଦ ହେବ ନାହିଁ ଏବଂ ବସ୍ତିର ସବୁ ଜାଗାକୁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦିଆଯିବ।
ଆଉ ସେ କଥା କୁହନି, ଆଗକୁ ଭୋଟ ନାହିଁ, ବୁଝିଲେ?
ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ଏହି ବସ୍ତିକୁ ସମସ୍ତ ଭିତରେ ସମାନ ଭାବରେ ବାଣ୍ଟି ଦେବା ପାଇଁ ରାଜସ୍ୱ ବିଭାଗକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ହେଉଛି ତାର ଅର୍ଡରର କପିଟି। ଦିଅ ରାଜେନ୍ଦ୍ର, ଏ ଅଫିସିଆଲ ଚିଠିଟା ପଢ଼ ଏବଂ ସମସ୍ତଙ୍କୁ ତମ ଭାଇମାନଙ୍କୁ ଏ ଖବର ଜଣେଇ ଦିଅ।
ଏ କଥା କଣ ସତ ରାଜେନ୍ଦ୍ର ବାବୁ?
ହଁ ଭାଇମାନେ, ଏ କଥା ସତ।
କଣ କହିଲ? ସତ? ଯଦି ଏ କାଗଜ ଖଣ୍ଡିକ ସତ, ପରିଶେଷରେ ପ୍ରତ୍ୟେକ ଗଣ ଆନ୍ଦୋଳନର ବିଜୟ ଘଟେ। ପରଜର ଏ କଥା ଖଣ୍ଡିକ ବି ସତ।
ହଁ, ଏକଜୁଟ ହେଇ ଆବାଜ ନ ଉଠେଇଲେ ଖଟିଖିଆଙ୍କ ଦାବି କେବେ ପୂରଣ ହବନି, ଏଇଟା ବି ସତ।
ଶାସକ ସବୁବେଳେ ଗଣ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛି। ଇତିହାସ ଯାହା କହେ ତାହା ମଧ୍ୟ ସତ।
ତମ ପରି ଖଟିଖିଆ ମେହନତି ମଣିଷଙ୍କ ସହିତ ଖେଳିବା କୌଣସି ସରକାର ପାଖରେ ଶୋଭା ପାଏ ନା। ଆରେ, ତମମାନଙ୍କର ହାତ ବନ୍ଦ ହେଲେ ରାଷ୍ଟ୍ରର ପ୍ରଗତିର ଚକ ଯେ ବନ୍ଦ ହେଇଯିବ। ଏଠି ଯାହା କିଛି ଘଟିଗଲା ସେଥିପାଇଁ ଆମେ ଦାୟୀ, ଆମ ସରକାର ଦାୟୀ। ଆଉ ସେଇଥିପାଇଁ ସମସ୍ତଙ୍କ ସମ୍ମୁଖରେ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ବାସ୍ତବ ଅର୍ଥରେ ଯେଉଁ ଶ୍ରମିକମାନେ ହେଉଛନ୍ତି ଏ ରାଷ୍ଟ୍ରର ନିର୍ମାତା, ସେମାନଙ୍କ ସହିତ କୃତଘ୍ନ ହେବା ମହାପାପ। ସେଇ ମହାଶ୍ରମଦାତା ମାଟିର ସନ୍ତାନମାନଙ୍କ ଆଗରେ ବିନମ୍ରତାର ସହିତ ହାତ ଯୋଡ଼ି ମଥାନତ କରି ଛିଡ଼ା ହେବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଚ୍ଛା, ଏବେ ମୋତେ ଶହୀଦ ବ୍ରଜକିଶୋରଙ୍କ ଫଟୋଚିତ୍ରରେ ପୁଷ୍ପମାଳ ଅର୍ପଣ କରିବାର ସୁଯୋଗ ମିଳିବ?
ଦିଅନ୍ତୁ ଦିଅନ୍ତୁ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ କ୍ଲେଦୟନ୍ତ୍ୟାପୋ, ନ ଶୋଷୟତି ମାରୁତଃ, ନ ଶୋଷୟତି ମାରୁତଃ।
ବ୍ରଜକିଶୋର ଅମର ରହେ, ବ୍ରଜକିଶୋର ଅମର ରହେ, ବ୍ରଜକିଶୋର ଅମର ରହେ।
ଏଇଠି ଶେଷ ହେଲା ଆଜିର ନାଟକ ବିପ୍ଳବୀ ବ୍ରଜକିଶୋର। ପଞ୍ଚଧ୍ୱନି ନାଟ୍ୟ ପରିଷଦର ଅଷ୍ଟମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଏହି ନାଟକ ନିଶ୍ଚୟ ଆପଣଙ୍କ ମନୋରଞ୍ଜନ କରିଥିବ ମୁଁ ବିଶ୍ୱାସ କରୁଛି। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ନାଟ୍ୟକାର ପଞ୍ଚାନନ ଦାସକୁ ଆସିବା ପାଇଁ ନିମନ୍ତ୍ରଣ କରୁଛି ଏବଂ ମଞ୍ଚରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି ଆସିବା ପାଇଁ ଏବଂ ସଙ୍ଗୀତରେ ବିନୟ ଦାସକୁ ଅନୁରୋଧ କରୁଛି ଏବଂ ଯିଏ ରୂପସଜ୍ଜା କରିଥିଲେ ବିରଞ୍ଚି ମହାପାତ୍ର ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ଆଲୋକରେ ରାକେଶ ଶତପଥୀ ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ସମସ୍ତ ଟେକ୍ନିସିଆନମାନଙ୍କୁ ଅନୁରୋଧ କରୁଛି ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ। କଳାକାରମାନଙ୍କୁ ଅନୁରୋଧ କରୁଛି ସେମାନେ ମଞ୍ଚ ଉପରକୁ ଆସନ୍ତୁ। ବିନୟ ବାବୁ ଆସନ୍ତୁ ଏବଂ ଯିଏ କଣ୍ଠଦାନ କରିଥିଲେ ମମତା କବି ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ମୁଁ କଳାକାରମାନଙ୍କୁ ଅନୁରୋଧ କରୁଛି ସେମାନେ ନିଜ ନିଜର ପରିଚୟ ଦେବେ।
ରଘୁନାଥ ବେହେରା,
ସନ୍ତୋଷ କୁମାର ପଟ୍ଟନାୟକ,
ଗୋବିନ୍ଦ ମହାପାତ୍ର,
ଜ୍ୟୋତି,
ମଳୟ କୁମାର ମହାନ୍ତି,
ରାଜେଶ ମଲିଆ,
ଅଙ୍କିତା ଦେ,
ନର୍ମଦା,
Amanjit. Soumyaranjan Mohanty.
ନମସ୍କାର, ବିବେକ କୁମାର ଲାଲ।
ଦେବସ୍ମିତା।
ଜୟ ଜଗନ୍ନାଥ। କେ ଚନ୍ଦ୍ରଶେଖର ସୁବୁଦ୍ଧି।
ତେବେ ନାଟକଟି ମୋର ଯାହା ବିଶ୍ୱାସ ହେଉଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଇଏ ଏକ ବିପ୍ଳବ ଧର୍ମୀ ନାଟକ, ଭିନ୍ନ ସ୍ୱାଦର। କାହିଁକିନା ନାଟକ ସାହିତ୍ୟ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏଇ ଦୁସ୍ଥ ନିଷ୍ପୀଡ଼ିତ ଏଇ ଶ୍ରମଜୀବୀମାନଙ୍କର କଥା ଓ କାହାଣୀକୁ ମଞ୍ଚରେ ଉପସ୍ଥାପନା କରିବା ନାଟ୍ୟକାର ବି ଏକ ଧର୍ମ। ନହେଲେ ସାହିତ୍ୟ ହୋଇଯିବ ନିରର୍ଥକ। ଆମେ କାହା ପାଇଁ ଲେଖିବା, ତାଙ୍କ ପାଇଁ କିଏ ପାଟି ଫିଟେଇବ? ତେଣୁ ମୁଁ ମୋର ଧର୍ମ ପାଳନ କରିଛି। ବହୁ ଭିନ୍ନ ସ୍ୱାଦର ନାଟକ ମୁଁ ଲେଖିଛି, କିନ୍ତୁ ଏହା ଏକ ଲୋକ ନାଟକ। ଆଉ ଇଏ ହେଉଛି ସମାଜର ତଳ ଶ୍ରେଣୀର ଲୋକଙ୍କ ପାଇଁ ଏ ନାଟକଟି ମୁଁ ଉତ୍ସର୍ଗ କରିଛି ଯେ ଆଗାମୀ ଦିନରେ କିଛି ପରିବର୍ତ୍ତନ ଆସୁ, ଆଉ ଏହା ହିଁ ମୋର ଅଭିଳାଷ ଥିଲା। ତେବେ ଇଏ ନାଟକଟି ଏଥର ତୃତୀୟ ଥର ପାଇଁ ମଞ୍ଚାୟନ ହୋଇଛି। ଏହି ନାଟକଟି ଲୋକନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲା ଯେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ପୂର୍ବରୁ ଗଠନ କରାଯାଇଥିବା କଲଚରାଲ ଏକାଡେମୀ ରାଉରକେଲାର ସେଇ ନାଟକ ଉତ୍ସବରେ ଆମେମାନେ ଯୋଗଦାନ କରିକି ଏଥିରେ 7ଟି ବେଷ୍ଟ ପ୍ରାଇଜ୍ ପାଇଥିଲୁ, ଯେ ଓଡ଼ିଶାର ବେଷ୍ଟ ପ୍ରଡକ୍ସନ୍ ଏହି ପ୍ରତିଯୋଗିତାରେ best playwright, best direction, best actor, best music director, stage craft, ଏଭଳି ଆମେ ଅନେକ କିଛି ସବୁ ପୁରସ୍କାର ଆମର ପଞ୍ଚଧ୍ୱନି ନାଟ୍ୟ ପରିଷଦ ପୋଛି ଆଣିଥିଲା। ଏ ନାଟକଟି କେବଳ ଯେ ବିଚାରପତିମାନଙ୍କର ଯେଉଁମାନେ ଥାଆନ୍ତି ଜୁରି, ସେମାନଙ୍କର ମାର୍କିଂ ଯୋଗୁଁ ବା ତାଙ୍କର ମୂଲ୍ୟାୟନ ଭାବରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ ସେ କଥା ନୁହେଁ। ସମ୍ପୂର୍ଣ୍ଣ ଯେଉଁମାନେ ଥିଲେ ଆଗଧାଡ଼ିର ନିର୍ଦ୍ଦେଶକ, ଆଗଧାଡ଼ିର ନାଟ୍ୟକାର ରାଉରକେଲାରେ ସମସ୍ତେ ମଞ୍ଚ ଉପରକୁ ଉଠି ଆସିଥିଲେ ଏବଂ ସତେ ଯେମିତି ଦର୍ଶକ ସେଇଠି ପରିଣାମଟା ଡିକ୍ଲାର କରିଦେଇଥିଲେ, ଏଇ ନାଟକ ନମ୍ବର 1 ହେବ, ନାଟକଟି ନମ୍ବର 1 ହେବ। ତେବେ ଯାହା ହଉ, ଏକ ବିପ୍ଳବଧର୍ମୀ ନାଟକଟାକୁ ଆମର କଳାକାରମାନେ ଅତି ନିଖୁଣ ଭାବରେ ଅଭିନୟ କରିଛନ୍ତି ଏବଂ ବିଶେଷ କରି ଆର ଯେଉଁ ବିପ୍ଳବୀ ବ୍ରଜ କିଶୋର, ସେ ଜଣେ ଜଏଣ୍ଟ ଡାଇରେକ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟରେ OFS officer, ସେ ବି କିଭଳି ଅଭିନୟ କରିଛନ୍ତି ଦେଖନ୍ତୁ। ଆଉ ଆମର ୱାର୍କସପ୍ର କିଛି କଳାକାର ବି ଯୋଗଦାନ କରିଛନ୍ତି, ଆଉ ସେ ପିଲାମାନେ ବି ଖୁବ୍ ଭଲ କରିଛନ୍ତି। ଆମର ୱାର୍କସପ୍ରେ ଆମର ଯେଉଁ ଦୋଳଗୋବିନ୍ଦ ରଥ ସାର୍ ସମ୍ମୁଖ ଭାବରେ ବସିଛନ୍ତି, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀରୁ କିଛି ଆମେ ସାହାଯ୍ୟ ପାଇଛୁ, ତାଙ୍କରି ଅନୁମୋଦନ କ୍ରମେ ଆଉ ଏକ କର୍ମଶାଳା ଆମର ଅନୁଷ୍ଠିତ ହେଉଛି ଏବଂ ଏହି କର୍ମଶାଳା ଦୀର୍ଘ ଦିନ ଧରିକି ଚାଲିବ। ଆଗାମୀ ଅକ୍ଟୋବର 9ରେ ଆମର ଦିନ ସ୍ଥିର ହୋଇଛି, ହୁଏତ ତାରିଖ ପରିବର୍ତ୍ତନ କରାଯାଇପାରେ। ସେହି କର୍ମଶାଳାର କଳାକାରମାନେ ଯେଉଁମାନେ ସେଥିରୁ କିଛି ଆଜି ମିଶିଛନ୍ତି କୋରସରେ, ଫକୀରମୋହନ ସେନାପତିଙ୍କ ବୀରେଇ ବିଶାଳ ଗଳ୍ପ ଉପରେ ଆଧାରିତ ଏକ ନାଟକ ସେତେବେଳେ ପ୍ରଦର୍ଶିତ ହେବ। ଆଉ ତେବେ ମୁଁ ମୋ ତରଫରୁ ଯେ ସବୁ କଳାକାରମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଏ ନାଟକର ଲେଖକ ଭାବରେ ବହୁତ ସନ୍ତୋଷ ପ୍ରକାଶ କରିଛି। ଅକ୍ଳାନ୍ତ ପରିଶ୍ରମ ସେମାନେ କରିଛନ୍ତି ଆଉ ଆମର ସମ୍ମାନ ରକ୍ଷା କରିଛନ୍ତି। ଦର୍ଶକଙ୍କର ଆଶା ଭରସା ପୂର୍ଣ୍ଣ କରିବାର ଆମେ ସମର୍ଥ ହୋଇପାରିଛୁ। ପୁଣି ଆଗାମୀ ବର୍ଷକୁ ଆମେ ଅପେକ୍ଷା କରିବୁ। ମୁଁ ବର୍ତ୍ତମାନ ଆମ ଗହଣରେ ଦୀର୍ଘ ସମୟ ଧରି ଉପସ୍ଥିତ ଥିବା ଆମର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ସିନିୟର ଡିଏମ୍କୁ ଡାକିବି, ଗୋଟିଏ ପଦ ସେ ଖାଲି ତାଙ୍କର କେମିତି ଲାଗିଲା ପଦେ ଖାଲି କହିବେ। ପ୍ରଦୀପ ଭାଇନା ଯଦି ଆସିବେ, ପ୍ରଦୀପ ବାବୁ ଆସନ୍ତୁ, ପଦେ ପଦେ କହିକି ଯିବା। ସାର୍ ବି ଦୋଳ ସାର୍ଙ୍କୁ ନିବେଦନ କରୁଛି, ଆସନ୍ତୁ, ପଦେ ଖାଲି କହିଦେଇକି ଯାଆନ୍ତୁ, ସମସ୍ତେ ଉତ୍ସାହିତ ହେବେ।
ନିଖୁଣ ଅଭିନୟ, ଏଇ ଗୋଟେ ପଦ ଖାଲି କହିବି, ମାନେ ଗୋଟେ ସେକେଣ୍ଡ ବି ଆମେ ମିସ୍ କରିନୁ। ତାପରେ କ'ଣ ହେବ ଯେଉଁ ଉତ୍କଣ୍ଠା ଗୋଟେ ରହେ ନାଟକରେ, ସେ ଉତ୍କଣ୍ଠା ମାନେ ଆପଣମାନେ ରଖୁଛନ୍ତି। ପ୍ରତ୍ୟେକଙ୍କର ଅଭିନୟ ନିଖୁଣ ହେଇଛି, ତା ପାଇଁ ଆପଣ ସାଲ୍ୟୁଟ୍ ଆମେ କରୁଛୁ ସବୁ ଶିଳ୍ପୀମାନଙ୍କୁ।
ଧନ୍ୟବାଦ ସାର୍, ଧନ୍ୟବାଦ। ଆସନ୍ତୁ ଆସନ୍ତୁ ସାର୍, ଟିକେ ଆସନ୍ତୁ ଗୋଟିଏ। ହଉ, ଆସନ୍ତୁ ଆସନ୍ତୁ। ହଁ, ସାର୍ଙ୍କୁ ଟିକେ ସେ ତଳେ ନହେଲେ ଦେଇଦେବା, ଆପଣ କହିଦିଅନ୍ତୁ।
ବହୁତ ଖୁସି ଲାଗିଲା। ପ୍ରଥମେ ଶୁଣିଥିଲି ବିପ୍ଳବୀ ବ୍ରଜ କିଶୋର ସାର୍ ଲେଖିଛନ୍ତି, ପଞ୍ଚାନନ ଭାଇ ଆମର ଲେଖିଛନ୍ତି। ସାଧାରଣତଃ ଏ ନାଟକ ପୁସ୍ତକ ଉପରେ ମୁଁ କହୁଛି, ସାଧାରଣତଃ ଆମେ ଯେବେ ବି ନାଟକ ବିପ୍ଳବୀ ଉପରେ ବୈପ୍ଳବିକ ଚେତନାରେ ନାଟକ ସୃଷ୍ଟି ହେଇଛି, ଆମ ଦେଶରେ କି ରାଜ୍ୟରେ ହେଉ, ସବୁବେଳେ ଆମେ କିଛି ଐତିହାସିକ ବୀରଙ୍କୁ ନେଇ କିମ୍ବା ଆମର ସ୍ୱାଧୀନତା ସଂଗ୍ରାମୀର ବୀରଙ୍କୁ ନେଇକରି ବିଭିନ୍ନ ନାଟ୍ୟକାରମାନେ, ବଡ଼ ବଡ଼ ନାଟ୍ୟକାରମାନେ ନାଟକ ରଚନା କରିଛନ୍ତି। ମୁଁ ଏ ନାଟକ ତ ଯଦିଓ ସାର୍ଙ୍କ ସହିତ ଏବଂ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ଏ ନାଟକ ବିଷୟରେ ମୋର ସଦାବେଳେ ଗୋଟେ ସନ୍ଦେହ ହେଇଥିଲା। କିନ୍ତୁ ସନ୍ଦେହଟା ଦୂର କରିବା ପାଇଁ କେବେ ବି ମୋର, ଯଦିଓ ଏ କଳାକାରମାନେ ସମସ୍ତେ ମୋର ବନ୍ଧୁ, କାହାକୁ ବି ପଚାରି ନଥିଲି ବିପ୍ଳବୀ ବ୍ରଜ, କିନ୍ତୁ ମନ ଭିତରେ ଘାଣ୍ଟି ହେଉଥିଲି, ବିପ୍ଳବୀ ବ୍ରଜ କିଶୋର ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, ସାର୍ କେଉଁଠୁ ଗବେଷଣା କଲେ, କେଉଁଠୁ ଖୋଜି ପାଇଲେ? ଏମିତି ତ ମନ୍ମଥ ଶତପଥୀ ଜଣେ ଖୋଜି ପାଇଥିଲେ, ସେ କୋରାପୁଟ ଅଞ୍ଚଳରୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆମର ବାଜି ରାଉତ, ବକ୍ସି ଜଗବନ୍ଧୁ, ଏମିତି ଛାଡ଼ିଦେଲେ ତ ଆଉ ପାଇକ ଆନ୍ଦୋଳନ ଛାଡ଼ିଦେଲେ ସାର୍ କେଉଁଠୁ ପାଇଲେ ବହୁତ। କିନ୍ତୁ ଆଜି ନାଟକ ଦେଖିଲା ପରେ ସାର୍ ଯେଉଁ ନୂତନ ଚିନ୍ତାଧାରା, ଯେଉଁ ସାମ୍ପ୍ରତିକ ଦେଶରେ ଯାହା ବି ଘଟୁଛି ବର୍ତ୍ତମାନ ପରିସ୍ଥିତିରେ ଆମ ରାଜ୍ୟରେ ଏବଂ ଦେଶରେ ଯାହା ବି ଘଟି ଚାଲିଛି, ତାର ଜ୍ୱଳନ୍ତ ଉଦାହରଣ ଆଜି ସାର୍ଙ୍କର ଏ ନାଟକରେ ସେ ସୃଷ୍ଟି କରିଛନ୍ତି। ଏହା ଗୋଟେ ସାର୍ଙ୍କର ଅନେକ ନାଟକ ସବୁବେଳେ ସାମ୍ପ୍ରତିକ ଘଟଣାକୁ ନେଇକରି, ସାମ୍ପ୍ରତିକ ସମସ୍ୟାକୁ ନେଇ, ଆଉ ଯେତେ ବି ନାଟକ ମୁଁ ଦେଖିଛି, ଆଜିର ନାଟକ ମୁଁ ଭାବୁଛି ଶ୍ରେଷ୍ଠ ନାଟକ ସାର୍ଙ୍କର। ଆଉ ଏ କଳାକାରମାନଙ୍କର ପ୍ରଦର୍ଶନ ବି ପଞ୍ଚଧ୍ୱନିର ବହୁତ ଶ୍ରେଷ୍ଠ, ବହୁତ ସଫଳ ମଞ୍ଚସ୍ଥ ହେଇଛି। ସଙ୍ଗୀତ ଠାରୁ ଆରମ୍ଭ କରି, ଆଲୋକ ବିକିରଣ ଠାରୁ ଆରମ୍ଭ କରି, କଳାକାରଙ୍କର ପ୍ରତ୍ୟେକ ସଂଳାପ ଉଚ୍ଚାରଣ ଠାରୁ ଆରମ୍ଭ କରିକିରି ସମସ୍ତ ଜିନିଷ ଏକ ଧାରାରେ, ସମନ୍ୱୟରେ, ସମାନ୍ତରାଳ ରେଖାରେ ଚାଲିକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ସଫଳ ନାଟକ ମଞ୍ଚସ୍ଥ ହେଇଛି। ବାସ୍ ଏତିକି କହିବି, ଏ ନାଟକର ଭବିଷ୍ୟତ ବହୁତ ଉଜ୍ଜଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ ସାର୍ଙ୍କୁ। ଆମେ ଆଉ କଷ୍ଟ ଦେବାକୁ ଚାହୁଁନା, ଆମେ ଭାବୁଛୁ ମାଇକ୍ରୋଫୋନ୍ ଦେବୁ, ସେଇଠି ପଦେ କହିଦିଅନ୍ତୁ। ହଁ, ପଦେ ଆପଣଙ୍କ ଠାରୁ ଶୁଣିଲେ ମାନେ ଉତ୍ସାହିତ ହେବେ।
ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ, ସମସ୍ତେ ଯେଉଁମାନେ ମଞ୍ଚନ ସହିତ ସାମିଲ ହେଇଛନ୍ତି, ନିର୍ଦ୍ଦେଶକ, ନେପଥ୍ୟରେ ଯେଉଁମାନେ ଥିଲେ, ନାଟ୍ୟକାର ତ ଅଭିନନ୍ଦନୀୟ ଏବଂ ୟାର ମୂଲ୍ୟାୟନ ତ ଆପଣମାନେ କରିସାରିଛନ୍ତି। ଅଭିନନ୍ଦନ ଆପଣମାନଙ୍କୁ, ଧନ୍ୟବାଦ।
ଅଶେଷ ଧନ୍ୟବାଦ ସାର୍, ଅଶେଷ ଧନ୍ୟବାଦ। ଆଉ ଆମର ମ୍ୟୁଜିକ୍ରେ ବି ଯିଏ ଥିଲେ ବିନୟ, ଇଏ ସମସ୍ତେ ଭଲ କାମ କରିଛନ୍ତି। ଏଇଠୁ ଆମେ ବିଦାୟ ନେବା। ଆଉ ଲାଇଟ୍ ବି ରାକେଶ ବି ଲାଇଟ୍ ନିଖୁଣ ଭାବରେ ପକାଇଛି, ଆମର ଚିତ୍ରାଳୟ ବି ଭଲ କରିଛି। ସମସ୍ତେ on stage and off stage ସମସ୍ତେ ଯେ ପ୍ରାଣପ୍ରଣେ ଲାଗି ପଡ଼ିଥିଲେ ନାଟକ ଟିକେ ଭଲ କରିବା ପାଇଁ। ଆଉ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି ଯେ ପଞ୍ଚଧ୍ୱନି ନାଟ୍ୟ ପରିଷଦ ଆଗାମୀ ଦିନରେ ଆହୁରି ଭଲ ଭଲ ନାଟକ ଆମର ଦର୍ଶକ ଭାଇ ଭଉଣୀମାନଙ୍କୁ ଭେଟି ଦେଇପାରିବ। ଶୁଭରାତ୍ରି, ବିଦାୟ ନେଉଛୁ। ବଞ୍ଚିଥିଲେ ପୁଣି ଆଗାମୀ ନାଟକ ମହୋତ୍ସବ ଆପଣମାନଙ୍କୁ ନିମନ୍ତ୍ରଣ କରିବୁ। ରକ୍ଷା କରି କୁହନ୍ତୁ।
ବନ୍ଧୁଗଣ, ଗୋଟେ ଘୋଷଣାନାମା।
କହିଦିଅନ୍ତୁ ସେ ଘୋଷଣା, କାଲି ନାଟକ ବିଷୟରେ କହିଦିଅନ୍ତୁ, କାଲି ଯେଉଁ 24ରେ।
ବନ୍ଧୁଗଣ, ଗୋଟେ ଘୋଷଣାନାମା। ପ୍ରକାଶ ବି ନାଟକର ନିର୍ଦ୍ଦେଶକ ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରଦର୍ଶନ କଲେ ତାଙ୍କର କଳାକାରମାନେ, ବାସ୍ତବିକ ଯେତେ ବି ଆମେ ଗୁଣଗାନ କଲେ ସେ ନିର୍ଦ୍ଦେଶକଙ୍କର କମ୍ ପଡ଼ିଯିବ। ବନ୍ଧୁଗଣ, ଗୋଟେ ଘୋଷଣାନାମା। ଆସନ୍ତାକାଲି ରବୀନ୍ଦ୍ର ମଣ୍ଡପରେ ଗୋଟେ ବହୁତ ବଢ଼ିଆ ଗାଳ୍ପିକ ଅରବିନ୍ଦ ରାୟଙ୍କର ଗଳ୍ପକୁ ନେଇକରି ଏକ ନାଟକ ମଞ୍ଚସ୍ଥ କରୁଛି ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ। ତେଣୁ ନାଟକର ନାଁଟି ହେଉଛି ଆମ ଘର। ଅରବିନ୍ଦ ରାୟଙ୍କର ଗଳ୍ପ, ତାକୁ ପବିତ୍ର ମହାନ୍ତି ନାଟ୍ୟ ରୂପ ଦେଇଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଏଠି ଉପସ୍ଥିତ ଅଛନ୍ତି, ସବାନ୍ଧବେ ସକୁଟୁମ୍ବେ ସାଙ୍ଗସାଥିମାନଙ୍କୁ ଧରିକିରି, ବର୍ଷା ତ ହେଉଛି, ତେଣୁ ଦର୍ଶକ ହେଉଛନ୍ତି ଆମେ କହୁଛେ ଭଗବାନ। ଯେତିକି ଆମେ ପାରିବା ଆସନ୍ତାକାଲି ଯେତେ ବି ପ୍ରକୃତି ଆମକୁ ବାଧା ଦେଲେ ବି ଆସନ୍ତାକାଲି ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ପହଞ୍ଚିକିରି ବାଗ୍ଦେବ ଲିଟରେଚର ଟ୍ରଷ୍ଟର କଳାକାରମାନଙ୍କୁ ଉତ୍ସାହିତ କରିବା। ବାସ୍ ଏତିକି ଅନୁରୋଧ ଆପଣମାନ ସମସ୍ତଙ୍କୁ। ଜୟ ଜଗନ୍ନାଥ। ପ୍ରକାଶ ଭାଇକି ଦଉଛି, ସେ ଆଜି ନାଟକ ନିର୍ଦ୍ଦେଶକ, ଯାହା ହେଲେ ବି ନିର୍ଦ୍ଦେଶକ ମୁହଁରୁ ପଦେ ନ ଶୁଣିଲେ ମନଟା ମାନେ ଅଧୁରା ରହିଯିବ। ତେଣୁ ମୁଁ ପ୍ରକାଶ ଭାଇକି ଅନୁରୋଧ କରୁଛି, ସେ ତାଙ୍କ ନାଟକ ବିଷୟରେ ପଦେ କୁହନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ପାଗ ଖରାପ ସତ୍ତ୍ୱେ ଆପଣମାନେ ଆସି ଏ ନାଟକଟି ଦେଖିଲେ। ଏ ନାଟକର ଏଇଟା ତୃତୀୟ ମଞ୍ଚନ ଥିଲା ଏବଂ ଆମେ କଳାକାରମାନେ ଚେଷ୍ଟା କରିଥିଲୁ ଆପଣମାନଙ୍କ ପାଖରେ ଏକ ସମ୍ପୂର୍ଣ୍ଣ ନାଟକଟି ପରିବେଷଣ କରିବା ପାଇଁ। ଯାହା ହଉ, ଆମ ଚେଷ୍ଟାରେ ସଫଳ ହେଇଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଓହୋ, କାଲି ଯେଉଁ ନାଟକଟି ହେବ ସେଇଟା ବାଗ୍ଦେବୀ ଲିଟରେଚର ଟ୍ରଷ୍ଟର, ସେଇଟା ଏଇ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବ ଏଇ ମଞ୍ଚରେ। ଆଉ ତେଣୁ ଆପଣମାନଙ୍କୁ ଅନୁରୋଧ, କାଲି ସନ୍ଧ୍ୟାରେ ଆସି ସେ ନାଟକଟି ଦେଖିବା ପାଇଁ। ବାଗ୍ଦେବୀ ଲିଟରେଚର ଟ୍ରଷ୍ଟର ନାଟକ ଆମ ଘର। ରହୁଛୁ, ଜୟ ଜଗନ୍ନାଥ।